ପାପର ଭାର ବି ବଢିଥାଏ। ଅସୁର ମାନଙ୍କର ବି ସେମିତି ଷ୍ଟେଜ ଥାଏ। ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷ ଯେତେବେଳେ ଦୈତ୍ୟ ହେଇ ଆସିଲେ, କୁଆଡେ ଗଲେ? ରାବଣ ପରି କିଏ ଅଛନ୍ତି ଏବେକା ଯୁଗରେ? କୁଆଡେ କଂସ ପରି ଅଛନ୍ତି? ଅଘାସୁର ବକାସୁର ଭଳିଆ କୁଆଡେ ଅଛନ୍ତି? ଇଏ ଲାଡେନ ଫାଡେନ ଏମାନଙ୍କୁ ମାରିବା ପାଇଁ କଣ ଭଗବାନ ଆସିବେ? ନାଇଁ। କୁହ, ଭଗବାନ କାହା ସାଙ୍ଗରେ ଆସନ୍ତି? ଭଗବାନଙ୍କର ଲୀଳା ପାଇଁ ସେମିତି ଆତ୍ମା ଦରକାର, ପ୍ରଥମ ଜିନିଷ। ତାପରେ ଦ୍ୱିତୀୟ ଜିନିଷ, ଭଗବାନ ଆସନ୍ତି ନିଜର ଲୀଳା ବିସ୍ତାର କରିବା ପାଇଁ। ଅନୁଗ୍ରହାୟ ଭୂତାନାଂ ମାନୁଷଂ ଦେହମାସ୍ଥିତ ଭଜତେ ତାଦୃଶୀ କ୍ରୀଡ଼ା ୟା ଶ୍ରୁତ୍ୱା ତତ୍ପରୋ ଭବେତ୍। ନିଜର ପ୍ରିୟ ଆତ୍ମା ମାନଙ୍କୁ, ଅନୁଗ୍ରହାୟ ଭୂତାନାମ, ନିଜର ଭକ୍ତମାନଙ୍କୁ କୃପା କରିବା ପାଇଁ ମନୁଷ୍ୟ ପରି ଲୀଳା କରନ୍ତି ଭଗବାନ। ମନୁଷ୍ୟ ପରି ଆକୃତି ଧାରଣ କରିକି ଭଗବାନ ଯେତେବେଳେ ଖେଳନ୍ତି, ସେ ସମୟରେ ତାଙ୍କର ସବୁ ଲୀଳା କଥାକୁ ଲୋକମାନେ ଗାୟନ କରନ୍ତି। ଆମକୁ ଶ୍ରୀମଦ ଭାଗବତ ମିଳିଯାଇଛି। ଯେତେବେଳେ ଭାଗବତ ମିଳିଯାଇଛି, ତ ଭାଗବତକୁ ହିଁ ଆମେ ଗାୟନ କଲେ ଉଦ୍ଧାର ପାଇଯିବା। ଭଗବାନଙ୍କର ଆସିବାର ଆବଶ୍ୟକତା କ'ଣ ଅଛି ଏବେ? ଏବେ ଆସିବାର ଦରକାର ବି ନାହିଁ ପ୍ରଭୁଙ୍କର। ଯଦି ଭାଗବତ ନଥାନ୍ତେ, ଆମେ ହୁଏତ ବିକଳ ହେଇଥାନ୍ତୁ, ପ୍ରଭୁଙ୍କୁ ଖୋଜିଥାନ୍ତୁ। କିନ୍ତୁ ଏବେ ଭାଗବତ ରୂପରେ ଭଗବାନ ଆମ ପାଖରେ ଅଛନ୍ତି। ଭଗବାନ ନିଜର ପ୍ରିୟ ଭକ୍ତମାନଙ୍କୁ ପଠେଇଛନ୍ତି। ଭକ୍ତମାନଙ୍କ ଦ୍ୱାରା ଆମେ ସତ୍ କଥା, ସତ୍ ମାର୍ଗ ପାଉଛୁ। ସେଥିରେ ଆଚରଣ କଲେ ହିଁ ମୁକ୍ତି ମିଳିଯିବ। ସଂସାରର ଠିକା ନେବାର ଦରକାର ନାହିଁ ଆମର। ଯିଏ ମାଳି ଏତେ ବଡ଼ ବଗିଚା ଲଗେଇଛି, ସେ ମାଳି ତାର ଘାସ ଉପାଡ଼ିବ, ସେ ତାର ପୋକକୁ ଜଗିବ, ସେ ଗାଈ ଛେଳି ମାନଙ୍କୁ ଜଗିବ। ଆମେ କ'ଣ କରିବା ଦରକାର? ଆମର ସେଠି କ'ଣ କର୍ତ୍ତବ୍ୟ? ଆମେ ନିଜ ଜୀବନକୁ ସୁଧାରିବା ଏବଂ ନିଜ ପାଖରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଭଗବାନଙ୍କର ମାର୍ଗ ଦେଖେଇବା। ଏଇଟା ଆମର କର୍ତ୍ତବ୍ୟ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଅସ୍ତୁ। ଭଗବାନ ଏବେ ଗୋକୁଳରେ ଅଛନ୍ତି। ନନ୍ଦ ମହାରାଜଙ୍କ ଘରେ ପ୍ରଭୁ ବିରାଜମାନ ହେଇଛନ୍ତି। ଯେତେବେଳେ ପ୍ରଭୁ ଆସିଛନ୍ତି, ପ୍ରଭୁଙ୍କ ସାଙ୍ଗରେ କେତେ କେତେ ଗୋପ ଗୋପୀମାନେ ସମସ୍ତେ ଅବତୀର୍ଣ୍ଣ ହେଇଛନ୍ତି। ଏ ଗୋପ ଗୋପୀମାନେ କିଏ? ପୂର୍ବେ ଋଷିଏ ତପ କରି ଏବେ ହୋଇଲେ ଗୋପ ନାରୀ। ଯେ ପୂର୍ବରୁ କଳ୍ପ କଳ୍ପ ଧରି ତପସ୍ୟା କରିଥିଲେ, ସେ ଏବେ ଗୋପୀ ହେଇକି ଜନ୍ମ ହେଇଛନ୍ତି। ଗୋ ଇନ୍ଦ୍ରିୟାଣାମ ପିବତି କୃଷ୍ଣ ରସମିତି ଗୋପୀ। ଯେ ଭଗବାନଙ୍କର ଭକ୍ତିର ରସକୁ ପାନ କରୁଛନ୍ତି, ତାଙ୍କୁ ଗୋପୀ ବୋଲାଯାଏ। ଅନେକ ପୁରାଣ ଗୁଡ଼ିକର, ପଦ୍ମ ପୁରାଣ ପାତାଳ ଖଣ୍ଡରେ ବି ବହୁତ ଋଷିମୁନି ମାନଙ୍କର ବର୍ଣ୍ଣନା ଅଛି, ଯେଉଁମାନେ ବହୁତ କଠିନ ତପସ୍ୟା କରିକି ଗୋପୀ ହେଇକି ଜନ୍ମ ହେଲେ। ଗୋପୀ ସାଧାରଣ ଗୌଡ଼ୁଣୀ ନଥିଲେ। ଲୋକମାନେ ଭାବନ୍ତି ଏଇ ଗାଈ ଦୁହୁଥିଲେ ଆଉ ଦହି ବିକୁଥିଲେ ଆଉ ରାଧା ଯାଉଥିଲା ଯମୁନା ତଟରେ, କହ୍ନେଇ ବଇଁଶୀ ବଜେଇ ଦେଲା, ଆଲୋ ରାଇ ରାରି ରାଇ କଳା ବଇଁଶୀ କରିଛି ବାଇ। ଏମିତି ଶସ୍ତା ନଥିଲେ ଗୋପୀ। ଏ କିଏ? କେତେ କେତେ ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ବର୍ଷ ପର୍ଯ୍ୟନ୍ତ ଯିଏ ଅନ୍ନ ଜଳ ତ୍ୟାଗ କରିକି ତପସ୍ୟା କରୁଥିଲେ, ସେମାନେ ଗୋପୀ ହେଇକି ଜନ୍ମ ହେଇଛନ୍ତି। ଉଗ୍ରତପା ନାମକ ଜଣେ ଋଷି ଥିଲେ। ପ୍ରତିଦିନ ଅଗ୍ନିହୋତ୍ର କରନ୍ତି, ବଡ଼ ଦୃଢ଼ବ୍ରତୀ। ପଞ୍ଚଦଶାକ୍ଷର ମନ୍ତ୍ରର ଜପ କରିକି ଶ୍ରୀ ରାଧାକୃଷ୍ଣଙ୍କର ଧ୍ୟାନ କରିକି 100 କଳ୍ପ, 100 କଳ୍ପ, ଗୋଟିଏ କଳ୍ପରେ ପ୍ରାୟ 43 କୋଟି ବର୍ଷ ଥାଏ। 100 କଳ୍ପ ପର୍ଯ୍ୟନ୍ତ ସିଏ ତପସ୍ୟା କରିଥିଲେ ଏବଂ ସୁନନ୍ଦ ନାମକ ଗୋପରୁ କନ୍ୟା ସୁନନ୍ଦା ଗୋପୀ ହେଇକି ଜନ୍ମ ହେଲେ। ଆଉ ଜଣେ ଋଷି ଥିଲେ ସତ୍ୟତପା। କେବଳ ଶୁଖିଲା ପତ୍ର, ଗଛରୁ ଆପେ ଝଡ଼ି ଯାଇଥିବା ଶୁଖିଲା ପତ୍ରକୁ ଖାଇକି ଦଶାକ୍ଷର ଶ୍ରୀ ଗୋପାଳ ମନ୍ତ୍ର, ଗୋପୀଜନ ବଲ୍ଲଭାଭ୍ୟାମ ନମଃ।
ଆଦି ଦଶାକ୍ଷର ମନ୍ତ୍ରର ଜପ କରିକି ଶ୍ରୀ ରାଧାକୃଷ୍ଣଙ୍କର ଧ୍ୟାନ କରନ୍ତି। 10 କଳ୍ପ ପରେ ସେ ସୁଭଦ୍ରା ନାମକ ଗୋପୀ ହେଇକି ଜନ୍ମ ହେଲେ। ହରିଧାମା ନାମକ ଜଣେ ଋଷି ଥିଲେ, ସମ୍ପୂର୍ଣ୍ଣ ନିରାହାର ରହି କେବଳ ବାୟୁ ପିଇକି କ୍ଲିଂ ଏକାକ୍ଷର କାମ ବୀଜକୁ ଜପ କରିଛନ୍ତି, ବିଂଶାକ୍ଷର ମନ୍ତ୍ରକୁ ଜପ କରିଛନ୍ତି। 3 କଳ୍ପରେ ସେ ରଙ୍ଗବେଣୀ ନାମକ ଗୋପୀ ହେଇକି ଜନ୍ମ ହେଲେ। କୁଶଧ୍ୱଜ ନାମକ ଜଣେ ଗୋପୀ ଥିଲେ, ଶୀର୍ଷାସନ କରିକି, ମାନେ ଗୋଡ଼ ଦିଟା ଉପରେ ମୁଣ୍ଡ ତଳେ ଶୀର୍ଷାସନ କରିକି ହ୍ରିଂ ହଂସ ମନ୍ତ୍ରର ଜପ କରିକି ଭଗବାନ ଶ୍ରୀକୃଷ୍ଣଙ୍କର ଉଦ୍ଦେଶ୍ୟରେ ତପସ୍ୟା କରିଛନ୍ତି ଏବଂ ଗୋଟିଏ କଳ୍ପ ପର୍ଯ୍ୟନ୍ତ ତପସ୍ୟା କରିକି ସୁଧୀର ଗୋପର କନ୍ୟା ହେଇକି ସେ ଜନ୍ମ ହେଇଛନ୍ତି। ଏମିତି ଅନେକ ପୁରାଣ ଗୁଡ଼ିକରେ, ଗର୍ଗ ସଂହିତା ଆଦି ଗ୍ରନ୍ଥ ଗୁଡ଼ିକରେ କେତେ କେତେ ଦଣ୍ଡକାରଣ୍ୟର ଋଷିମୁନି ମାନେ ଶ୍ରୀକୃଷ୍ଣଙ୍କର ପ୍ରତି ଆକର୍ଷିତ ହେଇଥିଲେ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ନେଇକି ଦଣ୍ଡକାରଣ୍ୟ ଯାଇଛନ୍ତି, ସେ ସମୟରେ ସେଠି ଲକ୍ଷ ଲକ୍ଷ ଋଷିମୁନି ମାନେ ଥିଲେ। ସେମାନେ ଭଗବାନଙ୍କୁ ଦର୍ଶନ କଲେ। କଣ ଭଗବାନ ସଗୁଣ ସାକାର ରୂପ ଧାରଣ କରିପାରନ୍ତି? କଣ ପ୍ରଭୁ ଏତେ ସୁନ୍ଦର ଦିବ୍ୟ କନ୍ଦର୍ପ ତୁଲ୍ୟ ରୂପ ଧାରଣ କଲେ? ତାହେଲେ ଇଏ ତାଙ୍କ ପାଖରେ କିଏ ଅଛନ୍ତି? କହିଲେ ଇଏ ଭଗବତୀ ସୀତା। ଇଏ କିଏ? ତାଙ୍କର ଅର୍ଦ୍ଧାଙ୍ଗିନୀ। ଆରେ, ପରବ୍ରହ୍ମର ଅର୍ଦ୍ଧାଙ୍ଗିନୀ କିଏ ହବ? କିଏ ତାଙ୍କର ସମକକ୍ଷ ହବ? ବୋଲେ କେହି ନୁହନ୍ତି, ସେ ନିଜେ ହିଁ ତାଙ୍କର ଶକ୍ତି ହିଁ ଅର୍ଦ୍ଧାଙ୍ଗିନୀ ହେଇଛନ୍ତି। ତାଙ୍କର ନାମ ସୀତା। କହିଲେ ଆଚ୍ଛା, ସୀତାଙ୍କ ସାଙ୍ଗରେ ପ୍ରଭୁ ତ ଆଲିଙ୍ଗନ କରୁଥିବେ, ଚୁମ୍ବନ କରୁଥିବେ, ତାଙ୍କୁ ସ୍ୱାମୀ ସ୍ତ୍ରୀ ପରିକା ତାଙ୍କର ପ୍ରେମ ଥିବ, ଭାବ ଥିବ। ବୋଲେ ହଁ। ବୋଲେ ଏ ସୁଖ ଆମେ କେମିତି ପାଇବୁ? ଶ୍ରୀ ରାମଚନ୍ଦ୍ରଙ୍କ ପାଖକୁ ସେ ଆସିଛନ୍ତି। ପ୍ରଭୁ, ଯୋଉ ସୁଖ ସୀତା ପାଉଛନ୍ତି, ଯୋଉ ସୌଭାଗ୍ୟ ସୀତା ପାଇଲେ, ଆମକୁ ବି ସେଇ ସୌଭାଗ୍ୟ ପ୍ରଦାନ କରନ୍ତୁ। ପ୍ରଭୁ ରାମଚନ୍ଦ୍ର କହିଲେ, ହେ ଗୋପୀମାନେ, ହେ ଋଷି, ତୁମେ ଆଗକୁ ଯେତେବେଳେ ମୁଁ ଶ୍ରୀକୃଷ୍ଣ ଅବତାର ଗ୍ରହଣ କରିବି 28ତମ ଚତୁର୍ଯୁଗୀରେ, ରାମାବତାର ହେଇଥିଲା 24ତମ ଚତୁର୍ଯୁଗୀର ତ୍ରେତାରେ, 28ତମ ଚତୁର୍ଯୁଗୀର ଦ୍ୱାପରରେ, ଦ୍ୱାପର ଅନ୍ତରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ରୂପରେ ଅବତୀର୍ଣ୍ଣ ହେଲେ। ତେଣୁ ଯେତେବେଳେ ମୁଁ ଶ୍ରୀକୃଷ୍ଣ ରୂପରେ ଅବତୀର୍ଣ୍ଣ ହେବି, ସେ ସମୟରେ ତୁମେ ମତେ ଗୋପୀ ରୂପରେ ପ୍ରାପ୍ତ କରିବ, ମୁଁ ଗୋପୀନାଥ ହେବି। ଆପଣ କ୍ଷୀରଚୋରା ଗୋପୀନାଥ କିଏ କିଏ ଯାଇଛନ୍ତି, ହାତ ଟେକିଲେ? ପ୍ରାୟ ସମସ୍ତେ ଯାଇଛନ୍ତି। କ୍ଷୀରଚୋରା ଗୋପୀନାଥକୁ କିଏ ନିର୍ମାଣ କରିଛନ୍ତି ଜାଣିଛ? ହଁ, କିଏ ବନେଇଛନ୍ତି ଜାଣିଛ ନା ଜାଣିନ? ହେ ଭଗବାନ, ଦେଖ ଦିନକର କଥା, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଦଣ୍ଡକାରଣ୍ୟର ଋଷିମୁନି ମାନଙ୍କୁ କହିଛନ୍ତି ଯେ ଆଗକୁ ମୁଁ ଶ୍ରୀକୃଷ୍ଣ ଅବତାର ନେବି, ତୁମେ ଗୋପୀ ହେଇକି ଆସିବ। ସୀତାଙ୍କ ମନରେ ଗୋଟେ ପ୍ରଶ୍ନ ରହିଲା, ତା ମାନେ ଶ୍ରୀକୃଷ୍ଣ ଗୋପାଳ ହେଇକି ଆସିବେ, ଗୋପୀଙ୍କର ପତି ହେବେ, ଗୋପୀନାଥ ତାଙ୍କର ନାମ ପଡିବ। ତେଣୁ ଏ ଗୋପୀନାଥ କେମିତି ଦେଖାଯିବେ? ମୁଁ ତ ରଘୁନାଥଙ୍କୁ ଦେଖିଛି। ଏ ମା ଉଠି ପଡ, ଫ୍ୟାନ ପଛରେ ଯେ ମା ବସିଛନ୍ତି। ହଁ, ଠିକ ଠିକ, ସାବାସ। ଆଗରୁ ଆସିଛ ପ୍ରବଚନ ମା? ହଁ, ଡେଲି ଆସୁଛ। ହଁ, ତ ଆଜି କାହିଁ ନିଦ ଲାଗୁଛି? ଆଉ ପେଟେ ଖାଇଛ ଆଜି? ହଁ, ହଉ, ପଖାଳ ଖାଇ ଦେଇ ଆସିଛ ବୋଧେ। ହଁ, ତାହେଲେ ନିଦ କାହିଁ ଲାଗୁଛି? ଉଠି ପଡ, ଉଠି ପଡ, ହେଲା। ହଁ, ଧନ୍ୟବାଦ। ଶୁଣ, ମନ ଦେଇକି ସମସ୍ତେ ଶୁଣିବେ। ଗୋପୀନାଥଙ୍କର କଥା କଣ? ଗୋପୀନାଥ କେମିତି ଜନ୍ମ, କଣ ତାଙ୍କର? ଶ୍ରୀ ସୀତା ଦେବୀଙ୍କର ମନରେ ଭାବନା ଥିଲା ଯେ ଗୋପୀନାଥ କେମିତି, ରଘୁନାଥଙ୍କୁ ସିନା ମୁଁ ଦର୍ଶନ କରିଛି, ଗୋପୀନାଥ କେମିତି ଦେଖାଯାଆନ୍ତି, କେମିତି ତାଙ୍କର ଲୀଳା ଥିବ। ଦିନକର କଥା, ପ୍ରଭୁ ରାମଚନ୍ଦ୍ର ନିଜର ପର୍ଣ୍ଣକୁଟୀରେ ବସିଥିଲେ। ଏହି ସମୟରେ, ଇଏ ପଞ୍ଚବଟୀର କଥା ହେଲା, ପଞ୍ଚବଟୀରେ ବସିଥିଲେ। ଏହି ସମୟରେ ଗୋଟିଏ ଗଉଡ଼ ପିଲାଟା, ଟୋକା ଗଉଡ଼ ପିଲା, ତା ସାଙ୍ଗରେ କିଛି ଗାଈ ବାଛୁରୀ ଏମାନଙ୍କୁ ନେଇକି ଚରଉଥାଏ। ତେଣୁ ସିଏ ଗୋଟେ ହାତରେ ବାଡି ଧରିଛି, ଆଉ ଗୋଟେ କମ୍ବଳ ପକେଇଛି, ଗୋଟେ ଦୌଡ଼ା କାନ୍ଧରେ ଝୁଲେଇଛି, କିଛି କିଛି ଗଛର ଡାଳ ସବୁ ତାର ଠେକାରେ ବାନ୍ଧିଛି, ଅଣ୍ଟାରେ ଗୋଟେ ଗାମୁଛା ଭିଡ଼ିଛି, ଆଉ ହାତରେ ଗୋଟେ ଶିଙ୍ଗା ରଖିଛି ଗାଈ ମାନଙ୍କୁ ଡାକିବା ପାଇଁ, ଗୋ ଗୋ କରିକି ଶିଙ୍ଗା, ଗାଈ ଶିଙ୍ଗରେ ଯୋଉଟା ତିଆରି ହେଇଥାଏ, ଶିଙ୍ଗା ବଜଉଥାଏ। ଶ୍ରୀ ରାମଚନ୍ଦ୍ର ଏଇ ରୂପକୁ ଦେଖିକି ବହୁତ ସମୟ ପର୍ଯ୍ୟନ୍ତ ଅନେଇ ରହିଲେ ଆଉ ଟିକେ ମନେ ମନେ ଖୁସି ହେଲେ। ଭଗବତୀ ସୀତା ସେ ସମୟରେ କହିଲେ, ପ୍ରଭୁ, ମତେ ମନେ ପଡ଼ିଗଲା, ଆପଣ ଦଣ୍ଡକାରଣ୍ୟର ଋଷିମୁନିମାନଙ୍କୁ ଆପଣ କହିଲେ ଆଗକୁ ଆପଣ କୃଷ୍ଣାବତାର ନେବେ, ସେ ସମୟରେ ଗୋଟେ ଗୋପ ବାଳକ ହେଇକି ଆସିବେ। ତେଣୁ ଏ ବ୍ରହ୍ମ ବେଶ ଗୋପାଳ, ଇଏ ପରବ୍ରହ୍ମ ଯେତେବେଳେ ଗୋପାଳର ବେଶ ଧାରଣ କରିବ, ସେଟା କେମିତି ହେଇଥିବ ମତେ ଟିକେ ଦେଖାନ୍ତୁ। ପ୍ରଭୁ ରାମଚନ୍ଦ୍ର କହିଲେ, ସେ ସବୁ ତୁମକୁ ପସନ୍ଦ ହବନି, ଏ ତୁମ ଭଳିଆ ହେଇନାହିଁ, ତୁମେ ଯେମିତି ଭାବୁଛ ମତେ, ମୁଁ ତାର ଠିକ ବିପରୀତ ହେବି। କାରଣ ରଘୁନାଥ ଏବଂ ଗୋପୀନାଥଙ୍କର ସ୍ୱଭାବ ପୁରା ଉଲ୍ଟା। ରଘୁନାଥ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ, ସେ ହେଲେ ପ୍ରେମ ପୁରୁଷୋତ୍ତମ। ଇଏ ହେଲେ ସବୁବେଳେ ନୀତି ନିୟମକୁ ମାନିଲେ, ସେ ସବୁବେଳେ ରୀତିନୀତିକୁ ଭାଙ୍ଗିଦେଲେ। ଏଠି ଇଏ ସବୁବେଳେ ଗୁରୁ ଗମ୍ଭୀର ରହିଲେ, ସେପଟେ ସେ ଚଞ୍ଚଳ ଚପଳ ରହିଲେ। ଏଠି ଇଏ ଏକ ପତ୍ନୀ ବ୍ରତ, ସେଠି ସେ ସମ୍ପୂର୍ଣ୍ଣ ଅନେକ, ଯିଏ ଯିଏ ତାଙ୍କ ଶରଣକୁ ଆସିଲେ ସମସ୍ତଙ୍କୁ ସେ ଗ୍ରହଣ କଲେ, ଗୋଟେ କୁବ୍ଜାକୁ ବି ଛାଡ଼ିଲେ ନାହିଁ, ସମସ୍ତଙ୍କୁ ସ୍ୱୀକାର କରିଛନ୍ତି। ତେଣୁ ତାଙ୍କର ୟାଙ୍କର ଲୀଳା ସମ୍ପୂର୍ଣ୍ଣ ଅଲଗା। କିନ୍ତୁ ଭଗବତୀ ସୀତା କହିଲେ, ନାଇଁ ନାଇଁ ପ୍ରଭୁ, ଆପଣଙ୍କର ଆଗକୁ କ'ଣ ରୂପ ହବ, ମୋର କ'ଣ ଏତିକି ଟିକେ ଅଧିକାର ନାହିଁ? ମୁଁ ଟିକେ କ'ଣ ଦେଖିପାରିବିନି? ପ୍ରଭୁ କହିଲେ, ହଉ ଠିକ ଅଛି, ମୁଁ ଗୋଟେ ମୂର୍ତ୍ତି ନିର୍ମାଣ କରିକି ତୁମକୁ ବତେଇବି। ପ୍ରଭୁ ରାମଚନ୍ଦ୍ର ଗୋଟେ ଶିଳା ବାଛିଲେ, ସୁନ୍ଦର ସୁଚିକଣ ଆଉ କଳା ରଙ୍ଗର ଶ୍ୟାମ ଶିଳା ନଦୀରୁ ବାହାର କରିଛନ୍ତି, ଆଉ ନିଜେ ସମୟ ପାଇକି ବାଣରେ ସେଥିରେ ଆକୃତି କରନ୍ତି। କିଛିଟା ଆକୃତି କରିଦେଇଛନ୍ତି। ଲଳିତ ତ୍ରିଭଙ୍ଗ ବଂଶୀଧାରୀ, ପାଖରେ 8ଟି ଗୋପ ଆଉ 4ଟା ଗୋପୀ ଏବଂ ଗାଈ, ଏମାନଙ୍କୁ ନେଇକି ଗୋଟେ ସୁନ୍ଦର ମୂର୍ତ୍ତି ବନେଇଛନ୍ତି। ଏ ମୂର୍ତ୍ତି ଯେତେବେଳେ ବନେଇ ଦେଇଛନ୍ତି ଭଗବତୀ ସୀତା, ଏ ମୂର୍ତ୍ତି ପୁରା ହେଇନାହିଁ, ମୂର୍ତ୍ତିଟା ପୁରା ହେଇନଥିଲା। ଭଗବତୀ ସୀତାଙ୍କର ମନରେ ଟିକେ ଇଚ୍ଛା ଆସିଲା ଯେ ମୁଁ ଦେଖିବି, ଟିକେ ଦେଖିବି, ଟିକେ ଦର୍ଶନ କରିବି। ଏ ସମୟରେ ରାମଚନ୍ଦ୍ରଙ୍କର ଅନୁପସ୍ଥିତିରେ ଭଗବତୀ ସୀତା ସେଇ ମୂର୍ତ୍ତିଟାକୁ ଦର୍ଶନ କରିଦେଲେ, ବସ୍ତ୍ରଟା ହଟେଇ ଦେଲେ, ଦେଖିଲେ ଦିବ୍ୟ ରୂପ। ପ୍ରଭୁ ତ ଏତେ ସୁନ୍ଦର ଆକର୍ଷଣୀୟ, ପୁଣି ସମସ୍ତେ କଣ ଭଗବାନଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି କୁହ? ହଁ, ଝିଅମାନେ ତୁମେ ବସିଛ, ଟୋକାକୁ ଦେଖିଲେ ଆକୃଷ୍ଟ ହବ ନା କୃଷ୍ଣଙ୍କୁ ଦେଖିଲେ ଆକୃଷ୍ଟ ହବ? ହଁ, କୃଷ୍ଣଙ୍କ ପ୍ରତି ଆକର୍ଷଣ ସମସ୍ତଙ୍କର ହବନି। ଯାହାର କେତେ ଜନ୍ମର ତପସ୍ୟା ଥିବ ତାକୁ ଜଗନ୍ନାଥ ସୁନ୍ଦର ଲାଗିବେ, ତାକୁ କୃଷ୍ଣ ସୁନ୍ଦର ଲାଗିବେ। ସମସ୍ତଙ୍କୁ ତ ନିଜ ଛୁଆ ପିଲା ଭଲ ଲାଗନ୍ତି। ଭାଇରେ ତ ବୟସ କେତେ? ଏଇ ଯୋଉ ଗୋଡ ଲମ୍ବେଇ ବସିଛୁ, କେତେ ତ? 60 ବର୍ଷ। ଭାଇ, କେତେ ବୟସ ତୋର କହ? ହଁ, କହୁନୁ ଟିକେ, କେତେ ବୟସ? 45। 45 ତ ଗୋଡ ହାତ ଲମ୍ବେଇକି ବସୁଛୁ। ହାୟ ରେ, ତାହେଲେ 65 ବେଳକୁ କଣ ହବ? ମତେ ଆଉ ବିଛଣାରୁ ଉଠିବୁନି। ନାଇଁ, ବୟସ୍କ ବୁଢା ବୁଢା ହେଇଥାନ୍ତୁ, ମୁଁ ସହ୍ୟ କରିଥାନ୍ତି। ଏଠି କଣ ପ୍ରବଚନକୁ କଣ ଭାବନ୍ତି କିଏ ଜାଣେ? ପ୍ରବଚନ ଚାଲିଛି, ଏ ଗୋଡ ଲମ୍ବେଇ ବସ, କିଏ କଣ କରିବ ଆମର? ହଁ, ରାମ ରାମ ରାମ, ସେମିତି କରନି। କେତେ କୋଉ କେତେ ଅପରାଧ ହଉଛି ଜାଣିଛୁ? ସାଧୁ ସନ୍ତଙ୍କୁ ଗୋଡ ଦେଖାନ୍ତି, କେତେ ଅପରାଧ। ଆରେ ସାଧୁକୁ ଦେଖିକି ପ୍ରଣାମ ନ କରିବାରୁ ତ ହାତୀ ହେଇଗଲେ ଇନ୍ଦ୍ରଦ୍ୟୁମ୍ନ ରାଜା। ଆମର ଜଗନ୍ନାଥଙ୍କର ଇନ୍ଦ୍ରଦ୍ୟୁମ୍ନ ନୁହନ୍ତି, ଆଉ ଜଣେ ସୂର୍ଯ୍ୟବଂଶୀ ଇନ୍ଦ୍ରଦ୍ୟୁମ୍ନ ରାଜା ଗଜେନ୍ଦ୍ର ହେଲେ। ଅଷ୍ଟମ ସ୍କନ୍ଦରେ ତାଙ୍କର କଥା ଅଛି। କାହିଁକି ନା ଋଷିଙ୍କୁ ଦେଖିକି ଛିଡା ହେଇନଥିଲେ। ବଳିଙ୍କର ପୁତ୍ର ମନ୍ଦମତି, ସେ ଯେତେବେଳେ ଛିଡା ହେଲା ନାହିଁ, ସେ ହାତୀ ହେଇକି ଜନ୍ମ ହେଲା। ଇନ୍ଦ୍ରଦ୍ୟୁମ୍ନ ଗଜେନ୍ଦ୍ର ହେଇକି ଜନ୍ମ ହେଲେ। ରାଧାରାଣୀଙ୍କର ମା, ସୀତା ଦେବୀଙ୍କର ମା ଏବଂ ପାର୍ବତୀଙ୍କର ମା, ଇଏ ସନକାଦି ଋଷିଙ୍କୁ ଦେଖିକି ପ୍ରଣାମ କଲେ ନାହିଁ, ବସି ରହିଲେ ବୋଲିକି ମାନବ କନ୍ୟା ହେବାର ତାଙ୍କୁ ଶ୍ରାପ ମିଳିଲା, ପୃଥିବୀରେ ଜନ୍ମ ହେବେ ବୋଲିକି। ସାଧୁ ସନ୍ତଙ୍କୁ କଣ ଗୋଡ଼ ଦେଖାନ୍ତି? କେବେ ନୁହେଁ। ହଁ, ଅତି ଶରୀର ତୁମର ସେମିତି ଅବଶ ଶରୀର, କ'ଣ କରିବ ଆଉ ଗୋଡ଼ ଭାଙ୍ଗିକି ବସି ପାରୁନ, ତେଣୁ ତୁମେ ସେଠି ଗୋଡ଼ ଲମ୍ବେଇ ପାର। ସେଥିରେ ବି କ'ଣ କରାଯାଏ? ଗୋଡ଼ ଲମ୍ବେଇବ ଯଦି ତା ଉପରେ ଗୋଟେ ଗାମୁଛା ପକେଇବ, ତାହେଲେ ଗୋଡ଼ ଲମ୍ବେଇ ପାର, ନହେଲେ ଗୋଡ଼ ଲମ୍ବେଇବା କଥା ନୁହେଁ। ଯାଅ। ତେଣୁ କ'ଣ ହେଲା ଏଠି? ଭଗବତୀ ସୀତାଙ୍କ ମନରେ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି ଆକର୍ଷଣ। ସମସ୍ତଙ୍କ ମନରେ ଭଗବାନଙ୍କ ପ୍ରତି ଆକର୍ଷଣ ଆସିବ ନାହିଁ। ଏଠି ଯଦି ପାର୍ଟି ପଲିଟିକ୍ସର ଭାଷଣବାଜି ଚାଲିବ, ଲୋକଙ୍କୁ ନିଦ ହବ ନାହିଁ। କିନ୍ତୁ ଭଗବାନଙ୍କର କଥାରେ ନିଦ ନ ହବ, ସେମିତି ହୃଦୟ ନିର୍ମଳ ଥିବା ଦରକାର। ଆଉ ଗୀତ ଫିତ ଗାଇକି ଟିକେ ଥେଇ ଥେଇ ଧେଇ ଧେଇ କରିଦେଲା ବେଳକୁ ନିଦ ତୁଟିଯିବ, ସେ ଅଲଗା କଥା। କିନ୍ତୁ ତତ୍ତ୍ୱ ପ୍ରସଙ୍ଗ ଚାଲୁଥିବ, ଗୁରୁ ଗମ୍ଭୀର ବାର୍ତ୍ତା ଚାଲୁଥିବ, ତା ଭିତରେ ଯଦି ନିଦ ନହେଲା, ତା ମାନେ କେତେ ତୁମ ମନରେ ପ୍ରଭୁଙ୍କ ପ୍ରତି ଆକର୍ଷଣ ଆସିଲେ। ହୃଦୟ ନିର୍ମଳ ହେଲେ ହିଁ ଭଗବାନଙ୍କ କଥା ଭଲ ଲାଗେ, ନହେଲେ ଲାଗିବ ନାହିଁ। ଆରେ, ନିଜ ସଜାତୀୟକୁ ଆକର୍ଷଣ ତ କୁକୁର ଭିତରେ ବି ଅଛି। କୁତିଆ ଥିବ, ସେ ବି କୁକୁରକୁ ଦେଖିକି ଆକର୍ଷଣ ହବ। ତୁମର ଆକର୍ଷଣ ହେଲେ କଣ ବଡ କଥା? ହଁ, ମାଇ କୁତି ଥିବ, ତାକୁ ବି କୁକୁର ପ୍ରତି ଆକର୍ଷଣ ହବ। ଷଣ୍ଢ ଥିବ, ତାର ଗାଈ ପ୍ରତି ଆକର୍ଷଣ ହବ। ଘୁଷୁରୀକୁ ଘୁଷୁରୀ ପ୍ରତି ଆକର୍ଷଣ ହବ। ଛୁଆ ପିଲାଙ୍କୁ ବି ଘୁଷୁରୀ କଣ କରେ? ଘୁଷୁରୀର ଛୁଆ ପିଲା ତାକୁ ଭଲ ଲାଗିବେ, ଗାଈକୁ ବାଛୁରୀ ଭଲ ଲାଗିବ, ଚଢେଇକୁ ଚଢେଇ ଛୁଆ ଭଲ ଲାଗିବ, ମଣିଷକୁ ମଣିଷ ଛୁଆ ଭଲ ଲାଗିବ। କିନ୍ତୁ ମଣିଷକୁ ଗୋପାଳ ଭଲ ଲାଗିବେ, ଏଟା ବଡ ଦୁର୍ଲଭ କଥା। ଏଟା କେତେ ଜନ୍ମର ସାଧନା ଥିଲେ, ଭକ୍ତି ଥିଲେ, ନିର୍ମଳତା ଥିଲେ ଯାଇକି ଗୋପାଳ ଭଲ ଲାଗିବେ। ସମସ୍ତଙ୍କୁ ଗୋପାଳ ଭଲ ଲାଗିବେନି, ସମସ୍ତଙ୍କୁ ଭଲ ଲାଗିବେ ନାହିଁ। ତେଣୁ ଭଗବତୀ ସୀତା ଶ୍ୟାମ ସୁନ୍ଦରଙ୍କ ପ୍ରତି ଆକୃଷ୍ଟ ହେଇଗଲେ। ସୀତା ନେଇକି ତାଙ୍କୁ ଆଲିଙ୍ଗନ କରି ନେଇଛନ୍ତି। ପରେ ରାମଚନ୍ଦ୍ର ଆସୁଛନ୍ତି ଜାଣିକି ସେ ବସ୍ତ୍ରଟାକୁ ଢାଙ୍କି ଦେଲେ। ପ୍ରଭୁ ରାମଚନ୍ଦ୍ର ଆସିଲେ, ତାଙ୍କର କାର୍ଯ୍ୟ ଆଦି ସାରିବା ପରେ ପୁଣି ବାକି ତକ ମୂର୍ତ୍ତିକୁ ପୁରା କରିବେ ବୋଲିକି ଯେତେବେଳେ ହାତରେ ବାଣ ନେଇକି ଲଗେଇଛନ୍ତି, ମୂର୍ତ୍ତିରୁ ରକ୍ତ ଝରିଲା। ପ୍ରଭୁ ରାମଚନ୍ଦ୍ର ଜାଣିଗଲେ ଇଏ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ହେଇଯାଇଛି। ପ୍ରାଣ ରୂପ କିଏ? ଭଗବତୀ ସୀତା ସ୍ୱୟଂ ଭକ୍ତି। ଯୋଉ ମୂର୍ତ୍ତିରେ ଭକ୍ତିର ସଂଯୋଗ ହେଇଗଲା, ସେ ମୂର୍ତ୍ତିରେ ହିଁ ଭଗବାନଙ୍କର ଆବିର୍ଭାବ ହେଇଯାଏ। ଏଇଟାକୁ ପ୍ରାଣ ପ୍ରତିଷ୍ଠା ବୋଲାଯାଏ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଭଗବତୀ ସୀତା ଯେତେବେଳେ ଆଲିଙ୍ଗନ କରିଦେଇଛନ୍ତି, ଗୋପୀନାଥ ଜାଗୃତ ହେଇଗଲେ। ରାମଚନ୍ଦ୍ର ବାଣଟା ରଖିଦେଲେ, ଡାକିଲେ ଭଗବତୀ ସୀତାଙ୍କୁ, ଦେବୀ, ତୁମେ ୟାଙ୍କୁ ଛୁଇଁ ଦେଇଛ? ବୋଲେ ଆଜ୍ଞା। ବୋଲେ ଇଏ ତ ଆଉ ତ ମୂର୍ତ୍ତି ହେଇପାରିବ ନାହିଁ, ଏଇ ରୂପ ମୋର ରହିଲା। ଭଗବତୀ ସୀତା କହିଲେ, ମୁଁ ଏଇ ରୂପ କେମିତି ପାଇବି? ବୋଲେ ଏ ରୂପ ତ ତୁମେ ଅବିକଳ ରୂପଟା ତ ପାଇବ ନାହିଁ, କିନ୍ତୁ ତୁମେ ରାଧାରାଣୀଙ୍କ ରୂପରେ ଅବତୀର୍ଣ୍ଣ ହବ ଏବଂ ତୁମେ ମତେ ଗୋପୀନାଥଙ୍କୁ ସାକ୍ଷାତ ରୂପରେ ପାଇବ। ଏ ମୂର୍ତ୍ତିଟାକୁ ସୀତା ପୂଜା କରିବା ପରେ ସେଇଠି ରଖିଦେଲେ। ପରବର୍ତ୍ତୀ କାଳରେ ଜଣେ ରାଜା ଯେତେବେଳେ ପଞ୍ଚବଟୀରୁ ଉଡ୍ରଦେଶ ଆସୁଥିଲେ, ପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେଲେ, ତୁମେ ମତେ ନେଇକି ଯାଅ, ଓଡ଼ିଶା ପ୍ରଦେଶରେ ମତେ ସ୍ଥାପନ କରିବ। ସେ ଆଣିକି ଏଠି ସ୍ଥାପନା କରିଥିଲେ। ତାଙ୍କୁ ଆମେ ଗୋପୀନାଥ ବୋଲି ଜାଣିଲୁ। ପରବର୍ତ୍ତୀ କାଳରେ ମାଧବେନ୍ଦ୍ର ପୁରୀ ନାମକ ଜଣେ ସନ୍ନ୍ୟାସୀ, ଯେ ଭଗବାନଙ୍କର ଅନନ୍ୟ ଭକ୍ତ, ସେ ଯାଉଥିଲେ ବୃନ୍ଦାବନରୁ ସେ ମଳୟାଚଳ ଯାଉଥିଲେ। ମନ ଆସିଲା ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ତାପରେ ଯିବି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଯେତେବେଳେ ସେ ମଳୟାଚଳ, ମଳୟଗିରି, ଯୋଉଟାକୁ ଆମେ ମୈସୁର ବୋଲିକି କହିଥାଉ, ସେ ଅଞ୍ଚଳକୁ ଯାଉଥିଲେ ଚନ୍ଦନ ଆଣିବା ପାଇଁ। ବାଟରେ ଗୋପୀନାଥଙ୍କୁ ଦର୍ଶନ କଲେ। ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ତିଆରି ହେଇଥିବା ସେ ଗୋପୀନାଥଙ୍କୁ ଦର୍ଶନ କରି ଏତେ ତାଙ୍କର ଆନନ୍ଦ ହେଲା। ରାତ୍ର କାଳରେ ନିକଟବର୍ତ୍ତୀ ଗୋଟେ ବର ଓସ୍ତ ଗଛ ଏବେ ବି ଅଛି, ବିଶାଳ ବଡ ଗଛଟା, ବର ଓସ୍ତ, ନିମ୍ବ, ସେଠି ଅନେକ ପ୍ରକାର ଗଛ ଗୋଟିଏ ହିଁ ଚେରରୁ ଉଠିଛନ୍ତି। ପଛରେ ଯୋଉଠି ରାମଚଣ୍ଡୀ ଅଛନ୍ତି ଭଗବତୀ, ସେଇଠି ଆପଣ ଦର୍ଶନ କରିବେ। ତେଣୁ ସେଇ ଗଛ ମୂଳରେ ଯାଇକି ବସିଥିଲେ। କିଛି ଖାଇନାହାନ୍ତି ଦିନ ସାରା, ରାତିରେ କିଛି ଖାଇନାହାନ୍ତି। ରାତିରେ ଆଉ ନିଦ ହବ କେମିତି? ସେଇଠି ବସିକି ଭଗବାନଙ୍କର ସ୍ମରଣ କରୁଛନ୍ତି। ରାତ୍ର କାଳରେ ଗୋଟେ ପିଲାଟେ ଆଇଲା, ବାବା, ବାବା, ଏଇ ନିଅ। କଣ ଏଟା? ତୁ କିଏ? ବୋଲେ ଏଇ ପାଖରେ ମୋର ଘର। ଏଟା କଣ? ବୋଲେ ଏଟା ଗୋପୀନାଥଙ୍କର କ୍ଷୀର ପ୍ରସାଦ ଅଛି। ବୋଲେ ଆଚ୍ଛା। ବୋଲେ ହଁ, ଖାଇଦିଅ। କ୍ଷୀର ପ୍ରସାଦ ତାଙ୍କୁ ଦେଇଛନ୍ତି।
ମାଧବେନ୍ଦ୍ର ପୁରୀ ସେଇ କ୍ଷୀରକୁ ଖାଇ ଦେଇଛନ୍ତି। ଏପଟେ ରାତ୍ର କାଳରେ ଯୋଉ 12ଟି କୁଡୁଆ ରଖାଯାଏ, ତା ଭିତରେ ଗୋଟିଏ କୁଡୁଆ କମ ଥିଲା। ମାଧବେନ୍ଦ୍ର ପୁରୀ କୁଡୁଆ ଖାଇକି, ସେ କ୍ଷୀର ଖାଇକି, ତାପରେ କୁଡୁଆଟାକୁ ବି ରଖିଛନ୍ତି, ତାକୁ ଗୁଣ୍ଡ କରିକି ଟିକେ ଟିକେ ସେ କୁଡୁଆକୁ ପ୍ରତିଦିନ ଖାଇବେ ବୋଲିକି ତାକୁ ରଖିଛନ୍ତି। ଇଆଡ଼େ ଦେଖିଲେ 12ଟା କୁଡୁଆ ରଖାଯାଏ ପ୍ରତିଦିନ ରାତିରେ, ଗୋଟିଏ କୁଡୁଆ କମିଗଲା କେମିତି? ମୂଷା ନେଇଗଲା କି କିଏ ନେଇଗଲା? ଯେତେ ଖୋଜିଲେ ପାଇଲେ ନାହିଁ। ପରେ ଜଣେ ଆସିକି କହିଲା ଯେ ଯୋଉ ସନ୍ନ୍ୟାସୀ ରହିଛି, ତାଙ୍କ ପାଖରେ ହିଁ କୁଡୁଆ ରହିଛି। ଏମାନେ ଆସିକି ପହଞ୍ଚିଲେ, ସନ୍ନ୍ୟାସୀଙ୍କୁ ପଚାରିଲେ, ତୁମେ କଣ ମନ୍ତ୍ର ବିଦ୍ୟା ଶିଖିଛ? କେମିତି ତାଲା ଫିଟେଇଲ? କେମିତି କୁଡୁଆ ଆଣିଲ? କେମିତି ତୁମେ ପାଇଲ? ବୋଲେ ଗୋଟିଏ ପିଲା ଦେଇକି ଗଲା। କେମିତି ପିଲା? ବୋଲେ ସୁନ୍ଦର ଛୁଆଟେ, କେତେ ବୟସ? 10-12 ବର୍ଷ ବୟସ ହବ। ଆଉ ନିଜ ଘର କହିଲେ ଏଇ ପାଖରେ ଘର। ବୁଝିଗଲେ ଏ ଛୁଆ ଆଉ କେହି ନଥିଲେ, ସ୍ୱୟଂ ଗୋପୀନାଥ ହିଁ ନିଜର ଭକ୍ତଙ୍କୁ ନିଜର ପ୍ରସାଦ ଦେଇକି ଆସିଥିଲେ। କ୍ଷୀର ଚୋରି କରିକି ନେଇ ଆସିଛନ୍ତି ବୋଲି ତାଙ୍କର ନାମ ପଡ଼ିଲା କ୍ଷୀର ଚୋରା। ବୋଲ କ୍ଷୀର ଚୋରା ଗୋପୀନାଥ କି। କ୍ଷୀରକୁ ଚୋରି କରିଛନ୍ତି। ଆପଣ କରିବେ? ଆମେ ତ ଗଲେ ସେଠି କ୍ଷୀର ନଥାଏ, ରାବିଡ଼ି ଥାଏ। ନାଇଁ ନାଇଁ, ଶୁଣ, ପୂର୍ବ କାଳରେ ଏଇ ଯୋଉ ଆମେ ପାଣିଆ କ୍ଷୀର ଖାଉଛୁ, ଏ କ୍ଷୀର ରାଜା ମହାରାଜା ରାଜକୁମାର ଏବଂ ବିଶେଷ କରିକି ନନ୍ଦନନ୍ଦନ ଶ୍ୟାମସୁନ୍ଦର ସେ ପାଣିଆ କ୍ଷୀର ଖାଆନ୍ତି ନାହିଁ। ଯୋଉ କ୍ଷୀରକୁ ଆଉଟେଇ ଆଉଟେଇ ଏତେ ବହଳିଆ କରିଦେଇଥାନ୍ତି, ସେଇ କ୍ଷୀର ହିଁ ଗୋପୀନାଥଙ୍କୁ ଭୋଗ ଲାଗେ। ତେଣୁ କ୍ଷୀର ଚୋରା ତାଙ୍କର ନାମ। କେହି କେହି କହିଲେ କ୍ଷୀରି ଚୋରା। ନାଇଁ, କ୍ଷୀରି ନାହିଁ ସେଟା, ସେଟା ରାବିଡ଼ି ବି ନୁହେଁ। ରାବିଡ଼ି ଅଲଗା ବସ୍ତୁ। ରାବିଡ଼ି ଆପଣ କିଏ ପାଇଛନ୍ତି? ଯୋଉଟା ଆମେ କ୍ଷୀର ଚୋରା ଗୋପୀନାଥଙ୍କ ପାଖରେ ପାଉଛୁ, ସେଟା କ୍ଷୀର, ସେଟା ରାବିଡ଼ି ନୁହେଁ। ରାବିଡ଼ି କେମିତି ପ୍ରସ୍ତୁତ ହୁଏ? ହଁ, ରାବିଡ଼ି ହୁଏ ସରକୁ କାଢି କାଢିକି ଅଲଗା ରଖାଯାଏ। ପୁରୀରେ ଆପଣ କେତେବେଳେ ରାବିଡ଼ି ପାଇବେ ଜାଣିବେ। ଏଠି ଯୋଉଟା ଆମେ ଦେଖୁଛୁ ସେଟା କ୍ଷୀର। ଶ୍ରୀ ଗୋପୀନାଥଙ୍କୁ ସେମିତି ଆଉଟା ହେଇଥିବା କ୍ଷୀର ହିଁ ଭୋଗ ଦିଆଯାଏ। ସେଇ କ୍ଷୀରକୁ ଗୋପୀନାଥ ଚୋରି କରିକି ମାଧବେନ୍ଦ୍ର ଯତୀଙ୍କୁ ସେଠି ଦେଲେ। ଏହାପରେ ମାଧବେନ୍ଦ୍ର ପୁରୀ ପଳେଇ ଗଲେ। ଆସିବା ସମୟରେ ପୁନର୍ବାର ଗୋପୀନାଥଙ୍କ ପାଖରେ ପହଞ୍ଚିଲେ। ତାଙ୍କର ଦେହ ଟିକେ ଅସୁସ୍ଥ ହେଲା। ବୃନ୍ଦାବନରେ ଯାଇକି ମଳୟଗିରି ଚନ୍ଦନ ଗିରି ଗୋପାଳଙ୍କୁ ଅର୍ପଣ କରିବେ, କିନ୍ତୁ ଆଉ ତାଙ୍କର ଶରୀରରେ ଏତେ ଶକ୍ତି ନଥାଏ। ଏଇ ପବିତ୍ର ଅକ୍ଷୟ ତୃତୀୟା, ଏବେ ଯୋଉ ସମୟ ଚାଲୁଛି, ଏଇ ଯୋଉ ସମୟ ଚାଲୁଛି, ବୈଶାଖର ଏକାଦଶୀ କାଲି, ବୈଶାଖ କୃଷ୍ଣ ଏକାଦଶୀ, ତାପରେ ବୈଶାଖ ଅମାବସ୍ୟା, ଏଇ 2-3 ଦିନ ଭିତରେ ମାଧବେନ୍ଦ୍ର ପୁରୀ ଆସିକି ରେମୁଣା ପହଞ୍ଚିଛନ୍ତି। ତାଙ୍କର ଶରୀର ଅସ୍ୱସ୍ଥ ହେଇଯାଇଛି। ଆଉ ତାରି ଭିତରେ ବଡ ବିକଳ ଲାଗିଲା, ହେ ରେ ଗିରି ଗୋପାଳ, ତୁମକୁ ଚନ୍ଦନ ଅର୍ପଣ କରିବି ବୋଲିକି ଭାବିଥିଲି, ଏତେ କଷ୍ଟରେ ସିନା ଚନ୍ଦନ ଆଣିଲି, କିନ୍ତୁ ତୁମ ପାଖରେ ଯାଇକି ଅକ୍ଷୟ ତୃତୀୟା ସୁଦ୍ଧା ପହଞ୍ଚି ପାରିବି ନାହିଁ। ତାପରେ ତୁମକୁ ଚନ୍ଦନ ଲାଗି କରିବି କେମିତି? ମତେ ତ ବଳ ପାଉନାହିଁ, ଏତେ ବାଟ ଯିବି କେମିତି? 750 କୋଶ ଚାଲି ନ ପାରଇ। ଯେମିତି ସାଲବେଗ ବୃନ୍ଦାବନରୁ ଆମ ଶ୍ରୀକ୍ଷେତ୍ରଟା ସମାନ 750 କୋଶ, ବୁଝିଲ, 2200 କିଲୋମିଟର। ଏବେ ବି ଆପଣ ଦେଖିବେ, ଏଠି ରେମୁଣା ପାଖରୁ କେମିତି ସେ ବୃନ୍ଦାବନ ଯିବେ, କେମିତି ତାଙ୍କର ଶକ୍ତି ହେତୁ ପାଇଲା ନାହିଁ। ଏଠି ବ୍ୟାକୁଳ ହେଇକି ପ୍ରଭୁଙ୍କୁ ସ୍ମରଣ କରିଛନ୍ତି। ତାଙ୍କର ହୃଦୟର ସେଇ ଗୋପୀ ଭାବକୁ ପ୍ରଭୁଙ୍କୁ ଅର୍ପଣ କରିଛନ୍ତି। ପ୍ରଭୁ, ତୁମେ ଯଦି ମୋ ପାଖରେ ଥାଆନ୍ତ, ମୁଁ ତୁମକୁ ଚନ୍ଦନ ଅର୍ପଣ କରିଥାନ୍ତି। ତୁମେ ଯଦି ମୋ ପାଖରେ ଥାଆନ୍ତ ପ୍ରଭୁ, ମୁଁ ତୁମର ସ୍ୱେଦ ବାରି ପୋଛି ଦିଅନ୍ତି, ତୁମକୁ ମଲ୍ଲି ମାଳ ଦିଅନ୍ତି। ଆହା, ଜଣେ ଗୋପୀ ବଡ ସୁନ୍ଦର କଥା କହୁଛି, ମନ ଦେଇକି ଶୁଣିବ। ମଲ୍ଲି ମାଳ ଶ୍ୟାମକୁ ଦେବୀ, ମନ ତୋଷିବି, ମଲ୍ଲି ମାଳ ଶ୍ୟାମକୁ ଦେବୀ, ମନ ତୋଷିବି।
ମଲ୍ଲିମାଳ ଶ୍ୟାମ
ମନ ତୋଷିବି, ମଲ୍ଲି ହୋଇଲେ ବାସ, ଗ୍ରୀଷ୍ମ
ହୋଇଲେ ବାସ,
ଗ୍ରୀଷ୍ମ ହୋଇଲେ ବାସ। ଗାଉନ, ସମସ୍ତେ ଗାଅ। ଇଏ କଣ ଓଡ଼ିଆ ଭଜନ ପରା? ଏଠି ବସିଛ କଣ? ଏମିତି ବସିଛ ଯେମିତି ମୁଁ ତେଲେଙ୍ଗାରେ ଗାଉଛି କି କଣ? ମେଲୋଡି ଚାଲିଛି ନା କଣ? ହଁ, ଗାଅ, ଯାହା ମୁଁ କହୁଛି ତାହା ପଛ ପଛରେ ଗାଇବ। ମୁଁ ଜାଣି ପରିଶ୍ରମ କରିକି ଖୋଜି ଖାଜିକି ଓଡ଼ିଆ ଭଜନ ଲେଖି ଆଣିଛି। ଏବେ ବସିକି ତୁମ ସାମ୍ନାରେ ଲେଖିଲି। ମନେ ପଡ଼ିଗଲା ଗୋଟେ ସୁନ୍ଦର ପ୍ରସଙ୍ଗ, ତେଣୁ କହିଲି ଚାଲ ଗୀତଟା ଟିକେ ଲେଖିଦେବା। ଆଉ ତୁମେ ଏମିତି ବସିଛ, ମେଲୋଡି ତ ଚାଲିଛି, ବାବାକୁ ତ ଆଣିଛନ୍ତି, ଆଉ ବାବା ତ ତାର ଗାଇବ, ଆମେ ବସିକି ଅନେଇଛୁ। ଆଉ ପଇସା ନେଇଛି, ବାବା ଗାଇବନି? ହେ ପ୍ରଭୁ, ଆଉ ବଡ଼ ବହୁତ ଖରାପ ଲାଗେ। ଆରେ ଭଜନ ଗାଉଛି ନା ମୁଁ ଏଠି ତୁମ ଥେଇ ଥେଇ କରିକି ତୁମକୁ ମନୋରଞ୍ଜନ କରୁଛି ମୁଁ? ଏ ପ୍ରଭୁଙ୍କର ଭଜନ, ସେଥିରେ ଭାବରେ ବୁଡ଼ିକି ଗାଇବ। କିଏ ଶୋଉଛି, କିଏ ତାର ଅନେଇଛି। ଏ ପ୍ରଭୁ, ଏତେ ଖରାପ ଲାଗେ। ହେ ପ୍ରଭୁ, କଣ ଏମିତି କାହିଁ ହଉଛ? ଓ, ଏମିତି ହୁଅନି, ବୁଝି। ମତେ ହସ ଲାଗୁଛି, ଦୁଃଖ ଲାଗୁଛି, କାନ୍ଦ ଲାଗୁଛି, କଣ କରିବି? ଗ୍ରୀଷ୍ମ ହୋଇଲେ ବାସ, ଗ୍ରୀଷ୍ମ ଗ୍ରୀଷ୍ମ ହୋଇଲେ ବାସ, ଚନ୍ଦନ ମୁଁ ଲେସିବି, ମଲ୍ଲିମାଳ ଶ୍ୟାମକୁ ଦେବି, ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବି। ଆଜି ଏ ଯୋଉ ମଲ୍ଲି ଫୁଲ ଆଣିଲ ନା, ଏ ମଲ୍ଲି ଦେଖିକି ହିଁ ମତେ ମନେ ପଡ଼ିଗଲା। ଏ ମଲ୍ଲି ଯେତେବେଳେ ଦେଲି ପ୍ରଭୁଙ୍କୁ, ତାରି ଭିତରେ ମନେ ପଡ଼ିଲା, ଆହା କେଡ଼େ ସୁନ୍ଦର କଥା, ମଲ୍ଲିରୁ ମଲ୍ଲି ମାଳ ଶ୍ୟାମକୁ ଦେବି। କଣ କହୁଛନ୍ତି ଉପେନ୍ଦ୍ର ଭଞ୍ଜ, ଯେ ରାମ ତାରକ ମନ୍ତ୍ରକୁ ଜପ କରିକି ପ୍ରଭୁ ରାମଚନ୍ଦ୍ରଙ୍କର କୃପାରେ ବିଦ୍ୟା ପାଇଲେ, ତାଙ୍କ ପରି କବି ସଂସାରରେ ନାହାନ୍ତି। ଉପେନ୍ଦ୍ର ଭଞ୍ଜ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସେ ରାଜା, ଘୁମୁସରର ସେ ରାଜା। ଏବେ ବି ପୁରୀରେ ଘୁମୁସର ମଠ ଅଛି। ଆହା, ଅଙ୍ଗରୁ ସ୍ୱେଦ ବାରି ଯେବେ ପଡୁଥିବ ଝରି,
ଅଙ୍ଗରୁ ସ୍ୱେଦ ବାରି ଯେବେ ପଡୁଥିବ
ଅଙ୍ଗରୁ ସ୍ୱେଦ ବାରି ଯେବେ ପଡୁଥିବ ଝରି,
ଅଙ୍ଗରୁ ସ୍ୱେଦ ବାରି ଯେବେ ପଡୁଥିବ ଝରି,
ମୋ ଦୃଷ୍ଟି ପଡ଼ନ୍ତେ କାନି, ମୋ ଦୃଷ୍ଟି ପଡ଼ନ୍ତେ
କାନି,
ପଣତରେ ପୋଛିବି, ମଲ୍ଲିମାଳ ଶ୍ୟାମକୁ ଦେବି, ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବି,
ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ
ଦେବି। ସେ ଯେବେ କରିବେ ମାନ, ଭାଙ୍ଗି ଭୁଞ୍ଜାଇବି ପାନ। ସେ ଯେବେ
କରିବେ ମାନ,
ପ୍ରଭୁ ଯଦି ମୋ ଉପରେ ଟିକେ ରାଗିଯିବେ, ମୁଁ କଣ କରିବି? ସୁନ୍ଦର ବଢିଆ ପାନଟା ଭାଙ୍ଗିକି ତାଙ୍କ ମୁଖରେ ଦେବି। ଆହା, ସେ ଯେବେ କରିବେ ମାନ, ଭାଙ୍ଗି ଭୁଞ୍ଜାଇବି ପାନ। ସେ ଯେବେ
କରିବେ ମାନ, ଭାଙ୍ଗି ଭୁଞ୍ଜାଇବି ପାନ।
ଗଣ୍ଡେ ଦେଇଣ ଚୁମ୍ବନ, ଶ୍ୟାମକୁ ଦେବି ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବି ମନ ତୋଷିବି। ତାଙ୍କୁ କରି ଗଳା ହାର ସେବିବି ତାଙ୍କ ପଗର, ତାଙ୍କୁ କରି ଗଳା ହାର ସେବିବି ତାଙ୍କ, ସେ ଯେବେ ହୋଇବେ ବର, ସେ ଯେବେ
ହୋଇବେ ବର,
ହର ପୂଜା କରିବି, ମଲ୍ଲିମାଳ ଶ୍ୟାମ ଦେବି ମନ ତୋଷିବି, ମଲ୍ଲିମାଳ ଶ୍ୟାମ ଦେବି ମନ ତୋଷିବି,
ମଲ୍ଲିମାଳ ଶ୍ୟାମ ଦେବି ମନ ତୋଷିବି।
ଉପ ଇନ୍ଦ୍ର ଭଞ୍ଜ କହି, ଉପ ଇନ୍ଦ୍ର ଭଞ୍ଜ
କହି,
ରମଣୀ ରତନ ସେହି, ରମଣୀ ରତନ
ସେହି,
ଉପ ଇନ୍ଦ୍ର ଭଞ୍ଜ କହି ରମଣୀ ରତନ ସେ, ଉପ ଇନ୍ଦ୍ର ଭଞ୍ଜ
ରମଣୀ ରତନ
ତାଙ୍କରି ଚରଣ ଧ୍ୟାଇ,
ତାଙ୍କରି ଚରଣ
ଶରଣାଗତ ହୋଇ ମଲ୍ଲିମାଳ ଶ୍ୟାମ ଦେବି ମନ ତୋଷିବି, ମଲ୍ଲିମାଳ ଶ୍ୟାମ ଦେବି ମନ ତୋଷିବି, ମଲ୍ଲିମାଳ ଶ୍ୟାମ ଦେବି ମନ ତୋଷିବି, ମଲ୍ଲିମାଳ ଶ୍ୟାମ ଦେବି। ବୋଲ ଗୋପୀନାଥ ଭଗବାନ କି କ୍ଷୀରଚୋରା ଗୋପୀନାଥ ତାଙ୍କର ସମ୍ମୁଖରେ ଆବିର୍ଭାବ ହେଲେ।
ଜୟ।
କହିଲେ, ହେ ଜାତି, ତୁମର ଏହି କୋମଳ କାନ୍ତ ଭାବକୁ ମୁଁ ସ୍ୱୀକାର କଲି। ତୁମକୁ ଆଉ ବୃନ୍ଦାବନ ଆସିବାକୁ ହବ ନାହିଁ। ଯିଏ ଗିରି ଗୋପାଳ, ସେ ହିଁ ଏଠି ଗୋପୀନାଥ ଅଛନ୍ତି। ତେଣୁ ତୁମେ ଏଇଠି ଚନ୍ଦନ ଅର୍ପଣ କରିଦିଅ। ତେଣୁ କଳି ଯୁଗରେ ସର୍ବାଙ୍ଗ ଚନ୍ଦନ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ସର୍ବପ୍ରଥମ ଆରମ୍ଭ ହେଲା। ଯେତିକି ଚନ୍ଦନ ସେ ବୋହି ବୋହି ଆଣିଥିଲେ, ସବୁତକ ଚନ୍ଦନ ଅକ୍ଷୟ ତୃତୀୟା ଦିନ ତାଙ୍କ ଶ୍ରୀଅଙ୍ଗରେ ଲେପନ କରାଗଲା। ତା ପରଠୁ ସବୁଦିନ ଟିକେ ଟିକେ ଛାତିରେ, ମୁଖରେ, ଛାତିରେ ଦିଆଗଲା। ତାପରେ ଶେଷ ଦିନ ଚନ୍ଦନ ପୂର୍ଣ୍ଣିମା ଦିନ ପୁଣି ସର୍ବାଙ୍ଗ ହେଲା। ତେଣୁ ଅକ୍ଷୟ ତୃତୀୟା ଦିନ ଚନ୍ଦନ ଘଷିକି ପ୍ରଭୁଙ୍କ ନିଜ ଘରେ ଥିବା ଠାକୁରଙ୍କୁ ନିଶ୍ଚିତ ଅର୍ପଣ କରିବେ। ଚନ୍ଦନ ଘଷିକି ନେଇକି ଆସିବେ। ଏଠି ହନୁମାନଜୀ ଅଛନ୍ତି, ତୁମର ଗାଁ ଠାକୁରାଣୀ ଅଛନ୍ତି, ଭଗବାନ ଶିବ ଅଛନ୍ତି। ଅକ୍ଷୟ ତୃତୀୟା ଦିନ ପ୍ରଭୁଙ୍କୁ ନିଶ୍ଚିତ ଚନ୍ଦନ ଲାଗି କରନ୍ତୁ। ଯୋଉଠି ଅଛନ୍ତି, ଯୋଉ ତୁମ ଘର ଠାକୁର, ତାକୁ ଅସଲି ଚନ୍ଦନ କିଣିକି ଆଣନ୍ତୁ। କିଛି ଟଙ୍କା ପଡୁ ପଛେ, କିନ୍ତୁ ଅସଲି ଚନ୍ଦନ। ସେଥିରେ ଅଗୁରୁ ପକେଇବେ, କର୍ପୂର ପକେଇବେ। ଆଉ ଯୋଉ ପାଣି, ଏବେ ଅକ୍ଷୟ ତୃତୀୟାରୁ ସେବାକ୍ରମ ଟିକେ ପରିବର୍ତ୍ତନ ହେଇଥାଏ। କିଏ କିଏ ଘରେ ଆଣ୍ଠୁଆ ଗୋପାଳ ରଖିଛନ୍ତି, ହାତ ଟେକିଲେ। ହଁ, ଆଣ୍ଠୁଆ ଗୋପାଳ ରଖିଛ? ହଁ, ଧନ୍ୟବାଦ। ଆମିଷ ଛାଡ଼ି ଦେଇଛ ତ? ହେ ଭଗବାନ, ଆମିଷ ଖାଉଥିବା ଲୋକ ଆଣ୍ଠୁଆ ଗୋପାଳକୁ ଛୁଇଁବା ବି ଉଚିତ ନୁହେଁ। ତୁମେ ଆମିଷ ଛାଡ଼, ନହେଲେ ଗୋପାଳଙ୍କୁ ଛାଡ଼, ଯୋଉଟା ଗୋଟେ ଧର। ଆଣ୍ଠୁଆ ଗୋପାଳ ଯୋଉମାନଙ୍କ ଘରେ ରହିଛନ୍ତି, ଘର ଲୋକ ପଛେ ଖାଉଛନ୍ତି, ଖାଆନ୍ତୁ, ଅନ୍ତତଃ ପକ୍ଷେ ତୁମେମାନେ ନିଜେ ଛାଡ଼ ଆଗେ।
ବୁଝିଲ? ଏଇ ଏବେ ନାମ ଗ୍ରହଣ କରିକି ନାମ ଜପ ଆରମ୍ଭ କର ଆଉ ଆମିଷ ତ୍ୟାଗ କର, ତାହେଲେ ଆଣ୍ଠୁଆ ଗୋପାଳଙ୍କୁ ସେବା କରିପାରିବ। ନହେଲେ ପିତ୍ତଳ ଖଣ୍ଡ ପରି ତାଙ୍କୁ ପକେଇ ରଖୁଛ, ଆମିଷ ଦୁର୍ଗନ୍ଧ ତାଙ୍କୁ ଶୁଙ୍ଘାଉଛ, ସେ କେମିତି ସେ ପ୍ରଭୁ ପ୍ରସନ୍ନ ହେବେ? ନାଇଁ। କଣ କହୁଛ? ଆମିଷ ଛାଡ଼ିବ ନା ଗୋପାଳଙ୍କୁ ଛାଡ଼ିବ? କୁହ ଭାଇ। ନା, ଛାଡ଼ି ପାରିବନି ନା। ଆମିଷ ନ ଛାଡ଼ିଲେ ହବନି ପ୍ରଭୁ, ଯାହା ହେଲେ ଛାଡ଼ିବାକୁ ପଡ଼ିବ। ଏଟା ବଡ଼ ଅପରାଧ। ମୁଁ କହୁଛି ଇଏ ତୁଚ୍ଛ କେତେ ଘୃଣିତ ବସ୍ତୁ। ପୁଣି ଜନ୍ମ ମରଣ ଚକ୍ର, ସେଇ କୁକୁର ବିଲେଇ ହେଇକି ଜନ୍ମ ହେବାକୁ ପଡ଼ିବ। ତା ଭିତରେ ଆଉ କଣ ସୁଖ ପାଇବ? ପ୍ରଭୁ ତୁମ ପାଖରେ ଆସିଛନ୍ତି, କୌଣସି ପ୍ରକାର ହଉ, କେହି ତୁମକୁ ଦେଇଥାନ୍ତୁ ଅଥବା ତୁମେ ମାର୍କେଟରୁ ଆଣିଥାଅ ବା ଯାହା କର, ଏତେ ଲୋକ ତ ଆଣିଲେନି, ତୁମେ ମାନେ କାହିଁ ଆଣିଲ? ତୁମ ପାଖରେ ପ୍ରଭୁଙ୍କର ଇଚ୍ଛା ଥିଲା ଆସିବାର, କିନ୍ତୁ ଆସିବା ପରେ ବି ତୁମେ ପ୍ରଭୁଙ୍କୁ ବାସ୍ତବରେ ଯେମିତି ରଖିବା କଥା ସେମିତି ରଖୁନାହଁ। ଘର ଲୋକ ସମସ୍ତେ ଛାଡ଼ିବେ ନାହିଁ, ଅନ୍ତତଃ ପକ୍ଷେ ତୁମେମାନେ କେହି ଜଣେ ଜଣେ ଛାଡ଼ିପାର। ତାଙ୍କୁ ବନେଇକି ଦେବାକୁ ପଡ଼ିବ, ବନେଇକି ଦିଅ, କିନ୍ତୁ ନିଜେ ଛାଡ଼। ପ୍ରଭୁଙ୍କ ପାଇଁ କଣ ଏତିକି ଟିକେ କରିପାରିବନି? ଜୋରସେ ବୋଲ, କରିପାରିବନି? କରିପାରିବ ତ? ଜୋରସେ ବୋଲ ରାଧେ ରାଧେ। ତାହେଲେ ଭାଗବତ ଶୁଣିବାଟା ତୁମର ସଫଳ ହେଲା, ନହେଲେ ମୋର କହିବାଟା ବ୍ୟର୍ଥ, ତୁମର ଏଠି ଶୁଣିବାଟା ବ୍ୟର୍ଥ। ସତ କଥା। ଯଦି ଏତେ ଶୁଣିବା ପରେ ବି ଯଦି ସେଇ ନର୍କକୁ ଗତି, ତାହେଲେ ଲାଭ କଣ ଶୁଣିକି? ଯା ହଉ, ତେଣୁ କଣ କରିବ? ଅକ୍ଷୟ ତୃତୀୟା ପୂର୍ବ ଦିନଠୁ ଜଳ ଅଧିବାସ କରାଯାଏ, ମାନେ ପୂର୍ବ ଦିନରୁ ମାଟି କଳସରେ ସୁନ୍ଦର ବଢିଆ ମୋଟା ମାଟି କଳସ ନେଇକି ଆସିବ, ସେଥିରେ ପୂର୍ବ ରାତିରୁ ହିଁ ଥଣ୍ଡା ପାଣି ଭର୍ତ୍ତି କରିବ, ହ୍ୟାଣ୍ଡପମ୍ପର ହେଇଥାଉ ଯୋଉ ପାଣି, ତାକୁ ପୁଣି ଗୋଟେ ଏମିତି ଜାଗାରେ ରଖିବ ଯୋଉଠି ଭଲ ପବନ ବାଜିବ। ତା ଭିତରେ କେହି କେହି କ'ଣ କରନ୍ତି, ରୋଷେଇ ଘର ଭିତରେ ଟିକେ ବାଲି ରଖିଦେଇକି ବାଲି ଭିତରେ ସେ କଳସଟାକୁ ରଖନ୍ତି। ରାଧା ବାବା ଆସିଗଲାଣି ଅକ୍ଷୟ ତୃତୀୟା, ସେମିତି ସେବାଟା ମନେ ରଖିଥିବ। ଆମ ଆଶ୍ରମରେ ବି କରନ୍ତି, ଗୋଟେ ବାଲି ଗୋଟେ ଜାଗା କ'ଣ କରେ, ତଗରା ଭିତରେ ବାଲି ଭର୍ତ୍ତି କରିକି ତା ଭିତରେ କଳସ ରଖିଦିଅନ୍ତି, କଳସରେ ପାଣି ଭର୍ତ୍ତି କରନ୍ତି, ବାଲିକୁ ଭେଦେଇ ଦିଅନ୍ତି, ଆଉ କଳସ ଭିତରେ ପାଣିକୁ ଢାଙ୍କି ଦିଅନ୍ତି ନାଲି କନାରେ, ନହେଲେ ଓଦା ଗାମୁଛାରେ, କୌଣସି କଲର ଗାମୁଛା ହେଲେ ବି ଚଳିବ, ଧଳା ହେଲେ ବି ଚଳିବ, ନାଲି ହେଲେ ବି ଚଳିବ। ତ କ'ଣ ହବ, ସେ ପାଣି ଭିତରେ ପୂର୍ବ ରାତିରୁ ମଲ୍ଲି ଫୁଲ ଅଥବା ସୁଗନ୍ଧରାଜ ଫୁଲ ଅଥବା ଚମ୍ପା ଫୁଲ, ଜୁହି ଫୁଲ, ଜାଇ ଫୁଲ, ଯୋଉଟା ବାସ୍ନା ଥିବା ଫୁଲକୁ ରାତିରେ ପାଣିରେ ପକାନ୍ତି, ଟିକେ କର୍ପୂର ପକାନ୍ତି, ଆଉ ଏତିକି ଦିଟା କର୍ପୂର ଆଉ ଫୁଲ ପକେଇକି ରାତିରେ ବେଣା ଚେର ଯଦି ଆପଣ ପୂଜା ଦୋକାନରୁ ସଂଗ୍ରହ କରିପାରିବେ, ବେଣା ଚେର ବି ଆଣିକି ସେ ପାଣି ଭିତରେ ଆପଣ ପକେଇ ପାରିବେ। ପାଣି ଭିତରେ ପକେଇକି ଆପଣ ସେ ପାଣିଟାକୁ ଢାଙ୍କି ଦେଇକି ପାଣି ଗାମୁଛା ଓଦା କରିକି ତା ଭିତରେ ବୁଡ଼େଇ ଦେଇକି ରାତିରେ ରଖିବେ। ତା ପରଦିନ ଅକ୍ଷୟ ତୃତୀୟା ଦିନ ସେଇ ବାସି ଜଳ, ଯୋଉ ଥଣ୍ଡା ପାଣି, ସେଇଥିରେ ଠାକୁରଙ୍କର ସେବା ହବ। କେତେ ଦିନ ପର୍ଯ୍ୟନ୍ତ ହବ? ସ୍ନାନ ପୂର୍ଣ୍ଣିମା ଦିନ ଯାଏ। ସ୍ନାନ ପୂର୍ଣ୍ଣିମାରେ ବି ମହାପ୍ରଭୁ ଜଗନ୍ନାଥଙ୍କୁ ବାସି ଜଳରେ ହିଁ ସ୍ନାନ କରାଯାଏ। ଆପଣ ଜାଣିଛନ୍ତି ନା ନାହିଁ? ପୂର୍ବ ରାତିରୁ ଜଳ ଆଣିକି ଅଧିବାସ କରାଯାଏ, ସେଥିରେ ଚୁଆ ତେଲ, ଚନ୍ଦନ, କର୍ପୂର, କସ୍ତୁରୀ, ଅଗରୁ, ବିଭିନ୍ନ ପ୍ରକାର ବସ୍ତୁ ସବୁ ପୂରେଇକି ତା ଭିତରେ ରଖାଯାଏ ଏବଂ ସେଇ ପାଣିରେ ମହାପ୍ରଭୁ ଜଗନ୍ନାଥଙ୍କର ରାତିରେ ଅଧିବାସ ହେଇକି ତା ପରଦିନ 108 ଗରାରେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ନାନ କରାଯାଏ। ତେଣୁ ଅକ୍ଷୟ ତୃତୀୟାରୁ ସ୍ନାନ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ବାସି ଜଳରେ ପ୍ରଭୁ ସ୍ନାନ କରନ୍ତି। ପୂର୍ବରୁ ତାକୁ ବାସି ତ ବୋଲାଯାଏ ନାହିଁ, ଅଧିବାସ ଜଳ ବା ପୂର୍ବ ରାତିର ଜଳରେ କରନ୍ତି, କାରଣ ଶୀତଳ ସେବା କରାଯାଏ ପ୍ରଭୁଙ୍କୁ। ଆପଣ ନିଜ ଘରେ ବି ସେଟା କରିପାରନ୍ତି। ବେଶୀ ବଡ଼ ପାଣି ନ ଆଣିକି ଠେକି ଆଣିପାରନ୍ତି, ସେଥିରେ ପାଣି ରଖିକି ପ୍ରଭୁଙ୍କୁ ସ୍ନାନ କରେଇବେ। ଆଉ ଅକ୍ଷୟ ତୃତୀୟା ଆଉ ଚନ୍ଦନ ପୂର୍ଣ୍ଣିମା, ଇଏ ଦିଟା ଦିନ ଅଧିକରୁ ଅଧିକ ଚନ୍ଦନ ଘୋରିକି ପ୍ରଭୁଙ୍କୁ ଲଗେଇବେ। ଚନ୍ଦନରେ ଅଗରୁ ମିଶେଇବେ ଆଉ କର୍ପୂର ମିଶେଇବେ, ମିଶେଇକି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲଗାଯାଏ। ଯେଉଁମାନେ ଶାଳଗ୍ରାମ ରଖିଛନ୍ତି, କିଏ ଶାଳଗ୍ରାମ କାହାର ଅଛି ହାତ ଟେକିଲେ? ଏ ମା, ତୁମ ଘରେ ଶାଳଗ୍ରାମ ଅଛନ୍ତି? କୋଉଠୁ ଆଣିଥିଲେ? ହଁ, ପୁରୀରୁ। ପୁରୀରୁ ଆଣିଥିଲେ ଦୋକାନରୁ? ହଁ, ତାହେଲେ ଅସଲି ନଥିବେ। ହଁ, ବ୍ରାହ୍ମଣ ମାନଙ୍କ ଘରେ ପୂର୍ବରୁ ଯୋଉମାନଙ୍କର ରହିଛନ୍ତି, ସେ ଅସଲି ଶାଳଗ୍ରାମ ହେଲା। ଶାଳଗ୍ରାମଙ୍କୁ ଜଳ ଶୟନ କରାଯାଏ। କଣ ହୁଏ? ମଧ୍ୟାହ୍ନ ଧୂପ ବଢିବା ପରେ, ମାନେ ମଧ୍ୟାହ୍ନ ଠାକୁରଙ୍କର ଇଏ ହେବା ପରେ, ଭୋଜନ ହେବା ପରେ 15 ମିନିଟ ପ୍ରଭୁଙ୍କୁ ପହୁଡ଼ କରାଯାଏ। ତାପରେ ଗୋଟିଏ ବଡ଼ ଜାଗାରେ ସେଇ ଥଣ୍ଡା ଜଳ, ଫୁଲ, ଜାଇ, ଜୁଇ, ଚନ୍ଦନ, ଅଗରୁ, କର୍ପୂର ସବୁ ମିଶେଇକି ସେଇ ଜଳ ଠେକି ରଖିଦିଅନ୍ତି ଶାଳଗ୍ରାମଙ୍କ ମସ୍ତକରେ। ଶାଳଗ୍ରାମଙ୍କ ଉପରେ ଟୋପା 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 କରିକି ଜଳ ପଡ଼େ। ଇଏ ହେଲା ଜଳ ଶୟନ। ଯଦି ସେତିକି ବି ନ ପାରିବେ, ତାହେଲେ ଅନ୍ତତଃ ପକ୍ଷେ ଏଇ ଯୋଉ ଚନ୍ଦନ, କର୍ପୂର ଆଦି ମିଶ୍ରିତ ଜଳ ଭିତରେ ବୁଡ଼େଇକି ଶାଳଗ୍ରାମକୁ ରଖିଦିଅନ୍ତି। କାହିଁକି? କାରଣ ଶାଳଗ୍ରାମ ହେଲେ ଗଣ୍ଡକୀର ଠାକୁର, ସେ ନଈ ଭିତରୁ ହିଁ ତାଙ୍କର ଜନ୍ମ। ଅନ୍ୟ ସବୁ ଠାକୁରଙ୍କ ଠାରୁ ଶାଳଗ୍ରାମକୁ ଟିକେ ଅଧିକ ଗରମ ଲାଗେ। ତେଣୁ ଆପଣ ଦେଖିବେ, ଶାଳଗ୍ରାମ ଯୋଉଠି ରହିବେ, ସେ ମେଞ୍ଚେ ଫୁଲ ଚନ୍ଦନରେ ପୋତି ହେଇ ରୁହନ୍ତି, କାରଣ ତାଙ୍କର ଦେହ ଟିକେ ଗରମ। ସେ ସବୁବେଳେ ପାଣିରୁ ହିଁ ଉତ୍ପତ୍ତି ତ, ପାଣି ଖିଆ ଠାକୁର, ସେ ପାଣିରେ ହିଁ ତାଙ୍କୁ ଟିକେ ଆନନ୍ଦ। ତେଣୁ ଏଇ ଯୋଉ ବୈଶାଖ ମାସ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଜଳଶୟନ ଦିଆଯାଏ। ଅସ୍ତୁ, ଆସନ୍ତୁ, ଭଗବାନ ଶ୍ରୀକୃଷ୍ଣ କଣ କଣ ଲୀଳା କରିଛନ୍ତି ଟିକେ ଟିକେ। ସବୁତକ ତ ଚିନ୍ତନ କରିହବ ନାହିଁ, ସ୍ମରଣ କରିହବ ନାହିଁ, କିଛିଟା। ପ୍ରଭୁ 6 ଦିନର ଥିଲେ, ପୁତନା ଆସିଛନ୍ତି। ପୁତନା କିଏ? ପୁତନା କିଏ? ଦେଖିଛ ତୁମେ ପୁତନା? ଦେଖିନ? ହଁ, ଦେଖିଛ, ତୁମ ସାହିରେ ବି ଅଛନ୍ତି। ପୁତନା ଠାରୁ ଆହୁରି ଭୟଙ୍କର ରାକ୍ଷସୀ। ପୁତନା କିଏ? ଯିଏ ଅନ୍ୟମାନଙ୍କର ଛୁଆକୁ ମାରୁଥିଲା। ପୁତାନ ନୟତି ଇତି ପୁତନା। ଯିଏ ଛୋଟ ଛୋଟ ନିର୍ଦ୍ଦୋଷ ଶିଶୁମାନଙ୍କୁ ମାରୁଥିଲେ, ସେ ପୁତନା। କିନ୍ତୁ ଏବେ ନିଜର ଶିଶୁକୁ ମାରି ଦଉଛନ୍ତି ମା। ମାରୁଛନ୍ତି ନା ନାଇଁ? ଦେଖ, ଏଠି କେତେକ ଛୋଟ ଝିଅମାନେ ବସିଛନ୍ତି। ମନେ ରଖିବ, ଭ୍ରୂଣ ହତ୍ୟା ଠାରୁ ବଡ଼ ପାପ ସଂସାରରେ ନାହିଁ। ଆଜିକାଲି ଯାହାକୁ ଏବର୍ସନ ବୋଲୁଛନ୍ତି, ଛୁଆକୁ ପେଟରେ ଯୋଉ ମାରି ଦିଅନ୍ତି, ଶୁଣ ମା ମାନେ, ଯିଏ ନାରୀ, ଯୋଉ ଝିଅ ନିଜର ସଂଯମକୁ ଛାଡ଼ି ଗର୍ଭାଧାନ କରେଇ ନେଲେ, ତାପରେ ଲୋକ ଲଜ୍ଜା, ସମାଜ କିମ୍ବା ପରିବାରର କଥାରେ ବା ନିଜ ସ୍ୱେଚ୍ଛାରେ ନିଜ ଶିଶୁକୁ ପେଟରେ ମାରି ଦିଅନ୍ତି, ଆଧୁନିକ ଭାଷାରେ କହୁଛନ୍ତି ୱାଶ କରେଇ ନେଲେ, ଏବର୍ସନ କରେଇଦେଲେ, ଏସବୁ ଇଂରାଜୀ ଶବ୍ଦ କହିଦେଲେ କିଛି ଚେଞ୍ଜ ହୁଏ ନାହିଁ। ପାପଟା ପାପ, ମହାପାପ ଏଟା। ନିଜ ଛୁଆକୁ ଯେ ହତ୍ୟା କରିଦେଲେ, ଯୋଉ ଶିଶୁ ସମ୍ପୂର୍ଣ୍ଣ ତୁମରି ଉପରେ ନିର୍ଭର, ସମ୍ପୂର୍ଣ୍ଣ ତୁମରି ଉପରେ ନିର୍ଭର, ଯେଉଁ ଶିଶୁ କେବଳ ତୁମ ଦ୍ୱାରା ହିଁ ପୁଷ୍ଟ ହବ, ତୁମ ଦ୍ୱାରା ହିଁ ତା ଶରୀର ଚଳିବ, ସେଇ ଶିଶୁକୁ ବିଷ ଦେଇକି, ଔଷଧ ମାଧ୍ୟମରେ ବିଷ ଦେଇକି ତାକୁ ମାରି ଦଉଛନ୍ତି। ଏମିତି ମା, ଏଇ ନାରୀ ହାତର ଯିଏ ଭୋଜନ କରେ, 24 ବର୍ଷ ପର୍ଯ୍ୟନ୍ତ ସେ ଯୋଉ ଜପ ତପ ବ୍ରତ କରିବ, ସେ ସବୁ ଫଳ ନଷ୍ଟ ହେଇଯିବ 24 ବର୍ଷ। ତେଣୁ ବାବାଜୀ ମାନଙ୍କର ଆଗରୁ ନିୟମ ଥିଲା, ଲେଡିଜ ମାନଙ୍କ ହାତରେ ସେ ଖାଉନଥିଲେ, ଲେଡିଜ ହାତରେ ଖାଆନ୍ତି ନାହିଁ। ଲେଡିଜ ହାତର ଖାଆନ୍ତି ନାହିଁ, ଆଗରୁ ଏଟା ନିୟମ ଥିଲା। କାହିଁକି? କୋଉ ଲେଡିଜ ଭ୍ରୂଣ ହତ୍ୟା କରିଥିବ କିଏ ଜାଣିଛି? 3 ଜନ୍ମ ପର୍ଯ୍ୟନ୍ତ ସେ ନାରୀ ଆଉ ତାର ସମ୍ପୃକ୍ତ ଯିଏ ବାପ ଥିବ, ଯିଏ ସେ ପିଲାର ବାପ ଥିବ, ଏଇ ଦି ଜଣ 3 ଜନ୍ମ ପର୍ଯ୍ୟନ୍ତ ନିଃସନ୍ତାନ ହେବେ, ତାଙ୍କ ଛୁଆ ଜନ୍ମ ହେବେ ନାହିଁ। ତାପରେ 2ଟା ଜନ୍ମ ସେ ଛୁଆ ଥରେ ଜଡ଼ା ଛୁଆ ତାଙ୍କର ଜନ୍ମ ହବ, ତାର ସେବା କରିବେ। ଥରେ ଅନ୍ଧ ଛୁଆ ଜନ୍ମ ହବ, ତାର ସେବା କରିବେ। ଥରେ ବିକଳାଙ୍ଗ ଛୁଆ ଜନ୍ମ ହବ, ତାର ସେବା କରିବେ। ତାପରେ ପାଗଳ ଛୁଆ ଜନ୍ମ ହବ, ତାର ସେବା କରିବେ। ଏମିତି 7 ଜନ୍ମ ସନ୍ତାନ କଷ୍ଟ ପାଇବା ପରେ ସେ ପୁଣି ସନ୍ତାନର ମାତା ପିତା ହେବାର ସୌଭାଗ୍ୟ ପାଇବେ। କଥା ବୁଝିଲ? ନିଜ ପିଲାମାନଙ୍କୁ ବୁଝାଅ। ପୂର୍ବରୁ ସଂଯମ ଯାହା କରିପାରିବେ କରିବେ, କିନ୍ତୁ ସନ୍ତାନ ପେଟରେ ପଡ଼ିଯିବା ପରେ ତାକୁ ମାରିବା କଦାପି ଠିକ ନୁହେଁ। ବହୁତ ବଡ଼ ପାପ। ଗୋ ହତ୍ୟା, ବ୍ରହ୍ମ ହତ୍ୟା, ଭ୍ରୂଣ ହତ୍ୟା, ପରସ୍ତ୍ରୀ ଗମନ, ପରପୁରୁଷ ଗମନ, ଏସବୁ ମହାପାତକ। ଗାଈକୁ ମାରିଦେବା, ବ୍ରାହ୍ମଣକୁ ମାରିବା ଆଉ ପେଟରେ ଥିବା ଶିଶୁକୁ ମାରିବା ସମାନ। ଗର୍ଭସ୍ଥ ଶିଶୁ ଭଗବାନଙ୍କର ସ୍ତୁତି କରନ୍ତି। ଭାଗବତ ପଞ୍ଚମ ସ୍କନ୍ଧରେ ଜନ୍ତୁ ସ୍ତୁତି ଦିଆଯାଇଛି ଯେ ପେଟରେ ଥିବା ଜୀବ ଭଗବାନଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୁଁ ଜନ୍ମ ହେବା ପରେ ତୁମର ଭକ୍ତି କରିବି, ମୁଁ ଆଉ ପାପ କରିବି ନାହିଁ, ମୁଁ ତୁମର ସ୍ମରଣ କରିବି। କିନ୍ତୁ ଜନ୍ମ ହେବା ପରେ ମା ବାପା ତାକୁ ମିଛ ମାୟାରେ ଫସେଇ ଦିଅନ୍ତି। କ ମାମା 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 ମାମା, କ କ ପାପା ପାପା ପାପା, ତାକୁ ଶିଖେଇ ଦିଅନ୍ତି। ମିଛ ସଂସାର, ମିଛ ମୋହ ବନ୍ଧନରେ ତାକୁ ପକେଇ ଦିଅନ୍ତି। ସେ ଭଗବାନଙ୍କୁ ଭୁଲିଯାଏ। ତାପରେ ତୁମ ଆମ ପରି ସଂସାର ଚକ୍ରରେ ଭ୍ରମଣ କରୁଥାଏ, ଘୁରି ବୁଲେ, ଘୁରି ବୁଲେ, ଘୁରି ବୁଲେ। ତେଣୁ ମା ମାନେ, ଭାଇମାନେ, ପୁତନା ତ ପରର ସନ୍ତାନକୁ ମାରୁଥାଏ। ଆମେ ଆଜି କଳିଯୁଗରେ ଏମିତି ସ୍ଥିତି ଆସିଗଲା, ମା ମାନେ ନିଜ ସନ୍ତାନକୁ ମାରୁଛନ୍ତି। ଆହୁରି ମହାପାପିନୀ ପୁତନା ଠାରୁ ଆହୁରି ସେ ବଦମାସ। ସଂସାରରେ ସମସ୍ତ ପାପୀମାନଙ୍କୁ ଭଗବାନ ଦେଖିଲେ, ତାକୁ ବଧ କଲେ, ଉଦ୍ଧାର କଲେ, କିନ୍ତୁ ପୁତନା ଏକମାତ୍ର ଏମିତି ଜଣେ ରାକ୍ଷସୀ ଯାହାକୁ ଦେଖିକି ପ୍ରଭୁ ଆଖି ବୁଜିଦେଲେ। ପୁତନାକୁ ଦେଖିକି ଆଖି ବୁଜି ଦେଇଛନ୍ତି ପ୍ରଭୁ, ଦେଖିଲେ ନାହିଁ। କାହିଁକି? କଣ ପାଇଁ? ମାତୃତ୍ୱର ଶକ୍ତି ସଂସାରରେ ସବୁଠୁ ବଡ଼ ଶକ୍ତି। ଜଣେ ମା ହେଇପାରୁଛି, ଆଉ ଗୋଟେ ସନ୍ତାନ ଜନ୍ମ କରିପାରୁଛି, ସେଇ ଶକ୍ତିଟାକୁ ଦୁରୁପଯୋଗ କରିଲେ। ଆଜିକାଲି ସୋସିଆଲ ମିଡିଆ ଏତେ ତଳକୁ ଖସି ଯାଇଛି, ଏମିତି ଶିକ୍ଷା ଦିଆଯାଉଛି ସେଇ ସୋସିଆଲ ମିଡିଆ ମାଧ୍ୟମରେ ପିଲାକୁ, ଝିଅମାନଙ୍କୁ, ଏ ଚରିତ୍ର ନାମଟା ହିଁ ଉଠିଗଲା ସମାଜରୁ, ଚରିତ୍ର ନାମ ହିଁ ସରିଗଲା। ସମସ୍ତେ ଭିଡ଼ିଛନ୍ତି କେମିତି ଭାରତୀୟ ସଂସ୍କୃତିକୁ ନଷ୍ଟ କରିବେ, କେମିତି ଭାରତୀୟ ପରିବାରବାଦକୁ ନଷ୍ଟ କରିବେ, କିଏ କାହାକୁ ବିବାହ କରିବ, କିଏ କାହା ସାଙ୍ଗରେ ସମ୍ଭୋଗ କରିବ, କିଏ କାହାକୁ ନେଇକି ପଳେଇବ, କିଏ କଣ, କିଛି ବିଚାର ନାହିଁ। କେବଳ ଚମଡ଼ା ଦେଖିଲେ ବାସ୍ ଚାଲିଲା, ପ୍ରେମ ହେଇଗଲା, ଶୋଇଗଲେ, ଛୁଆ ଜନ୍ମ କରିବା ବେଳକୁ ସନ୍ତାନକୁ ମାରିଦେଲେ, ବାସ୍ ଆଉ ଗୋଟେ ଜାଗା ସମ୍ପର୍କ କଲେ। ଆରେ ରାମ ରାମ, ୟାଙ୍କର କଣ ସନ୍ତାନ ହେବେ? ୟାଙ୍କର ସନ୍ତାନକୁ ମାରିବା ପାଇଁ କଣ ଭଗବାନ ଆସିବେ? କହୁଛନ୍ତି ପ୍ରଭୁ ଆସିବେ, ପ୍ରଭୁ ଆସିବେ। ପ୍ରଭୁ ଆସିବେନି, ପ୍ରଭୁ ଆସିବେନି। ଏମାନେ ନିଜ କର୍ମରେ ହିଁ ନିଜେ ମରିବେ, ନିଜ ପାପରେ ନିଜେ ବୁଡ଼ି ମରିବେ। ଯାହା ହଉ, ଭଗବାନ ପୁତନାକୁ ଉଦ୍ଧାର କରିଛନ୍ତି। ଏହାପରେ ଗୋଟିଏ ମାସର ପ୍ରଭୁ ହେଇଛନ୍ତି। ହିରଣ୍ୟାକ୍ଷର ଗୋଟେ ପୁତ୍ର, ହିରଣ୍ୟାକ୍ଷର ପୁତ୍ର ଥିଲା ଉତ୍କଚ। ବହୁତ ବିଶାଳ ଶରୀର, ଯୋଉଠି ଚାଲେ ସାହି ବସ୍ତି ସବୁ ମାଡ଼ି ମାଡ଼ି ଚାଲେ। ତାର ମନ ନିର୍ମଳ, ଏତେ ଦୁଷ୍ଟ ନଥିଲା, ତାର କାହାକୁ ମାରିବାର ଇଚ୍ଛା ନଥାଏ। ଏ ବଡ଼ ଶରୀର ଯୋଉଠି ଚାଲିବ ତା ତଳେ କେତେ ଲୋମଶ ଋଷିଙ୍କ ତଳେ, ଲୋମଶ ଋଷିଙ୍କର ଆଶ୍ରମ ଥାଏ। ଇଏ ମଧ୍ୟ ଚାଲୁ ଚାଲୁ ତାଙ୍କ ଆଶ୍ରମକୁ ଦଳି ଚକଟିକି ପଳେଇଗଲା। ଲୋମଶ ଋଷି ଶ୍ରାପ ଦେଲେ, ଏଡ଼େ ବଡ଼ ଶରୀର ପାଇଛୁ, ଏ ଶରୀରକୁ ତୁ ସମ୍ଭାଳି ପାରୁନୁ, ଯା।
ଶରୀର ତୋର ରହିବ ନାହିଁ। ଇଏ ଆସିଲା, ପାଦରେ ପଡ଼ିଗଲା। ମହାରାଜ, ଶରୀର ମାଧ୍ୟମ ଖଲୁ ଧର୍ମ ସାଧନ। ଶରୀର ଥିଲେ ତ ଧର୍ମ କରିବି। ଧର୍ମେ ପ୍ରାପତ ନର ହରି। ପୁଣି ଧର୍ମ କଲେ ସିନା ଭଗବାନ ମିଳିବେ। ଆଉ ଯଦି ଶରୀର ନ ରହିଲା, ମୁଁ କଣ ସାଧନା କରିବି? ଲୋମଶ ଋଷି ତୁରନ୍ତ କ୍ଷମା କରିଦେଲେ ତାକୁ। କହିଲେ, ଠିକ ଅଛି, ଯା। ଦ୍ୱାପର ଯୁଗର ଅନ୍ତରେ କଳି ଯୁଗର ଅୟମାରମ୍ଭ ସମୟ ହେଇଥିବ ଯେତେବେଳେ, ଘଡ଼ି ସନ୍ଧି ମୁହୂର୍ତ୍ତ, ସେ ସମୟରେ ମଥୁରା ମଣ୍ଡଳରେ ଭଗବାନ କୃଷ୍ଣ ଜନ୍ମ ହେବେ। କଂସ ରାଜା ଥିବ, କଂସକୁ ତୁ ମିତ୍ର କରିନବୁ ଏବଂ କଂସ ମାଧ୍ୟମରେ ହିଁ ତୁ ଗୋବିନ୍ଦଙ୍କୁ ସ୍ପର୍ଶ କରିବୁ। ଯୋଉଦିନ ଗୋବିନ୍ଦ ତତେ ସ୍ପର୍ଶ କରିବେ, ସେଇଦିନ ତୁ ଉଦ୍ଧାର ହେଇଯିବୁ। ମା ଯଶୋଦା କୋଳରେ ରଖିଥାନ୍ତି ଭଗବାନଙ୍କୁ, ବଡ଼ି ବୁଣୁଥିଲେ। ବହୁତ ଖରା ବଢିଯିବାରୁ କେହି ଜଣ ଗଉଡ଼ୁଣୀ ତାଙ୍କୁ କହିଲେ, କାଳିଆ କୃଷ୍ଣ ତ ଅଛି ଏକରେ କଳା, ତାକୁ ଆହୁରି ଖରାରେ ରଖୁଛୁ, ଆହୁରି କଳା ହେଇଯିବ। ଏତେ କଳା ହେଲେ ତାର ବାହାଘର କାହା ସାଙ୍ଗରେ କରିବୁ? କେହି ତାକୁ ଝିଅ ଦେବେ ନାହିଁ। ଯଶୋମତୀ ବଡ଼ ଚିନ୍ତାରେ ପଡ଼ିଗଲେ। ସତ କଥା, ଆମର ତ ସମସ୍ତେ ଏଠି ଗୋରା, ଆଉ ମୁଁ ଯୋଉ ଝିଅ ବାଛିଛି ସେ ତ ଏତେ ସୁନ୍ଦର ରାଧାରାଣୀ, ତାକୁ ତ ମୁଁ ବାଛିଛି ମନେ ମନେ, ତପ୍ତ କାଞ୍ଚନ ଗୌରାଙ୍ଗୀ, ଇଏ କାଳିଆକୁ ଆହୁରି ଡବଲ କଳା ହେଇଯିବ, ୟାକୁ କିଏ ଦବ ଝିଅ? ତେଣୁ କଣ କଲେ, ତାକୁ ସେଇ ପାଖରେ ଶଗଡ଼ ଥାଏ, ଶଗଡ଼ ତଳେ ଶୁଆଇ ଦେଇଛନ୍ତି। ଯେତେବେଳେ ଶ୍ରୀକୃଷ୍ଣ ଶଗଡ଼ ତଳେ ହାତ ଗୋଡ଼ ଛାଟୁଛନ୍ତି, ଶୋଇଛନ୍ତି, ଏହି ସମୟରେ ଖେଳୁଥାନ୍ତି, ଶୋଇ ଶୋଇ ହାତ ଗୋଡ଼ ଛାଟୁଛନ୍ତି। ଯଶୋଦା ଯେମିତି ପିଠି କରିଛନ୍ତି, ଉତ୍କୋଚ ଆସିକି ସେ ଶଗଡ଼ ଉପରେ ଚଢ଼ି ବସିଲା। ଯେତେବେଳେ ଉତ୍କୋଚ ଆସିଛି, ସେ ଶଗଡ଼ଟା ଧସିଗଲା, ଚକ ତାର ଦିଟା ଛେତରା ହେଇଗଲେ। ଏହି ସମୟରେ ଶଗଡ଼ ଆସିକି ପ୍ରଭୁଙ୍କ ପାଦରେ ବାଜିଲା ଏବଂ ପାଦ ସ୍ପର୍ଶ ହେବା ମାତ୍ରକେ ଭଗବାନ ଗୋଟିଏ ସ୍ପର୍ଶରେ ଉତ୍କୋଚକୁ ଗୋଟେ କ୍ଷଣ ଭିତରେ ବୈକୁଣ୍ଠରେ ପ୍ରବେଶ କରିଦେଲେ। ଶଗଡ଼ଟା ଆକାଶରେ ଉଠିଗଲା ଏବଂ ସବୁ ଦହି ହାଣ୍ଡି ତଳେ ଧଡ଼ାମ ଧଡ଼ାମ ପଡ଼ିଲା। ଉତ୍କୋଚର ମୁକ୍ତି ହେଲା। ବୋଲ ସଙ୍କଟ ଭଞ୍ଜନ ଭଗବାନ କି। ଯଶୋଦା ଡରିଗଲେ, କାହ୍ନାକୁ ନେଇକି ବକ୍ଷସ୍ଥଳରେ ଲଗେଇଛନ୍ତି, ବ୍ୟାକୁଳ ହେଇ ପଡ଼ିଲେ। ଏହାପରେ ଦିନକର କଥା, ଭଗବାନ ଶ୍ରୀକୃଷ୍ଣ ସ୍ତନ୍ୟପାନ କରୁଛନ୍ତି। ବହୁ ବିଳମ୍ବ ହେଇଗଲା ସ୍ତନ୍ୟପାନ କରୁ କରୁ। ଯୋଗମାୟା ଦେବୀ ଦେଖିଲେ, ଭଗବତୀ ଯୋଗମାୟା, ସେ ଆକାଶରେ ରହିକି ପ୍ରଭୁଙ୍କର ସବୁ ଲୀଳାକୁ ଦେଖୁଥାନ୍ତି। ଯୋଗମାୟା ଦେଖିଲେ ତୃଣାବର୍ତ୍ତ ଆସୁଛି। ଏ ତୃଣାବର୍ତ୍ତ ପଣ୍ଡୁ ଦେଶର ରାଜା ଥିଲା, ସହସ୍ରାକ୍ଷ ଏହାର ନାମ। ପୂର୍ବ ଜନ୍ମରେ ନର୍ମଦା ନଦୀ କୂଳରେ ନିଜର ରାଣୀମାନଙ୍କ ସାଙ୍ଗରେ ଆନନ୍ଦରେ ଖେଳୁଥାଏ, ବୁଲୁଥାଏ। ଦୁର୍ବାସା ଋଷି ଆସିଲେ, ଦୁର୍ବାସା ଋଷିଙ୍କୁ ଇଏ ପ୍ରଣାମ କଲା ନାହିଁ। ପ୍ରଣାମ ନ କରିବାରୁ ଶ୍ରାପିତ ହେଲା ରାକ୍ଷସ ହେବାର। ଦୁର୍ବାସା ଋଷିଙ୍କୁ ପୁଣି ସେ ଶରଣ ଗଲା, ହେ ଋଷି, ମୁଁ ରାକ୍ଷସ ହେଇଗଲେ କ'ଣ କରିବି? ଛୋଟିଆ ଅପରାଧ ପାଇଁ ଏତେ ବଡ଼ ଦଣ୍ଡ ମତେ ମିଳିଗଲା, ମତେ ମୁକ୍ତିର ମାର୍ଗ ବତାନ୍ତୁ। ଦୁର୍ବାସା କହିଲେ, ଠିକ ଅଛି, ତୁ ଯା। କଂସ ମଥୁରା ମଣ୍ଡଳର ରାଜା ଯେତେବେଳେ ହବ, ତୁ ତା ସାଙ୍ଗରେ ମିତ୍ରତା କରିବୁ, ତାରି ମାଧ୍ୟମରେ ତୁ ଭଗବାନ ଗୋବିନ୍ଦଙ୍କୁ ପାଇବୁ। ଶ୍ରୀକୃଷ୍ଣ ତତେ ସ୍ପର୍ଶ କଲେ ହିଁ ତୋର ଉଦ୍ଧାର ହେଇଯିବ, ମୁକ୍ତି ହେଇଯିବ। ଆଉ ତତେ ସାଧନା, ଜପ, ତପ, ବ୍ରତ, ନିୟମ କିଛି ଦରକାର ହବ ନାହିଁ। ତେଣୁ ସହସ୍ରାକ୍ଷ କଣ କରିଛି? କଂସ ପାଖରେ ଆସିଲା। କଂସର ଏବଂ ସହସ୍ରାକ୍ଷର ଦ୍ୱନ୍ଦ୍ୱ ଯୁଦ୍ଧ ହେଇଛି ତୃଣାବର୍ତ୍ତର। କଂସ ଜିତିଗଲା, ତୃଣାବର୍ତ୍ତ ହାରିଗଲା। ଜାଣି ଶୁଣିକି ହାରିଛି, କଂସର ମିତ୍ରତା ସ୍ୱୀକାର କରିଛି। ଆଜି କଂସ ତାଙ୍କୁ ପଠେଇଛନ୍ତି। ଯୋଗମାୟା ଦେବୀ ଦେଖିପାରିଲେ ତୃଣାବର୍ତ୍ତ ଆସୁଛି। ତୃଣାବର୍ତ୍ତ କଣ? ବାତ୍ୟା, ଯୋଉ ଖଣ୍ଡିଆ ଭୂତ ଯେମିତି, ଘୂର୍ଣ୍ଣି ବାତ୍ୟା ଆସିଛି। କାଳେ ଯଶୋମତୀଙ୍କୁ ସାଙ୍ଗରେ ଉଡେଇ ନେଲେ ବଡ ବିପଦରେ ପଡିଯିବେ ମା। ତେଣୁ କଣ କରିଛନ୍ତି? ଶ୍ରୀକୃଷ୍ଣଙ୍କ ଶରୀରକୁ ଏତେ ଗୁରୁ ଭାର କରିଦେଲେ, ଏତେ ଓଜନ ହେଇଗଲା। ଯଶୋମତୀ କହିଲେ, ମୋ ଗୋଡଟା କଣ ହେଇଯାଉଛି? କାହ୍ନା ଓଜନ ବଢିଗଲା କି ମୋ ଗୋଡ କଣ ହେଇଗଲା, ମୁଁ ତ ଜାଣିପାରୁନାହିଁ। ଶ୍ରୀକୃଷ୍ଣଙ୍କୁ ନେଇକି ତଳେ ଥୋଇଛନ୍ତି, ଗୋଡ ଟିକେ ଝାଡ଼ିବେ ବୋଲିକି, ତାରି ଭିତରେ ତୃଣାବର୍ତ୍ତ ଆସିକି ଶ୍ରୀକୃଷ୍ଣଙ୍କୁ ନେଇଗଲା, ଉଡେଇ ନେଇଗଲା। ଶ୍ରୀକୃଷ୍ଣ କାହ୍ନା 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 କହିକି ଯଶୋମତୀ ଯେମିତି ଧାଇଁଛନ୍ତି, ମୂର୍ଚ୍ଛିତ ହେଇକି ପଡିଗଲେ। ସତେ ତାଙ୍କର ପ୍ରାଣ ହଂସା ଉଡି ଯାଇଛି ଶ୍ରୀକୃଷ୍ଣଙ୍କ ବିନା। ଏଠି ଶ୍ରୀକୃଷ୍ଣ ଛୋଟିଆ ପିଲାକୁ ଯଦି ଆପଣ ଉଛାଳିବେ, ସେ ଜୋର ସେ ଧରି ନବ। ତୃଣାବର୍ତ୍ତକୁ ଧରି ନେଇଛନ୍ତି। ଇଏ କହିଲା, ଛାଡ ଛାଡ ଛାଡ।
କହିଲେ, ମାମୁଁ, କାହିଁକି ମତେ ଛଡଉଛ? କହିଲେ, ମୁଁ ତୋର କେମିତି ମାମୁଁ? ବୋଲେ, କଂସ ମୋର ମାମୁଁ, ତେଣୁ ତୁମେ ବି ମୋର ମାମୁଁ। ମାମୁଁର ସାଙ୍ଗ ମାମୁଁ, ମାମୁଁର ଗାଁ ଲୋକ ସବୁ ମାମୁଁ। ବୋଲେ, ମତେ ଛାଡ। ବୋଲେ, ମାମୁଁ, ମୁଁ ହେଲି ବାଙ୍କେ ବିହାରୀ, ବଙ୍କା କଣ୍ଟା। ବଙ୍କା କଣ୍ଟା ପଶିବ ନାହିଁ, ପଶିଗଲେ ବାହାରିବ ନାହିଁ। ସେମିତି ମୁଁ ସହଜରେ କାହାକୁ ଧରେ ନାହିଁ, ଆଉ ଯାହାକୁ ଥରେ ଧରି ନିଏ ଜନ୍ମ ଜନ୍ମ ତାକୁ ଛାଡ଼େ ନାହିଁ। ବୋଲାନନ୍ଦ କନ୍ଦ ଭଗବାନ। ତାକୁ ମୁକ୍ତି ହିଁ କରେଇ ଦେବି। ତୃଣାବର୍ତ୍ତକୁ ଧରି ନେଇଛନ୍ତି, ତାର ପଞ୍ଚ ପ୍ରାଣ ପବନକୁ ରୋକିଦେଲେ। ତାର ଆତ୍ମା ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ପ୍ରକଟ ହେଲା, ଗୋଲୋକ ଧାମରେ ପ୍ରବେଶ କଲା। ବୋଲ ତୃଣାବର୍ତ୍ତ କଥାକାରୀ ଭଗବାନ କି। ଏହାପରେ ଭଗବାନ ଟିକେ ଟିକେ ବଡ଼ ବଡ଼ ହେଇଛନ୍ତି ଯେତେବେଳେ ବହୁ ପ୍ରକାର ଲୀଳା କରିଥାନ୍ତି। ହଁ, କେତେବେଳେ ଲହୁଣୀ ଚୋରି କରନ୍ତି ପ୍ରଭୁ, କେତେବେଳେ ବନର ଅନଳକୁ ପ୍ରଭୁ ପାନ କରିଛନ୍ତି, ବତ୍ସାସୁରକୁ ବକାସୁରକୁ ଉଦ୍ଧାର କରିଛନ୍ତି। ଟିକି ପିଲା ବୋଲି ଯାହାକୁ କହୁଛ, ଟିକି ପିଲା ଟିକି ପିଲା ବୋଲି ଯାହାକୁ କହୁଛ, ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର।
ଟିକି ପିଲାଟି କେଡ଼େ ଛନ୍ଦ ଜାଣେ ସହି।
ସେ ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେ ଲୋ ସହି। ସ୍ନାନ କାଳେ ଯମୁନା ଜଳେ ନନ୍ଦ ବୁଡ଼ି ଗଲେ ବୋଲି ଅଥଳେ। ସ୍ନାନ କାଳେ
ଯମୁନା ଜଳେ
ନନ୍ଦ ବୁଡ଼ି ଗଲେ ବୋଲି ଅଥଳେ।
ନନ୍ଦ ବୁଡ଼ି ଗଲେ ବୋଲି ଅଥଳେ, ନନ୍ଦ ବୁଡ଼ି ଗଲେ ବୋଲି ଅଥଳେ।
ସ୍ନାନ କାଳେ ଯମୁନା ଜଳେ ନନ୍ଦ ବୁଡ଼ି ଗଲେ ବୋଲି ଅଥଳେ। କୌତୁକ କରି ତାହାକୁ ଧରି, କୌତୁକ କରି
ତାହାକୁ ଧରି,
ଉପରେ ପତାକା ଉଡ଼ାଇଲାଟି, କେଡ଼େ ଛନ୍ଦ ଜାଣିବ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିବ ସହି।
ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣିବ ସହି।
ସେଦିନ କଂସ ହୋଇଣ ରୋଷ, ଲକ୍ଷେ ପଦ୍ମ ପାଇଁ ଦେଲା ଆଦେଶ।
ସେଦିନ କଂସ ହୋଇଣ ରୋଷ, ଲକ୍ଷେ ପଦ୍ମ ପାଇଁ ଦେଇ ଆଦେଶ, ଲକ୍ଷେ ପଦ୍ମ ପାଇଁ ଦେଇ ଆଦେଶ।
ସେଦିନ କଂସ ହୋଇଣ ରୋଷ, ଲକ୍ଷେ ପଦ୍ମ ପାଇଁ ଦେଲା ଆଦେଶ। ସେଦିନ କଂସ
ହୋଇଣ ରୋଷ, ଲକ୍ଷେ ପଦ୍ମ ପାଇଁ ଦେଲା ଆଦେଶ।
ପଦ୍ମ ତୋଳା ରସ କରିଣ ପ୍ରକାଶ, ପଦ୍ମ ତୋଳା ରସ
କରିଣ ପ୍ରକାଶ,
ଛଳେ ଛଳି କାଳି ଧଳି ଦେଲାଟି, କେଡ଼େ
ପିଲା ତୁହି କେଡ଼େ ଛନ୍ଦ ଜାଣେ ଗୋ।
ଆହା, କଂସ ଥିଲା ଭଗବାନ ଶିବଙ୍କର ପରମ ଭକ୍ତ। ତେଣୁ କଂସ ଲକ୍ଷେ ପଦ୍ମ ଭଗବାନ ଶିବଙ୍କୁ ଅର୍ପଣ କରିବ ବୋଲିକି ଆଦେଶ ଦେଇଛି। ଏଠି ପଦ୍ମ ବଣ ଭିତରେ କାଳିୟ ରହିଥିଲା। ଏ କାଳିୟ କିଏ? ଏ କାଳିୟ ହେଲା ସେହି କଦ୍ରୁଙ୍କର ବଂଶଧର, କଶ୍ୟପ ଋଷିଙ୍କର ବଂଶଧର। ଅନନ୍ତ, ବାସୁକି ଇଏ ସମସ୍ତେ ନାଗ ଥିଲେ। ଏବଂ ଗରୁଡ଼ଜୀ ମହାରାଜ, ଶୁଣ ମନ ଦେଇକି କଣ ହେଇଛି ଘଟଣା। ଗରୁଡ଼ ଆଗରୁ ପ୍ରତିଦିନ ନାଗ ଖାଇ ଦଉଥିଲେ। ତ ଗରୁଡ଼ କିଏ? କଶ୍ୟପ ଋଷିଙ୍କର ବିନତା ନାମକ ସ୍ତ୍ରୀର ସନ୍ତାନ ହେଲେ ଗରୁଡ଼, ଆଉ କଶ୍ୟପ ଋଷିଙ୍କର କଦ୍ରୁ ନାମକ ସ୍ତ୍ରୀର ସନ୍ତାନ ହେଲେ ନାଗ। ବିନତାଙ୍କର ଛୁଆ ହେଲେ ଗରୁଡ଼। ତେଣୁ ଗରୁଡ଼ ଖାଇ ଦଉଥିଲେ କଦ୍ରୁଙ୍କର ଛୁଆ, ସବୁ ନାଗମାନଙ୍କୁ ଡେଲି ଖାଇ ଦଉଥିଲେ। ଏପଟେ କଦ୍ରୁ ବଡ ଚିନ୍ତିତ ହେଲେ, କଶ୍ୟପ ଋଷିଙ୍କ ପାଖକୁ ଗଲେ। କଶ୍ୟପ ଋଷିଙ୍କୁ କହିଲେ ଯେ ସେଇ ତ ଆମରି ପୁଅ ସମାନ ସିଏ, ଆଉ ସିଏ କିନ୍ତୁ ମୋର ଛୁଆମାନଙ୍କୁ ସବୁବେଳେ ଖାଇ ଦଉଛି, ତାକୁ ଟିକେ ବାରଣ କରନ୍ତୁ। କଶ୍ୟପ ଋଷି ଭଗବାନ ନାରାୟଣଙ୍କ ପାଖକୁ ଗରୁଡ଼ଙ୍କୁ ନେଇଗଲେ। ପ୍ରଭୁ, ଆପଣଙ୍କର ପାର୍ଷଦ ଇଏ ଆପଣଙ୍କ ସେବାରେ ରହୁଛି, ଆଉ ଇଏ ସବୁଦିନ କଣ ନାଗ ଖାଇବ ବୋଲି ଆପଣ ତାକୁ ଆଜ୍ଞା ଦେଇଛନ୍ତି? ବୋଲେ ନାଇଁ, ମୁଁ ତ ଆଜ୍ଞା ଦେଇନାହିଁ। ବୋଲେ ସବୁଦିନ ନାଗ ଖାଇ ଦଉଛି, ନାଗ ବଂଶ ବି ତ ଆମରି ବଂଶ, ଆମରି ଛୁଆ, ଆପଣଙ୍କର ସୃଷ୍ଟିର ସିଏ ବି ଗୋଟେ ଅଂଶ। ତେଣୁ ଆପଣ କଣ ଚାହୁଁଛନ୍ତି ଯେ ନାଗବଂଶ ସରିଯିବ? ବୋଲେ ନାଇଁ ନାଇଁ, ହେ ଗରୁଡ଼, ଏବେଠୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ବର୍ଷକୁ ଗୋଟିଏ ଥର କେବଳ ତୁମେ ଗୋଟିଏ ନାଗ ଖାଇବ। ତ ଗରୁଡ଼ଜୀ ମହାରାଜ କହିଲେ ଠିକ ଅଛି, ଗୋଟିଏ ନାଗ ଖାଇବି। ତା ଭିତରେ ଏଠି କଦ୍ରୁ ମାତା କହିଲେ ଶୁଣ, ଆମେ ଆମ ଭିତରୁ ବାଛିକି ଗୋଟିଏ ନାଗ ତୁମକୁ ଦେଇଦେବୁ। ବୋଲେ ତୁମେ ଯଦି ଦରମରା ନାଗ ଦବ? ବୋଲେ ନାଇଁ ନାଇଁ, ସବୁଠୁ ବଢିଆ, ସବୁଠୁ ବୁଢା ନାଗ ଦବୁ, ଏକଦମ ପୁରା ପାଚିଥିବ ଭଲସେ, ସେଇ ନାଗଟା ଦବୁ, ସେଇଥିରେ ତୁମେ ସନ୍ତୁଷ୍ଟ ହବ। ବୋଲେ ଠିକ ଅଛି। କାର୍ତ୍ତିକକୁ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଗୋଟିଏ ଗୋଟିଏ ନାଗ ଦିଆଯାଏ। ଏମିତି କେତେ ବର୍ଷ ବିତିଗଲା, ଗୋଟିଏ ଗୋଟେ ନାଗ ଯେ ସବୁଠୁ ବୁଢା ସେଇ ନାଗ ଦିଆଯାଏ। କାଳିୟ ନାଗର ବେଳ ପଡିଲା। କାଳିୟ ନାଗକୁ ବି ବଢିଆ ସେ ଖୁଆଇଛନ୍ତି, ଏକଦମ ତାକୁ ପେଟ ଫୁଲ କରିଦେଇଛନ୍ତି। ବଳି ଦେବା ପୂର୍ବରୁ ଆଗେ ସେ ଜୀବକୁ ଖୁଆଯାଏ। ମନ ଖୁସି କରିକି ଖାଇଲା ପିଇଲା, ସ୍ନାନ ଫାନ କରି ଚନ୍ଦନ ଫନ୍ଦନ ଲଗେଇକି, ବେକରେ ରକ୍ତ ମନ୍ଦାରର ମାଳା ଦେଇକି, ତାକୁ ଚନ୍ଦନ ଫନ୍ଦନ ଧୂପ ଫୂପ ଦେଇକି ତାକୁ ବିଦା କରିଲେ। ଇଏ ଯେତେବେଳେ ଘଣ୍ଟ ଘଣ୍ଟା ବଜେଇକି ନେଇକି ଯାଉଥିଲେ, ବୋଲେ ରୁହ, ଗରୁଡ଼ ଏଇନା ଶୋଇଥିବେ, ଆଉ ମୁଁ ମୋର ଗଲେ ହବନି? ବୋଲେ ନା, ତୁ ବଦମାସ, ତୁ ଯଦି ଆଉ କୋଉଠି ଖସି ପଳେଇବୁ। ବୋଲେ ନାଇଁ ନାଇଁ, ମୋର ନାଗ ଜାତି ପାଇଁ ମୁଁ ଆତ୍ମ ବଳିଦାନ ଦେବା ପାଇଁ, ଆଜି ଶହୀଦ ହେବା ପାଇଁ ମୁଁ ଯିବି, ତୁମେ ଯାଅ, ସେ ଶୋଇଛନ୍ତି, ମୁଁ ତାଙ୍କ ପାଦ ପାଖରେ ଯାଇକି ଏମିତି ହାତ ଯୋଡ଼ିକି ବସିବି। ସମସ୍ତଙ୍କୁ ଭଣ୍ଡେଇ ଦେଲା। ସମସ୍ତେ ତାଙ୍କର ଘଣ୍ଟ ଘଣ୍ଟା ବନ୍ଦ କରିକି ଯିଏ ଯାହା ମତ ଘରକୁ ପଳେଇଗଲେ। କାର୍ତ୍ତିକ ପୂର୍ଣ୍ଣମୀ ଗୋଟିଏ ତ ଦେଇ ଦେଇଛନ୍ତି ନାଗ, ଆଉ ଅସୁବିଧା କଣ? ଇଆଡେ କଣ ହେଲା, ଇଏ ବଦମାସ କଣ କରିଛି, ସେଠୁ ଖସିକି ପଳେଇଗଲା। ଯେତେବେଳେ ପଳେଇ ଯାଇଛି, ଗରୁଡ଼ଜୀ ରାଗିକି ଆସିକି ପୁରା ତମ ତମ ହେଇକି ସମସ୍ତ ନାଗମାନଙ୍କ ଉପରେ ରାଗିକି ବୋଲେ ଖାଇଦେବି, ସବୁ ବଂଶ ନାଶ କରିଦେବି, ଆଜି ସମାପ୍ତ କରିବି। ବୋଲେ ମହାରାଜ କଣ ହେଲା? ବୋଲେ କି ତୁ ବଳି କାହିଁ? ବୋଲେ ବଳି ପରେ ଆମେ ଦେଇ ସାରିଛୁ, କାଳିଅକୁ ବଳି ଦେଇଛୁ। ବୋଲେ ସେ କୁଆଡେ ଗଲା? ବୋଲେ ଆଜ୍ଞା ଏଠୁ ତ ଖାଇଲା ପିଲା ଦେଖୁନାହାନ୍ତି, ଟେଣ୍ଟ ବନ୍ଧା ହେଇଛି, କେତେ ତାର ପୂଜା ପାଠ କରିକି ଆମେ ବିଦା କରିଥିଲୁ। ଆଉ ବୋଲେ ସେ ତାର ପଳେଇଛି କୁଆଡେ, ଆମେ କଣ କରିବୁ? ବୋଲେ ଦେଖ, ଯଦି ସେ ନ ଫେରିଲା ତୁମ ସମସ୍ତଙ୍କୁ ମୁଁ ଆଜି ଦଣ୍ଡିତ କରିବି। ଇଏ ଖୋଜିଲେ, ଏ ଘୁରି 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 ସେଠୁ ନାଗ ଲୋକ ପାଖରୁ ସିଏ ଗରୁଡ଼ ବୈକୁଣ୍ଠ ପାଖରୁ ସିଏ ଆସିଗଲା। କାଳିୟ ଖୋଜି ଲୁଚି ଲୁଚିକି ଆସିକି ଏଠି ମଥୁରା ମଣ୍ଡଳରେ ଯମୁନାର ଗୋଟେ ତଟରେ ହ୍ରଦ ଭିତରେ ଯାଇକି ଲୁଚିକି ବସିଲା। ଗରୁଡ଼ ତା ପଛରେ ଗୁଡେଇ ଗୁଡେଇ ଆସିଛନ୍ତି। ଏଇଠି ସୌଭରୀ ନାମକ ଜଣେ ଋଷି ତପସ୍ୟା କରୁଥିଲେ। ନବମ ସ୍କନ୍ଧରେ ସୌଭରୀ ଋଷିଙ୍କର କଥା ଅଛି, ପଢିଛ ନା ନାହିଁ? ନା ଭାଗବତ ପଢିନ? ସୌଭରୀ ଋଷିଙ୍କର କଥା ଅଛି, ହେଲା ତ। ନବମ ସ୍କନ୍ଧରେ ସୌଭରୀ ଋଷି ତପସ୍ୟା କରନ୍ତି ସେଇ ଯମୁନା ହ୍ରଦରେ। ତେଣୁ ସେଇଠି ତପସ୍ୟା କରୁଥିଲେ। ଇଏ ଗରୁଡ଼ଜୀ ଯେମିତି ଆସିଲେ, ଗରୁଡ଼ଙ୍କୁ ଦେଖିଲେ, ଆରେ ଗରୁଡ଼ଜୀ ମହାରାଜ, ଜୟ ହୋ, ଜୟ ଶ୍ରୀମନ ନାରାୟଣ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, କୁଆଡ଼େ ଆଇଛ? ବୋଲେ ଆଜ୍ଞା ମୋର ବଳି ଦିଆ ହେଇଥିବା ମୋ ନାଗଟା କାଳିୟ ତା ନା, ସେ କୁଆଡ଼େ ଏଇଠି ଲୁଚିଛି। ବୋଲେ କୋଉଠି ଲୁଚିଛି? ଇଆଡ଼େ ସୌଭରୀ ଋଷିଙ୍କ ପାଦ ପାଖରେ ଯାଇକି ଗୋଡେଇ ପଡିଲା। ଏଇ ଏଇଠି ଅଛି ମହାରାଜ, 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 ଗୁରୁଦେବ, ଗୁରୁଦେବ, ମୁଁ ପରା ଆଇଛି ଆପଣଙ୍କ ଦୀକ୍ଷା ନେବାକୁ। ବୋଲେ କଣ ହେଲା? ବାବାଜୀ ଯଦି ଦୀକ୍ଷା ନେବା କଥା କହିଦେଲେ ବାବାଜୀଙ୍କର ହୃଦୟ ସେଠି କରୁଣାରେ ଭରିଯାଏ। ଆଉ ତେଣୁ କହିଲେ, କଣ ହେଲା, ତୁ ଦୀକ୍ଷା ନବୁ? ବୋଲେ, ଆଜ୍ଞା ଆଜ୍ଞା, ମୁଁ ପରା ଏଇଠି। ବୋଲେ, ତତେ ପରା ସେ ଗୁଡଉଛନ୍ତି। ବୋଲେ, କଣ କରିବି ଆଜ୍ଞା, ମୃତ୍ୟୁ ଯେତେବେଳେ ସାମ୍ନାକୁ ଆଇଲା, ମୋର ଏବେ ଠାକୁରଙ୍କ କଥା ମନେ ପଡୁଛି। ମୁଁ ବହୁତ ଅଣ୍ଡା ଫଣ୍ଡା ଖାଇଛି ଆଗରୁ, କେତେ କଣ ଜୀବ ହିଂସା କରିଛି, କେତେ ମାଛ କେତେ କୁକୁଡ଼ା ସବୁ ଗିଳି ପକେଇଥିଲି। ଆଉ ଏବେ କିଛି ଖାଇବି ନାହିଁ, ମୁଁ ଆପଣଙ୍କ ଶରଣ ଗ୍ରହଣ କରୁଛି। ଗୁରୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ। ଗରୁଡ଼ଜୀ ମହାରାଜ କହିଲେ, ମହାରାଜ, ସେ କପଟ କରୁଛି। ବୋଲେ, ତୁମେ କିଛି ମତେ ବୁଝାଅନି। ବୋଲେ, ମହାରାଜ, ସେ ବଳି ଦେବ ବୁଢା କାଳରେ ଏବେ ଯାହା ନ ହେଲା ବାଲ୍ୟ କାଳେ ତାହାକୁ ହୋଇବ ପାଚିଲା ବାଳେ, ଏବେ କଣ ତାର ହବ? ଆପଣ ମିଛଟା କେବଳ ମତେ ଠକେଇବା ପାଇଁ ସେ ଦୀକ୍ଷା ନବ। ସେ କିଛି ଦୀକ୍ଷା ନବନି, ଏଇଠି ଖାଲି ଲୁଚିକି ଆପଣଙ୍କ ପାଖରେ ରହିବ। ମିଛ କହୁଛି ସେ। ତାଙ୍କ ଜାତିକୁ ଯିଏ ଧୋକା ଦେଇକି ଆସିଛି, ସେ ଆପଣଙ୍କର ମୋର କଣ ସେ କଥା ରଖିବ? ସୌଭରୀ ଋଷି ରାଗିଗଲେ। ଗରୁଡ଼, ତୁମେ ମତେ ଚିହ୍ନିନ ବୋଧେ, ମୁଁ ତପସ୍ୱୀ ସୌଭରୀ, ଶ୍ରାପ ଦଉଛି, ୟା ପରେ ଯଦି ତୁମେ ଏଠି ଆସିବ ତୁମ ମୁଣ୍ଡ ହଜାର ଖଣ୍ଡ ହେଇଯିବ। ଗରୁଡ଼ ମହାରାଜ କହିଲେ, ହଉ ଗୁରୁଦେବ ମହାରାଜ, ଆପଣଙ୍କୁ ପ୍ରଣାମ। ଆମର ତ ବୈକୁଣ୍ଠର ଆଗରୁ ଏମିତି କେସ୍ ହେଇଥିଲା, ଜୟ ବିଜୟ ଖାଲି ଟିକେ ବାଙ୍କ ଚାହାଣୀରେ ଅନେଇଥିଲେ, ହଁ, ଟିକେ ରାଗିକି ଖାଲି ନେତ୍ର କୋଣେ ଅନେଇଥିଲେ, ତା ଭିତରେ ତାଙ୍କୁ 3 ଜନ୍ମ ଅସୁର ହେବାକୁ ପଡ଼ିଲା। ଏଥର ମୁଁ ଆପଣଙ୍କ ସାଙ୍ଗରେ ଭିଡ଼ିଲେ ମୋର କଣ ଦୁର୍ଦ୍ଦଶା ହବ? ନାହିଁ ଆଜ୍ଞା, ମତେ କ୍ଷମା କରନ୍ତୁ, ଆପଣଙ୍କୁ ଜୁହାର, ଆପଣଙ୍କ ଚେଲାକୁ 100ଟା ଜୁହାର, ମୁଁ ଚାଲିଲି। ଗରୁଡ଼ଜୀ ମହାରାଜ ତାଙ୍କର ପଳେଇଗଲେ। ସୌଭରୀ ଋଷିଙ୍କ ମନରେ ଆହୁରି ଗର୍ବ ବଢିଗଲା, ଦେଖିଲ, ମୋ ଆଶ୍ରମରେ କେହି କିଛି ହିଂସା କରିପାରିବେ ନାହିଁ। ବୋଲେ, ମହାରାଜ ପରା ମୁଁ ସେଇଥିପାଇଁ ଆପଣଙ୍କ ପାଖରେ ଆସିଛି। କହିଲା, ହଉ ଆସ ତାହେଲେ, ଗାଧୁଆ ପାଧୁଆ ସାରିକି ଆ, ଦୀକ୍ଷା ଦେବି। ବୋଲେ, ନାଇଁ ନାଇଁ, ଏବେ ମୋର ବେଳ ହେଇନାହିଁ, ମୁଁ ଏବେ ତ କାର୍ତ୍ତିକ ପୂନେଇ ଅଛି, ମୁଁ ୟା ଅକ୍ଷୟ ତୃତୀୟାକୁ ଦୀକ୍ଷା ନେବି, ପଣା ସଂକ୍ରାନ୍ତିକୁ ନେବି ନହେଲେ। ଆଉ ବସିଗଲା ତାର ସେଇଠି ଲୁଚିକି ବସିଲା। ଏବେ ନିଜର ବିଷ ଉଦ୍ଗୀରଣ କରୁନାହିଁ। ସୌଭରୀ ଋଷି ଯୋଉ ଗରୁଡ଼ଙ୍କ ସାଙ୍ଗରେ କଲେ, ଠିକ କଲେ ନା ଭୁଲ କଲେ କହୁନ? ଆରେ କୁହ, ଠିକ କଲେ ନା ଭୁଲ କଲେ? ଭୁଲ କଲେ। କଣ କଲେ? ଭୁଲ କଲେ ନା ନାଇଁ? ବେଲ ଭୁଲ କଲେ ନା ଠିକ କଲେ? ଭୁଲ କଲେ। ଠିକ କଲେ ଗରୁଡ଼ଙ୍କ ସାଙ୍ଗରେ ଠିକ କଲେ ସୌଭରୀ ଋଷି? ଭୁଲ କଲେ? ହଁ, ଭୁଲ କରିଛୁ, ବୈଷ୍ଣବ ଅପରାଧ ହେଇଗଲା ତାଙ୍କର। ଏଠି କଣ ହେଲା? କେହି ହିଂସା ନ କରିବାରୁ ପ୍ରଜା ବଢି ଚାଲିଲେ। ଇଏ ଜଳ ଭିତରେ ବୁଡ଼ି ବୁଡ଼ି ତପସ୍ୟା କରନ୍ତି। ଏବେ ତାଙ୍କର ତପସ୍ୟା ଭିତରେ ବିଘ୍ନ ଆସିଲା। ମାଛ କେତେବେଳେ କାନରେ ଗଳିଲା, କେତେବେଳେ ନାକରେ ଗଳିଲା, କୋଉଠି ସାପ ଆସିଲା, କୋଉଠି ବିଛା ଆସିଲା, କୋଉଠି କଇଁଛ ଆସିଲା। ଏମିତି ଘୁରି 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 ତାଙ୍କର ତପସ୍ୟା ଟିକେ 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 କଣ ହେଲା? ଗୋଳିଆ ହେଲା ସବୁ। ଆଉ ସେମିତି ଆଗ ଭଳିଆ ତପସ୍ୟା ହୁଏ ଏବେ। ଯେମିତି ଆଗରୁ ଶହ ଶହ ବର୍ଷ ଆଖି ବନ୍ଦ କରିକି ରହିଯାଆନ୍ତି, ଏବେ ଟିକେ ଟିକେ ଆଖି ଖୋଲିକି ଦୃଶ୍ୟ ବି ଦେଖନ୍ତି। ଦିନକର କଥା, ମାଛ ମାନଙ୍କର ସମାଗମ ତାଙ୍କ ନଜରକୁ ଆଇଲା। ଇଏ ସବୁ ନବମ ସ୍କନ୍ଦରେ ଅଛି ପ୍ରସଙ୍ଗ ହେଲା। ତେଣୁ ମାଛ ମାନଙ୍କର ସମାଗମ ଦେଖିକି ସୌଭରୀ ଋଷି କହିଲେ, ଆ ହା ହା ହା, ମାଛ ତା ଛୁଆ ତା ପିଲାକୁ ନେଇକି କେତେ ଖୁସିରେ ଅଛି, ଆମେ ବାବାଜୀ ଏଇ କଣ ପାଇଲୁ? ତାଙ୍କ ମନକୁ ଆଇଲା, ମୁଁ ଟିକେ ବାହା ହେଲେ ହୁଅନ୍ତାନି? ପୁଣି ମନକୁ ଆଇଲା, ଏଇ ବୁଢା ବୟସରେ କିଏ ତାକୁ, ଯାହା ହଉ ଦେଖିବା, ଟିକେ ଟ୍ରାଏ କରିବା। ଆଉ ତା ପରଦିନ ଟିକେ ଗାଧୁଆ ପାଧୁଆ ସାରି ଯାହା ତାଙ୍କ ପାଖରେ ପାଟ ବସ୍ତ୍ର ଥିଲା ଘୋଡେଇ ଘାଡେଇକି ଚନ୍ଦନ ଚିତା ହେଇକି ଯାଇଛନ୍ତି ମାନ୍ଧାତା ରାଜାଙ୍କ ପାଖରେ। ମହାରାଜ, ବୋଲେ ହଁ। ବୋଲେ, ଆପଣଙ୍କର ପରା କନ୍ୟା ଅଛନ୍ତି? ବୋଲେ, ଆଜ୍ଞା ଆଜ୍ଞା ମହାରାଜ, ଆପଣଙ୍କ କୃପାରେ ସବୁ କନ୍ୟା ଅଛନ୍ତି। ଆଉ ବୋଲେ, ମୋର ଗୋଟେ କନ୍ୟା ଦରକାର। କଣ ପାଇଁ? ନା ଆଜ୍ଞା, ବାହାଘର ପାଇଁ। ବୋଲେ, ପୁଅଟାକୁ ଟିକେ ଦେଖିଲେ ଭଲ ହୁଅନ୍ତା। ବୋଲେ, ପୁଅଟା ତୁମ ସାମ୍ନାରେ ଅଛି। ଆଉ ମହାରାଜ, ଆଜ୍ଞା ଆପଣ ନିଜ କଥା କହୁଛନ୍ତି। ମାନ୍ଧାତା ଚିନ୍ତାରେ ପଡ଼ିଗଲେ, କଣ କହିବେ? ହଁ କହିଲେ କୋଉ ଝିଅଟାକୁ ପୁଣି ବିବାହ କରେଇବି? ଇଏ ତ ବୁଢା ବାବାଜୀ, ହଜାର ହଜାର ବର୍ଷ ତାଙ୍କର ବୟସ। ଆଉ ଯଦି ନା କହିବି ଏଇନା, ପୁଣି ଯଦି ପ୍ରସାଦ ରୂପରେ ଗୋଟେ ଅଭିଶାପ ଦେଇଦେଲେ ଗଲା, କୂଳ ବଂଶ ସବୁ ନାଶ ହବ। କଣ କରିବି? ବଡ ଚତୁର ମାନ୍ଧାତା ରାଜା କହିଲେ, ମହାରାଜ, ଆଜିକା ଆପଣ ତ ଜାଣିଛନ୍ତି ଆମେ କ୍ଷତ୍ରିୟ। ସେ ପାଖବାଲି ମାକୁ ଟିକେ ଠେଲିଦେଲେ, ଉଠି ପଡ।
ଏଇ ପାଣି ନେ ମା, ପାଣି ନେ, ଟିକେ ମୁହଁରେ ଛାଟି ଦେ ନେ। ନା, ତାଙ୍କୁ ନୁହେଁ, ସେ ପଛବାଲିକୁ ତ ମୁଁ ଦେଖିପାରୁନାହିଁ। ସେ ତ ଇଏ ଡେଙ୍ଗା ମା ବସିଛନ୍ତି, ସେଇ ଢୁଳଉଛନ୍ତି। ଏଇ ଡେଙ୍ଗା ମା, ଡେଙ୍ଗା ମା ଏଇଠି ଯେ ଅଛନ୍ତି। ହଁ, ଓ ମୁଁ ବହୁତ ଦେରି ସହିବା ପରେ ଏଇନା ତତେ କହୁଛି ମାରେ। ସମସ୍ତଙ୍କୁ ମୁଁ କମ ସେ କମ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ ଦିଏ ଶୋଇବାର। ଯଦି ଆଦିରୁ ଅନ୍ତ ପର୍ଯ୍ୟନ୍ତ ଶୋଉଥିବ, ଆଉ କଣ ଭଲ ଲାଗିବ? ଏ ଉଠାଅ ଟିକେ ତାକୁ, ଉଠ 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 ଉଠ। ହଁ, ଆଉ ଶୋଇଲେ ମା ଏଠୁ ପାଣି ମୁଁ ଆମ ପିଲାକୁ କହିବି, ସେ ତ ପିଲା ଆମର ଚିହ୍ନି ଗଲେଣି, ସେ ବୋତଲ ଅଛି ତାଙ୍କ ପାଖରେ ବି, ନେଇକି ଟିକେ ଛାଟି ମାରିବେ ଆଉ ଉଠି ପଡ଼ିବ। ହେଲା, ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଶୁଣ, ସୌଭରୀ ଋଷିଙ୍କର କଣ ହେଲା? କହିଲେ, ମହାରାଜ, ଆପଣ ତ ଜାଣିଛନ୍ତି ଆମେ କ୍ଷତ୍ରିୟ, କ୍ଷତ୍ରିୟ ରାଜା, କ୍ଷତ୍ରିୟ ବଂଶରେ ସ୍ୱୟଂବର ହେଇଥାଏ। ଆଜ୍ଞା, ଝିଅ ମୋର ଅଭାବ ନାହିଁ, 1 2 10 5 ନୁହନ୍ତି, ମୋର 50ଟା ଝିଅ। ଆପଣଙ୍କୁ ଯିଏ ବାଛିବ ଆପଣ ତାକୁ ନେଇକି ଯିବେ। ଆଉ ବଢିଆ ପଶା ତାଙ୍କରି ଆଡ଼େ ପକେଇଦେଲେ। ଆଉ ଏବେ ପର୍ଦ୍ଦା ଖୋଲାଗଲା, 50 ଜଣ କନ୍ୟା ହାତରେ ବରମାଳା ପୂଜା ଥାଳି ନେଇକି ଛିଡ଼ା ହେଇଛନ୍ତି, କିଏ ତାଙ୍କୁ ବାଛିବ? ଯେମିତି ପର୍ଦ୍ଦା ଖୋଲିଲା, ଇଏ କୋଉ ଲୋକକୁ ବାପା ଦେଖେଇଦେଲେ, ୟାକୁ ବିବାହ କିଏ କରିବ? ଇଏ କହିଲେ ମୋ ଭିଣେଇ, ସେ କହିଲେ ମୋ ଭିଣେଇ, ଇଏ କହିଲେ ମୋ ଭିଣେଇ, ସେ କହିଲେ ମୋ ଭିଣେଇ। କେହି ଆଉ କହୁନାହାନ୍ତି ମୋ ସ୍ୱାମୀ ବୋଲି, ସମସ୍ତେ କହୁଛନ୍ତି ମୋ ଭିଣେଇ ତୋ ସ୍ୱାମୀ, ମୋ ଭିଣେଇ ତୋ ସ୍ୱାମୀ। ଏମିତି ଯେତେବେଳେ ହେଲା, ସୌଭରୀ ଋଷି କହିଲେ, ଆଚ୍ଛା, ମୁଁ ତପସ୍ୱୀ, ଜର୍ଜର ଦେହ, ବୁଢା କାଳରେ ମୁଁ ଆସିଛି ବୋଲିକି ମତେ ଏମିତି ଏମାନେ କହୁଛନ୍ତି। ଠିକ ଅଛି, ଗୋଟିଏ ମିନିଟ, ପର୍ଦ୍ଦା ପକେଇ ଦିଅ। ପର୍ଦ୍ଦା ପକେଇଦେଲେ, ପାଣି ନେଲେ ଆଉ ନିଜର ତପୋବଳ ଭିତରୁ କିଛିଟା ଖର୍ଚ୍ଚ କରିକି ନିଜ ଉପରେ ସିଞ୍ଚନ କଲେ। କନ୍ଦର୍ପ ସୁନ୍ଦର, ଏତେ ସୁନ୍ଦର ରାଜକୁମାର ପରି ପରିଣତ ହେଇଗଲେ ତତ୍କ୍ଷଣାତ୍। କହିଲେ, ପର୍ଦ୍ଦା ଖୋଲ, ମୁଁ ଅଛି ସେଇ ସୌଭରୀ, କିଏ ମତେ ବିବାହ କରିବ? 50 ଜଣକୁ 50 ଜଣ କହିଲେ, ମୋ ଭିଣେଇ ନୁହେଁ, ତୋ ଭିଣେଇ, ତୋ ଭିଣେଇ, ମୁଁ ବିବାହ କରିବି, ମୁଁ ବିବାହ, ମୁଁ ବିବାହ, ମୁଁ ବିବାହ। 50 ଜଣ ପରସ୍ପର ଭିଡ଼ିଗଲେ। ଶେଷକୁ ସୌଭରୀ ଋଷି 50ଟି ମୂର୍ତ୍ତି ବନେଇକି 50 ଜଣଙ୍କ ସାଙ୍ଗରେ ବିବାହ କଲେ। ହଜାର 10,000 ବର୍ଷ ବିତିଯିବା ପରେ ତାଙ୍କର ଚେତା ଆସିଲା, ହାୟ, ମୁଁ କଣ କଲି? କୋଉଠି ବସିଥିଲି ଭଗବାନଙ୍କର ସାଧନା କରିବା ପାଇଁ, ଗରୁଡ଼ଙ୍କ ପ୍ରତି ଅପରାଧ ହେଲା। ଯୋଉ ଗର୍ବରେ ମୁଁ ତାଙ୍କୁ ଅଭିଶାପ ଦେଲି, ସେଇ ଗର୍ବ ଆଜି ହରି ମୋର ହରଣ କରିନେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ମୁଁ ବାବାଜୀ ଥିଲି, ଏବେ 50ଟି ବାହାଘର କରିକି ବସିଛି। 50 ଜଣ କନ୍ୟାଙ୍କୁ କହିଲେ, ବାହାର ଏଠୁ ପଳାଅ, ନହେଲେ ଅଭିଶାପ ଦେବି। ମୁଁ ଯାଉଛି ପୁଣି ତପସ୍ୟା କରିବାକୁ। ଏଠି ସୌଭରୀ ଋଷି ଅନ୍ୟତ୍ର ତପସ୍ୟା କରିବାକୁ ପଳେଇ ଯାଇଛନ୍ତି। ଏଇ କୁଣ୍ଡ ଭିତରେ କାଳିୟ ରହିଲା। କାଳିୟ ତାର ସୁପ୍ତ ଅବସ୍ଥାରେ ରହିଥାଏ। ଯମୁନାରେ ଲକ୍ଷେ ଲକ୍ଷେ ପଦ୍ମ, ଏପଟେ କଂସ ପଠେଇଛି, ଯାଅ ପଦ୍ମ ନେଇକି ଆସିବ। କାଳିୟ ସେଇ କୁଣ୍ଡ ଭିତରେ, ହ୍ରଦ ଭିତରେ ଅଛି। ଭଗବାନ କୃଷ୍ଣ ଜାଣିଛନ୍ତି, ଯଦି କଂସର ଏହି ଲକ୍ଷ୍ୟାର୍ଜନ ଯଦି ପୂର୍ଣ୍ଣ ହେଇଯିବ, କଂସକୁ ମୁଁ ବି ପରାସ୍ତ କରିପାରିବି ନାହିଁ। କାରଣ ଯିଏ ଶିବଙ୍କୁ ପୂଜିବ, ବିଷ୍ଣୁ ତାକୁ କେମିତି ପରାସ୍ତ କରିବେ? କେବେ ନୁହେଁ। ଶିବ ହିଁ ବିଷ୍ଣୁ, ବିଷ୍ଣୁ ହିଁ ଶିବ। ଶିବଙ୍କର ହୃଦୟ ବିଷ୍ଣୁ, ବିଷ୍ଣୁଙ୍କର ହୃଦୟ ଶିବ। ଶିବଙ୍କର କୃପା ବିନା ବିଷ୍ଣୁଙ୍କର ପ୍ରାପ୍ତି ହବ ନାହିଁ, ବିଷ୍ଣୁଙ୍କର କୃପା ବିନା ଶିବଙ୍କର ପ୍ରାପ୍ତି ହବ ନାହିଁ। और कहूँ गुपत मत एक, सब सो कहूँ कर जोरी। और गुपत मत एक, सब सो कहूँ कर जोरी। शंकर कृपा बिनु नर भगति न पावहि मोरी। जा पर कृपा न करही पुरारी, सो न लभहि मुनि भगति हमारी। ଯାହା ଉପରେ ଭଗବାନ ଶିବ କୃପା ନ କରନ୍ତି, ସେ କେବେ ହେଲେ ମୋର ଭକ୍ତି ପାଇନଥାଏ, କେବେ ହେଲେ ମୋର ଭକ୍ତି ସେ ପାଏ ନାହିଁ। ତେଣୁ କଣ କରିଛନ୍ତି ଭଗବାନ ଶିବଙ୍କର ଆରାଧନା ଯଦି କଂସ ପୂର୍ଣ୍ଣ କରିଦବ, ତାହେଲେ ତାକୁ ପରାସ୍ତ କରିବା ଅସମ୍ଭବ ହେଇପଡ଼ିବ। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଆଜି କାଳୀୟ ହ୍ରଦ, ଯୋଉଠି ଲକ୍ଷେ ପଦ୍ମ ଥିଲା, ତାରି ଭିତରେ ଡିଆ ମାରିଛନ୍ତି। କାଳୀୟ ପାଖକୁ ପହଞ୍ଚିଲେ, ପାଦରେ ତାର ଲାଙ୍ଗୁଡ଼କୁ ପ୍ରହାର କଲେ, ସେ ଉଠି ପଡ଼ିଲା ଦଂଶନ କରିବା ପାଇଁ। ଯେତେବେଳେ ଫଣା ଟେକିଛି, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ତା ଫଣା ଉପରେ ଡେଇଁ ପଡ଼ିଛନ୍ତି ଏବଂ ତାର ଲାଙ୍ଗୁଡ଼ ଗୋଟେ ହାତରେ ଆଉ ଫଣା ଉପରେ ପ୍ରଭୁ ନୃତ୍ୟ କରିବାକୁ ଲାଗିଲେ। ଏମିତି ପ୍ରଭୁ ଯେତେବେଳେ ଭୟଙ୍କର ଯୁଦ୍ଧ ହେଇଛି କାଳିୟରେ ଏବଂ ଶେଷରେ ଶ୍ରୀକୃଷ୍ଣ ତା ଉପରେ ନଟନାଗର ନଟବର ନୃତ୍ୟ କରିବାକୁ ଲାଗିଲେ, ତାଣ୍ଡବ କରିଛନ୍ତି। ଏପଟେ ସମସ୍ତ ଗୋପ ଗୋପୀ, ଯଶୋଦା, ନନ୍ଦାଦି ବ୍ୟାକୁଳ ହେଇ ପଡ଼ିଲେ, କାହ୍ନା, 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 ସେଇ ବିଷମୟ ହ୍ରଦରେ କୋଉଠି ପ୍ରବେଶ କରିଗଲ? ସବୁତକ ପଦ୍ମକୁ ଛିନଛତର କରିଦେଲେ। କଂସର ପୂଜା ଖଣ୍ଡିତ ହେଇଗଲା ସେପଟେ। ଏପଟେ କାଳିୟ ନାଗକୁ ଭଗବାନ ଦମନ କରିଛନ୍ତି। କାଳିଆ ବିଷଧର ଗଞ୍ଜନ ହେ ଜନରଞ୍ଜନ ଯଦୁକୁଲ ନବୀନ ଦିନେଶ, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ
ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ।
ତେଣୁ ସେଦିନ କଂସ ହୋଇଣ ରୋଷ, ଲକ୍ଷେ ପଦ୍ମ ପାଇଁ ଦେଲା ଆଦେଶ। ପଦ୍ମ ତୋଳା ରସ କରିଣ ପ୍ରକାଶ, ପଦ୍ମ ତୋଳା ରସ କରିଣ ବଳେ ଛଳି କାଳି ବଳି ଦେଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି।
ପ୍ରକାଶ।
ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ
ଜାଣେ।
ଆଉ କଣ କରିଛନ୍ତି? ଆହା, କେ ଜାଣିଲୋ ମା ତାହାର ମହିମା, ବତ୍ସା ହରି ନେଲା ସେ ଦେବ ବ୍ରହ୍ମା। କେ ଜାଣିଲୋ ମା ତାହାର ମହିମା, ବତ୍ସା ହରି
ନେଲା
ସେ ବେଦ ବ୍ରହ୍ମା। କେ ଜାଣିଲୋ ମା ତାହାର ମହିମା,
ବତ୍ସା ହରି ନେଲା ବେଦର ବ୍ରହ୍ମା।
କହେ ବନମାଳୀ ତାକୁ ପୁଣି ଛଳି, କହେ ବନମାଳୀ
ତାକୁ ପୁଣି ଛଳି।
କହେ ବନମାଳୀ,
କହେ ବନମାଳୀ ତାକୁ ପୁଣି ଛଳି।
କହେ ବନମାଳୀ ତାକୁ ପୁଣି ଛଳି।
କହେ ବନମାଳୀ ତାକୁ ପୁଣି ଛଳି।
କହେ ବନମାଳୀ ତାକୁ ପୁଣି ଛଳି, ଲକ୍ଷେ ଧେନୁ ବତ୍ସା, ଲକ୍ଷେ ଧେନୁ ବତ୍ସା ଜାତ କଲାଟି, କେଡ଼େ ଛନ୍ଦ ନନ୍ଦ ରାଜାର, ନନ୍ଦ ରାଜାର, ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ସହି।
ନନ୍ଦ ରାଜାର ଟିକି ପିଲାଟି,
ଇନ୍ଦ୍ର ବିବାଦେ ନିର୍ଘାତ ନଦେ, ଇନ୍ଦ୍ର ବିବାଦେ
ନିର୍ଘାତ ନଦେ, ଶିଳା ବରଷିଲା ଅତି ପ୍ରମାଦେ।
ଶିଳା ବରଷିଲା ଅତି ପ୍ରମାଦେ।
ଶିଳା ବରଷିଲା ଅତି ପ୍ରମାଦେ।
ଦେଖିଛ ତାହାତେ ବିନା ଅବସାଦେ।
ଦେଖିଛ ତାହାତେ ବିନା ଅବସାଦେ।
ଦେଖିଛ ତାହାତେ ବିନା ଅବସାଦେ।
ଦେଖିଛ ତାହାତେ ବିନା ଅବସାଦେ।
ମନ୍ଦର ଗିରି କି ପିଲାଟି, କେଡ଼େ ଛନ୍ଦ ଜାଣେ ସେ ନନ୍ଦ ରାଜାର, ନନ୍ଦ ରାଜାର, ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ସହି।
ନନ୍ଦ ରାଜାର ଟିକି ପିଲାଟି,
ନନ୍ଦ ରାଜାର କୀର୍ତ୍ତି ପିଲାଟି କେଡ଼େ ଛନ୍ଦ ଜାଣିଲ ସହି। ବୋଲା ନନ୍ଦ କନ୍ଦ ଭଗବାନ କି। ଭଗବାନ ଏମିତି କେତେ ଲୀଳା କରିଛନ୍ତି, ତା ଭିତରେ ଗୋଟେ ସୁନ୍ଦର କଥା ବତ୍ସାହରଣ। ବ୍ରହ୍ମା ମଧ୍ୟ ଭଗବାନଙ୍କର ମହିମାକୁ ଜାଣିପାରନ୍ତି ନାହିଁ। ଦେଖ, ତୁମ ଆମ କଥା ଛାଡ଼ିଦିଅ, ଆମେମାନେ କହିନଥାଉ ଭଗବାନଙ୍କୁ କିଏ ଦେଖିଛି, ଆଉ କଣ ପ୍ରଭୁ କୋଉଠି ଅଛନ୍ତି, ତାର ପ୍ରମାଣ କଣ, କେତେ ଲୋକ ସବୁ ଭାବିଥାନ୍ତି। ସତ କଥା। ଆଉ ଯିଏ ଯେତେ ସାଧନା କରିବ ସେ ସେତେ ପ୍ରଭୁଙ୍କୁ ଖୋଜିବ, ତାକୁ ସନ୍ଦେହ ବି ହବ। ଆଉ ଯିଏ ତ ଘରେ ରହିଲେ, ଖାଇଲେ, ପିଇଲେ, ଶୋଇଲେ, ଉଠିଲେ, ସକାଳେ ସନ୍ଧ୍ୟା କେବଳ ଟିକେ ଧୂପ ଟିକେ ବୁଲେଇ ଦେଲା ବେଳକୁ କାମ ସରିଲା, ସେମାନେ କଣ ପ୍ରଭୁଙ୍କୁ ଖୋଜିବେ କଣ, ସେ ସନ୍ଦେହ କରିବେ କଣ? କଥା ବୁଝିଲ ନା ନାଇଁ? ଯିଏ ପ୍ରଭୁଙ୍କ ପାଇଁ କିଛି ତ୍ୟାଗ କରିବେ, ସେ ସମୟରେ ଇଏ ମନ, ପାପି ମନ ସନ୍ଦେହ ଆଣିବ। ତୁ ଠାକୁରଙ୍କ ପାଇଁ ସବୁ ଛାଡି ଦଉଛୁ, ଠାକୁର କୋଉଠି ଅଛନ୍ତି, ତୋ କଥା ଶୁଣିଲେ କି, କଣ କରୁଛନ୍ତି ପ୍ରଭୁ, କୋଉଠି ଅଛନ୍ତି? ନାଇଁ। ସନ୍ଦେହ କେତେବେଳେ ଆସେ? କୁସଙ୍ଗରେ, ମାୟାର ଆକର୍ଷଣ ଥିଲେ, ସାଂସାରିକ କିଛି ମୋହ ଥିଲେ, ଟାଣୁଥିବ କିଛି ଆକର୍ଷଣ, ସେ ସମୟରେ ପାପି ମନ ବାହାନା ଖୋଜେ। ଆପଣମାନେ ଏଇନା ଆମିଷ ଛାଡ଼ିଦେବାଟା ବଡ଼ କଥା ନୁହେଁ, କିନ୍ତୁ ଆପଣମାନେ ସେଠି ବାହାନା ଖୋଜୁଛନ୍ତି। କିଏ କହୁଛି ମୋ ପୁଅର ବାହାଘର ସରୁ, କିଏ କହୁଛି ଡାକ୍ତର କହୁଛି ପରା, କିଏ କହୁଛି ନାଇଁ ଏତେ ଦୀକ୍ଷା ଅଛି ସେମାନେ ତ ଖାଉଛନ୍ତି, କିଏ କେତେ ପ୍ରକାର ଆପଣ ତା ଭିତରେ ବାଟ ଖୋଜୁଛନ୍ତି। ଇଏ କିଛି ନୁହେଁ, ମନର ଖେଳ। ହଁ, ଏ ମନ ସ୍ୱଭାବେ ଚଞ୍ଚଳ, କେବେ ନୁହଇ ନିଶ୍ଚଳ, କେବେ ନୁହଇ ନିଶ୍ଚଳ। ଏ ମନ କୃଷ୍ଣ ପଦେ ଦେଲେ ପ୍ରମାଦେ ନ ପଡ଼ଇ ଭଲେ। ଏ ମନ କୃଷ୍ଣ ପଦେ ଦେଲେ ପ୍ରମାଦେ ନ ପଡ଼ଇ ଭଲେ।
ପ୍ରମାଦେ ନ ପଡ଼ଇ ଭଲେ।
ଏ ମନ କୃଷ୍ଣ ପଦେ ଦେଲେ ପ୍ରମାଦେ ନ ପଡ଼ଇ ଭଲେ। ଯିଏ ସତ୍ସଙ୍ଗ ସବୁବେଳେ କରୁଥିବ ତା ମନରେ ସନ୍ଦେହ ଆସିବ ନାହିଁ। ଯେମିତି ହୃଦୟ ଆପଣ ଦେଖିବେ, ଗୋଟେ ତମ୍ବା ହେଲା, ଏ ତମ୍ବା ବଟନ ୟାକୁ ଚମକୁଛି କଣ ପାଇଁ? ଆମେ ୟାକୁ ମାଜୁଛୁ ବୋଲି ତ। ଯଦି ୟାକୁ ମାଜିବାନି, 10 ଦିନ 20 ଦିନ ରଖିଦେବା, କଣ ହବ? କଳା ପଡ଼ିଯିବ। କଳା ପଡ଼ିଯିବ ନା ନାହିଁ? ତାପରେ ଆଉ ଇଏ ସୁନ୍ଦର ଦେଖାଯିବ ନାହିଁ। ଇଏ ମନ ବି ଗୋଟେ ଦର୍ପଣ ବୋଲା ଯାଇଛି। ମନକୁ ସବୁବେଳେ ସଫା କରିବ କୋଉଥିରେ? ସତ୍ସଙ୍ଗରେ, ସାଧୁ ସଙ୍ଗରେ, ଭାଗବତ ଗୀତା ପ୍ରତିଦିନ ପାଠ କରୁଥିବ, ଆଉ ଭଗବାନଙ୍କର ନାମ ସ୍ମରଣ କରୁଥିବ, ଗୁରୁ ଗୋବିନ୍ଦ ଗୋମାତା ଏମାନଙ୍କୁ ସେବା କରୁଥିବ, ପ୍ରଣାମ କରୁଥିବ। ଏଥିରେ ଅଟୋମେଟିକ ମନ ନିର୍ମଳ ହବ, ଅଟୋମେଟିକ ସବୁ ସନ୍ଦେହ ସ୍ୱତଃ ତୁଟିବ। ଆଉ ଯିଏ ସନ୍ଦେହ ଆସିବ ଯଦି ବ୍ରହ୍ମାଙ୍କ ମନରେ ବି ଆସିପାରେ, ଗରୁଡ଼ଙ୍କ ମନରେ ବି ଆସିପାରେ। ଗରୁଡ଼ ଯେତେବେଳେ ନାଗ ପାଶ ତୁଟେଇବା ପାଇଁ ଆଣିଛନ୍ତି ହନୁମାନଜୀ ମହାରାଜ ଗରୁଡ଼କୁ, ସେ ସମୟରେ କଣ ହେଲା? ଗରୁଡ଼ ଦେଖିଲେ ସାରା ଜଗତ ଯାହାଙ୍କର ନାମ ଜପ କଲେ ବନ୍ଧନ ତୁଟିଯାଏ, ସାରା ଜଗତକୁ ଯିଏ ବାନ୍ଧି ରଖିଛନ୍ତି, ଆଜି କଣ ନାଗ ପାଶ ତାଙ୍କୁ ବାନ୍ଧିଦେଲା? ଗରୁଡ଼ଙ୍କ ମନ, ଯିଏ 24 ଘଣ୍ଟା ଭଗବାନଙ୍କ ସମ୍ମୁଖରେ ହାତ ଯୋଡ଼ିକି ରହିଥାନ୍ତି, ତାଙ୍କ ମନରେ ସନ୍ଦେହ ହେଲା, ଏ ରାମଚନ୍ଦ୍ର ଭଗବାନ ଅଛନ୍ତି ନା ନାହାନ୍ତି? ଇଏ କଣ ସାଧାରଣ ମଣିଷ ପରି କାନ୍ଦୁଛନ୍ତି? ଇଏ କଣ ସ୍ୱୟଂ ଭଗବାନ? ଭଗବତୀ ସତୀଙ୍କ ଦେହରେ ସନ୍ଦେହ ଆସିଗଲା। ସତୀ ମାତା ସୀତାଙ୍କ ରୂପ ଧାରଣ କରିକି ରାମଚନ୍ଦ୍ରଙ୍କୁ ପରୀକ୍ଷା କରିବାକୁ ଗଲେ। ଇନ୍ଦ୍ରଙ୍କ ମନରେ ସନ୍ଦେହ ଆସିଗଲା, ଇନ୍ଦ୍ରଙ୍କ ମନରେ ସନ୍ଦେହ ଆସିଲା, ବ୍ରହ୍ମାଙ୍କ ମନରେ ସନ୍ଦେହ ଆସିଗଲା। ବ୍ରହ୍ମାଙ୍କ ମନରେ କେତେବେଳେ ସନ୍ଦେହ ଆସିଛି ଜାଣିଛନ୍ତି? ଦିନକର କଥା, ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ନିଜର ଗୋପମାନଙ୍କ ସାଙ୍ଗରେ, ଗୌଡ଼ ପିଲାମାନଙ୍କ ସାଙ୍ଗରେ ବସିକି ଖାଉଛନ୍ତି। ହାତରେ ଦହି ଭାତ ଧରିଛନ୍ତି, ସବୁ ଆଙ୍ଗୁଳି ମଝିରେ 5 ରକମ ଆଚାର ଲଗେଇଛନ୍ତି ଏବଂ ଦହି ଟିକେ, ଦହି ଭାତ ଟିକେ ଖାଉଛନ୍ତି, ଆଚାର ଟିକେ ଟିକେ କାଢି କାଢିକି ଚାଟୁଛନ୍ତି ପ୍ରଭୁ। ହେଲା, ତା ଭିତରେ କଣ ହେଇଛି, ସଖା ମାନେ କିଏ ଭଜା, କିଏ ବରା, କିଏ ଟିକେ ଛେନା, କିଏ କିଛି କିଛି ଜିନିଷ ନେଇକି ଆସିଛନ୍ତି। ଯେତେବେଳେ ଖାଉଛନ୍ତି, ଖାଇବା ଭିତରେ ଯୋଉଟା ବେଶୀ ଟେଷ୍ଟ ଲାଗୁଛି, ସେଟା ନିଜ ପାଟିରୁ କାଢିକି ଶ୍ରୀକୃଷ୍ଣଙ୍କ ମୁହଁରେ ଦେଇ ଦଉଛନ୍ତି। କାହ୍ନା, ଏଇଟା ଖା, ଏଇଟା ସବୁଠୁ ଟେଷ୍ଟ ହେଇଛି ଏଇଟା। ଶ୍ରୀକୃଷ୍ଣ ତା ଅଇଠା ଖାଉଛନ୍ତି, ୟା ଅଇଠା ଖାଉଛନ୍ତି, ତାକୁ ନିଜ ପାଟିରୁ ପାଟି ଲଗେଇକି ଦେଇ ଦଉଛନ୍ତି, ତାକୁ ତାର ପାଟିରୁ କାଢିକି ଖାଉଛନ୍ତି। ଏମିତି ଯେତେବେଳେ ଖାଉଛନ୍ତି ଶ୍ରୀକୃଷ୍ଣ, ବ୍ରହ୍ମାଙ୍କ ମନରେ ଚିନ୍ତା ଆସିଲା ଯେ ବଡ ବଡ ଯଜ୍ଞ ଜାଗାଦିରେ ଯେ ପ୍ରକଟ ହେଇକି ଆହୁତି ଗ୍ରହଣ କରୁନାହାନ୍ତି, ଷୋଡଶ ଉପଚାରରେ, ଅଷ୍ଟୋତ୍ତର ଶତ ଉପଚାରରେ ଯେତେବେଳେ ପୂଜା କରାଯାଉଛି, ସେ ଭଗବାନ ପୂଜାକୁ ସ୍ୱୀକାର କରୁନାହାନ୍ତି। ବଡ ବଡ ଋଷି ମୁନି ମାନେ ନିରନ୍ତର ଜପ ତପ ଧ୍ୟାନ ବ୍ରତ ବିଧିରେ ତାଙ୍କୁ ଆକର୍ଷଣ କରୁଛନ୍ତି, ସେ ପ୍ରଭୁ ତାଙ୍କ ଆଡକୁ ଚାହୁଁନାହାନ୍ତି। ସେ ସାମାନ୍ୟ ଗୌଡ଼ମାନଙ୍କର ଅଇଁଠା ଖାଉଛନ୍ତି, ଇଏ କଣ ସେ ଭଗବାନ? ବ୍ରହ୍ମାଙ୍କ ମନରେ ସନ୍ଦେହ ଆସିଲା। ତେଣୁ ବ୍ରହ୍ମା କଣ କଲେ? ବୋଲେ ଯଦି ଏ ଭଗବାନ ଅଛନ୍ତି, ୟାଙ୍କର ଲୀଳାକୁ ଟିକେ ମୁଁ ବିସ୍ତାର କରେ, ଦେଖିବା କଣ କରୁଛନ୍ତି। ଯୋଉ ଯୋଉ ବାଛୁରୀ ମାନେ ଦୂରରେ ଚରୁଥିଲେ, ତାଙ୍କୁ ତାଙ୍କୁ ଗୋଟେ ଗୋଟେ କରିକି ହରଣ କରିନେଲେ, ଲୁଚେଇ ଦେଲେ। ତାପରେ ଯେତିକି ଗୋପ ବାଳକ ମାନେ ଖୋଜିବାକୁ ଗଲେ, ତାଙ୍କୁ ବି ହରଣ କରିନେଲେ। ଯେତେବେଳେ ଏକ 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 କରିକି ହରଣ କରି ଚାଲିଲେ, ଶେଷକୁ ଶ୍ରୀକୃଷ୍ଣ ଏକା ରହିଗଲେ। ବଳଦେବ ସେଦିନ ଯାଇନଥିଲେ, ବଳଦେବଙ୍କର ଜନ୍ମୋତ୍ସବ ଥିଲା ବୋଲି ଘରେ ପୂଜା ଥିଲା। ତେଣୁ ଶ୍ରୀକୃଷ୍ଣ ଦେଖିଲେ, ଏବେ ତ ଏକା ମୁଁ ରହିଗଲି, ସବୁ ଗୋପ ବାଳକ ଗଲେ କୁଆଡେ, ବାଛୁରୀ ଗଲେ କୁଆଡେ? ଆଖି ବୁଜିକି ଚିନ୍ତା କଲେ, ଓହୋ, ତାମାନେ ଚତୁରାନନ ବ୍ରହ୍ମାଙ୍କର ଇଏ ଚାତୁରୀ। ଠିକ ଅଛି। ବ୍ରହ୍ମା କଣ କରିଛନ୍ତି? ମନ୍ଦରାଚଳର ଗୁମ୍ଫା ଭିତରେ ସେମାନଙ୍କୁ ବନ୍ଧନରେ ରଖିଦେଇକି ଗୁମ୍ଫା ବନ୍ଦ କରିକି ଆସିଛନ୍ତି। ଶ୍ରୀକୃଷ୍ଣ ଏଠି କଣ କରୁଛନ୍ତି ଦେଖିବା। ଆସିକି ଦେଖିଲେ ଏଠି ସମାନ ସେଇ ଗୌଡ଼ମାନେ ଖାଉଛନ୍ତି, ଘୁରୁଛନ୍ତି, ଆଉ ବାଛୁରୀ ମାନେ ଏଠି ଚରୁଛନ୍ତି। ବ୍ରହ୍ମା କହିଲେ, ସେଠୁ ଆସିଗଲେ କି? ଉପରେ ଗଲେ, ପୁଣି ଯାଇକି ଦେଖିଲେ ସେଠି ସମସ୍ତେ କୃଷ୍ଣ ହିଁ ସେଠି ବନ୍ଦିଶାଳାରେ ଅଛନ୍ତି। ପୁଣି ତଳକୁ ଆସିଲେ, ଏଠି ସମସ୍ତେ ଶ୍ରୀକୃଷ୍ଣ ରୂପ ଅଛନ୍ତି। ବ୍ରହ୍ମାଙ୍କର ମୁଣ୍ଡ ଘୁରେଇଲା। ବ୍ରହ୍ମା ଯାଇକି ବ୍ରହ୍ମଲୋକରେ ଯାଇକି ଶାନ୍ତିପୂର୍ବକ ଟିକେ ବିଚାର କରିବେ, କୋଉଠି କୃଷ୍ଣ କୋଉଠି ଗୋପ, କିଏ କୃଷ୍ଣ କିଏ ଗୋପ, ଯାଇକି ଦେଖିବେ, ଟିକେ ବିଚାର କରିବା। ବ୍ରହ୍ମା ଯେତେବେଳେ ବ୍ରହ୍ମଲୋକରେ ପ୍ରବେଶ କରୁଛନ୍ତି, ଦ୍ୱାରପାଳ କହିଲେ, ଏଇ ବୁଢା, ଏଇ ଇଆଡେ କୁଆଡେ ପଶୁଛୁ? ଦ୍ୱାରପାଳ କହିଲେ, ବୋଲେ କଣ ହେଲା, ତୁମେ କଣ ମତେ ଏମିତି କହୁଛ? ବୋଲେ ଆଉ କାହାକୁ କହିବି, ବହୁ ରୂପିଆ ମିଛ ଦାଢି ଲଗେଇକି ଆଇଛୁ, ହେ ଭଣ୍ଡ, ଆମ ସ୍ୱାମୀଙ୍କର ରୂପ ବନେଇ ଆଇଛୁ। ବୋଲେ କଣ ହେଲା, ମୁଁ ତୁମ ସ୍ୱାମୀ ପରା। ଏ ସେ ଠିକ କହୁଥିଲେ, ତୁ ଆସିବୁ ବୋଲିକି ପୂର୍ବରୁ କହିଦେଇଛନ୍ତି ଆମ ସ୍ୱାମୀ। ଗୋଟେ ବହୁ ରୂପିଆ ପଛରେ ଆସୁଛି, ଚାରିଟା ମୁଣ୍ଡ ଆଉ ଦାଢି ଲଗେଇକି ଆଇଛି, ତାକୁ ଜମା ଭିତରେ ପଶିବାକୁ ଦବନି। ବୋଲେ କଣ ହେଲା, ତୁମ ସ୍ୱାମୀ ସିଏ କହିଲା, କୋଉଠି ତୁମ ସ୍ୱାମୀ? ବୋଲେ ଭିତରେ ଦେଖ। ଭିତରେ ଦେଖୁଛନ୍ତି ବ୍ରହ୍ମାଜୀ ବସିଛନ୍ତି। ବ୍ରହ୍ମା କହିଲା, ଆରେ ମୁଁ ତ ଏଇଠି, ସେଠି କିଏ ବସିଛି, ପୁଣି ମୋ ଆସନରେ କିଏ ଯାଇ ବସିଗଲା? ବ୍ରହ୍ମାଙ୍କର ମତି ଭ୍ରମ ହେଇଗଲା। ସେ ବୁଝିଗଲେ, ମୁଁ ଯାହାଙ୍କ ସାଙ୍ଗରେ ପରୀକ୍ଷା କରିଥିଲି ସେ ହିଁ ବାସ୍ତବରେ ମତେ ପରୀକ୍ଷା କରିଦେଇଛନ୍ତି। ବୋଲାନନ୍ଦ କନ୍ଦ ଭଗବାନ କି। ବ୍ରହ୍ମା ଆସିଛନ୍ତି, ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗିଲେ। ତେଣୁ ବ୍ରହ୍ମାଙ୍କର ବି ମୋହକୁ ଭଞ୍ଜନ କରିଛନ୍ତି ଭଗବାନ। ଏପଟେ ଇନ୍ଦ୍ରର ମାନ ଭଞ୍ଜନ କରିଛନ୍ତି। କଣ କହୁଥିଲ କି? ହଁ, ତେଣୁ ଇନ୍ଦ୍ରର ମାନ ଭଞ୍ଜନ ପ୍ରଭୁ କରିଛନ୍ତି। ଇନ୍ଦ୍ର ଯଜ୍ଞ ପ୍ରତିବର୍ଷ ହଉଥାଏ। ଶ୍ରୀକୃଷ୍ଣଚନ୍ଦ୍ର 7 ବର୍ଷର ହେଇଛନ୍ତି। କହିଲେ, ମା ଏ ସବୁ ବ୍ୟବସ୍ଥା କଣ ପାଇଁ ହଉଛି? ବୋଲେ କାଲି ଇନ୍ଦ୍ର ଯଜ୍ଞ ହବ। ବୋଲେ ଆମ ଇଷ୍ଟ ଦେବତା ଲକ୍ଷ୍ମୀ ନାରାୟଣ, ସେ ନ ପୂଜନ୍ତି ଅନ୍ୟ ଦେବା, ମହତ ନ କରନ୍ତି ସେବା। ନ ମହାରାଜ ଲକ୍ଷ୍ମୀ ଜନାର୍ଦ୍ଦନ ଶାଳଗ୍ରାମଙ୍କୁ ସେବା କରୁଥିଲେ। ହେଲା, ନନ୍ଦଙ୍କର ଇଷ୍ଟ ଦେବ ହେଲେ ଶାଳଗ୍ରାମ। ତେଣୁ ନନ୍ଦ ମହାରାଜ ଶାଳଗ୍ରାମଙ୍କୁ ସେବା କରନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତି। ଶ୍ରୀକୃଷ୍ଣ ନନ୍ଦ ମହାରାଜଙ୍କ ପାଖକୁ ଗଲେ, କହିଲେ, ବାପା, ଆପଣ ପ୍ରଭୁଙ୍କ ଆଗରେ ଯାହା କହୁଛନ୍ତି ତାହା ମିଛ ନା ସତ? ବୋଲେ ବାବୁରେ, ମୁଁ ତ ଜାଣିକି ତ କେବେ ମିଛ କହିନାହିଁ। ବୋଲେ ନା, ଆପଣଙ୍କ କାମ ଗୁଡା ସବୁ ନିଜ କଥାକୁ ଆପଣ ମିଛ କରିଦଉଛନ୍ତି କାମ ଦ୍ଵାରା। ବୋଲେ କଣ? ବୋଲେ ଆପଣ ତ କହୁଛନ୍ତି ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଆପଣ ତ ସବୁଦିନ କହୁଛନ୍ତି ଲକ୍ଷ୍ମୀ ନାରାୟଣଙ୍କୁ, ତୁମେ ହିଁ ମୋର ମାତା, ତୁମେ ହିଁ ପିତା, ତୁମେ ହିଁ ବନ୍ଧୁ, ତୁମେ ହିଁ ସଖା। ପୁଣି ଇନ୍ଦ୍ରର ପୂଜା କାହିଁ କରୁଛନ୍ତି? କହିଲେ ଇନ୍ଦ୍ର ହେଲେ ବର୍ଷାର ଦେବତା। କହିଲେ ନାରାୟଣ କଣ ବର୍ଷା କରିପାରିବେନି? ବୋଲେ ହଁ, କରିପାରିବେ। ବୋଲେ ତାହେଲେ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଶରଣ ହେଇକି ପୁଣି ଇନ୍ଦ୍ରକୁ କାହିଁ ପୂଜା କରୁଛନ୍ତି? ବାପା, ଗୋଟିଏ ଦେବତାଙ୍କୁ, ଏକୋ ଦେବ ଦେବକୀ ପୁତ୍ର ଏବ, ଗୋଟିଏ ନାରାୟଣଙ୍କୁ ପୂଜା କଲେ ସମସ୍ତେ ପୂଜା ପାଇଯିବେ। ଭଗବାନ ଶିବ, ଭଗବାନ ନାରାୟଣ ଏବଂ ବ୍ରହ୍ମା, ଇଏ ତିନି ଜଣ ପରିପୂର୍ଣ୍ଣ ପରମାତ୍ମା। ଆପଣ ଯଦି ବିଷ୍ଣୁଙ୍କୁ ପୂଜା କରିବେ, ଶିବ ବି ତା ଭିତରେ ପୂଜା ପାଇଯିବେ। ଆପଣ ଯଦି ଶିବଙ୍କୁ ପୂଜା କରିବେ, ବିଷ୍ଣୁ, ଇନ୍ଦ୍ର, ଚନ୍ଦ୍ର, ବରୁଣ ସମସ୍ତେ ତା ଭିତରେ ପୂଜା ପାଇଯିବେ। କହିଲେ ବାପ ଧନ, ଆମର ତ ପୂର୍ବଜ ମାନେ ଇନ୍ଦ୍ର ଯଜ୍ଞ କରି ଆସୁଥିଲେ। ବୋଲେ ପୂର୍ବଜ ମାନେ ଯୋଉଟା ଭଲ କରନ୍ତି ତାକୁ ପାଳିବ, କିନ୍ତୁ ପୂର୍ବଜ ମାନେ ଯୋଉଟା ଭୁଲ କରନ୍ତି ତାକୁ ସୁଧାରିବ। ପୂର୍ବଜ ମାନେ ଶୁଖୁଆ ଖାଉଥିଲେ, ତେଣୁ ତୁମେ ଖାଇବ କି? ଛାଡ଼ିବ? ପୂର୍ବଜ ମାନେ ଯୋଉଟା ଭୁଲ କରୁଥିଲେ ତାକୁ ପାଳନ୍ତୁ ନାହିଁ, ଯୋଉଟା ଭଲ କରୁଥିଲେ ସେଇଟା ମାନନ୍ତୁ। ତେଣୁ ଆମେ ବିଷ୍ଣୁଙ୍କର ଯଜ୍ଞ କରିବା। ଏଠି ଯେତେବେଳେ ବିଷ୍ଣୁଙ୍କର ଯଜ୍ଞ କରିବା କଥା କହିଲେ, କହିଲେ ଦେଖ, ଆମର ଯୋଉ ପୁରୋହିତ ଅଛନ୍ତି ସେମାନେ ତ ଜାଣିନାହାନ୍ତି ବିଷ୍ଣୁ ଯଜ୍ଞ କେମିତି। ଗାଉଁଲି ପଣ୍ଡିତ ଯୋଉ ପୂଜା କରି ଆସିଛନ୍ତି, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ସେଇ ସବୁ ପୂଜା ସେ କରି ଆସିବେ। ବୋଲେ ଶୁଣ ଶୁଣ, ଆମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପରା ଏଇଠି ଅଛନ୍ତି। ବୋଲେ କୋଉଠି? ବୋଲେ ଯୋଉ ପର୍ବତରେ ଆମେମାନେ ରହିଛୁ ସେ ନନ୍ଦୀଶ୍ୱର ପର୍ବତ, ସ୍ୱୟଂ ନନ୍ଦୀଶ୍ୱର ଭଗବାନ ଶିବ। ଯୋଉ ପର୍ବତରେ ରାଧାରାଣୀ ରହିଛନ୍ତି, ବୃଷଭାନୁ ରାଜାଙ୍କର ମେହେଲ ଯୋଉଠି ରହିଛି, ସେ ଚାରିଟା ଶୃଙ୍ଗ ଥିବା ବର୍ଷାନା, ସେ ହେଲେ ବ୍ରହ୍ମାଚଳ, ବ୍ରହ୍ମା ସେଠି ବସିଛନ୍ତି। ଆଉ ଭଗବାନ ନାରାୟଣ ଆମର ଆପଣଙ୍କର ଇଷ୍ଟ ଦେବ, ସେ ଗିରି ଗୋବର୍ଦ୍ଧନ ରୂପରେ ବୃନ୍ଦାବନର ମଧ୍ୟ ସ୍ଥାନରେ ବିରାଜମାନ ଅଛନ୍ତି। ବୋଲେ ଆଚ୍ଛା, ଇଏ ଗିରିରାଜଙ୍କର ଯଜ୍ଞ କେମିତି କରିବା? ବୋଲେ ସେ ସ୍ୱାହା ସ୍ୱାହା ଭଲ ପାଆନ୍ତି ନାହିଁ। ତାଙ୍କୁ ତ ସୁନ୍ଦର ସୁନ୍ଦର ନୈବେଦ୍ୟ ଦେଇକି ଯେତେବେଳେ ଆହା ଆହା ବୋଲି ସେ ପାଇବେ, ତାହେଲେ ସେ ଖୁସି ହେଇଯିବେ। ସେ ସ୍ୱାହାକୁ ଭଲ ପାଆନ୍ତି ନାହିଁ, ଆହାକୁ ଭଲ ପାଆନ୍ତି। ବୋଲେ ଆଚ୍ଛା, କେମିତି କଣ କରିବା? ବୋଲେ ଯେତିକି ଘିଅ ଆପଣ ମଗେଇଛନ୍ତି, ଆହୁରି ଅଧିକରୁ ଅଧିକ ଘିଅ ମଗାନ୍ତୁ, ବଢିଆ ସୁନ୍ଦର ସୁନ୍ଦର ନୈବେଦ୍ୟ ପ୍ରସ୍ତୁତ କରନ୍ତୁ। ଗିରିରାଜ ଗୋବର୍ଦ୍ଧନଙ୍କ ପାଖରେ ଆମେ ଅନ୍ନକୂଟ ମହୋତ୍ସବ କରିବା। ସମ୍ପୂର୍ଣ୍ଣ ଗିରିରାଜକୁ ସଜେଇଛନ୍ତି। ଗିରି ଗୋବର୍ଦ୍ଧନର ଯେତେ ତଟବର୍ତ୍ତୀ ପ୍ରଦେଶ ତାକୁ ମାଟିରେ ଲିପି ଦେଇଛନ୍ତି, ଗୋବରରେ ଲିପିଲେ, ସେଥିରେ କଦଳୀ ପତ୍ର ବିଛାଗଲା, ସୁନ୍ଦର ଶ୍ୱେତ ବସ୍ତ୍ର ବିଛାଗଲା। ଯିଏ ଯାହା ବନେଇ ପାରିଲେ, କିଏ ବରା ବନେଇଲେ, ଶଗଡ଼ ଗାଡ଼ିରେ ଭର୍ତ୍ତି କରି କରିକି ବରା ଆଣିଛନ୍ତି, ତାର ଗୋଟେ ପର୍ବତ ହେଇଗଲା। କିଏ ଗଜାର, କିଏ ଖଜାର, କିଏ ରସଗୋଲାର, କିଏ ଗୋଲାପଜାମୁନ ରସାବଳୀ, କିଏ ପିଠା, କିଏ ମଣ୍ଡା, କିଏ ଆରିସା, କିଏ ପୋଡ଼, କିଏ ପୁରୀ, କିଏ ଅନ୍ନ, କିଏ କାନିକା, କିଏ ଖେଚୁଡ଼ି, କେତେ ପ୍ରକାର ପ୍ରକାରର ନୈବେଦ୍ୟ ସବୁ ପ୍ରସ୍ତୁତ କରି କରି ସେଠି ଠୁଳ କରିଦେଇଛନ୍ତି। ବିଶାଳ ବିଶାଳ ପର୍ବତ ଚତୁଃପାର୍ଶ୍ୱରେ ଦେଖାଗଲା। ସମ୍ପୂର୍ଣ୍ଣ ଗିରିରାଜ ଲୁଚିଗଲେ ଏବଂ 21 କିଲୋମିଟର ପରିଧି ସେଠି ଅନ୍ନରେ ଲୁଚିଗଲା ବିଭିନ୍ନ ବ୍ୟଞ୍ଜନରେ। ନନ୍ଦ ମହାରାଜ କହିଲେ, ତୋର କାହ୍ନା, ତୋ କଥା ମାନିକି ଆମେ ସିନା ନେଇ ଆସିଲୁ ସବୁ ପ୍ରସାଦ, ସବୁ ଭୋଜନ ବନେଇ ନେଇ ଆସିଲୁ, ଏବେ ପାଇବ କିଏ? ବୋଲେ ସେଇ ଗିରି ଗୋବର୍ଦ୍ଧନ ପାଇବେ। ବୋଲେ କେମିତି ପାଇବେ? ବୋଲେ ଆପଣ ଆଖି ବନ୍ଦ କଲେ ସିନା ପାଇବେ। କହିଲେ ମୋ ଛୁଆଟା, ନନ୍ଦ ମହାରାଜ ମନେ ମନେ ଭାବିଲେ, ବୋଲେ ଆଖି ଖୋଲା ଥିବା ଭିତରେ ଠକେଇକି ପଳେଇ ଯାଏ, ଏତେ ବଡ ସିଏ ଠକ। ଆଖି ଆମେ ସମସ୍ତେ ବୁଝିଦେଲେ ଯଦି ଇଏ ପଳେଇ ଯିବ, ଆମେ କଣ କରିବୁ? ଏତେ ଭୋଗ ଯୋଉ ବନେଇ ଆଣିଛୁ। ନନ୍ଦ ମହାରାଜ ବିଶ୍ୱାସ ପାଉନାହିଁ। ଶ୍ରୀକୃଷ୍ଣ କହିଲେ, ବାବା, ମୁଁ କୋଉଠି ଯିବି ନାହିଁ, ମୁଁ ସତ କଥା କହୁଛି। ମୋ ଦିଅ ପରା ଗିରିରାଜ ମୋର ଇଷ୍ଟ ଦେବ, ମୁଁ ତାଙ୍କୁ ଛାଡି କୋଉଠି ଯିବି? ତେଣୁ ଏଠି କଣ କରିଛନ୍ତି? ଶ୍ରୀକୃଷ୍ଣ ନିଜେ ପୂଜାରୀ ହେଇ ବସିଲେ। ସେପଟେ ଗିରି ଗୋବର୍ଦ୍ଧନଙ୍କର ରୂପ ଧାରଣ କରିକି ବିଶାଳ।
ରୂପରେ ପ୍ରକଟ ହେଇଗଲେ। ବୋଲ ଗିରିରାଜ ମହାରାଜ କି। ଗିରିରାଜ ମହାରାଜ କହିଲେ, ମୁଁ ଗିରିରାଜ ପ୍ରକଟ ହେଇଛି, ମତେ ନୈବେଦ୍ୟ ଦିଅ। ସବୁ ତକ ଯେତେ ନୈବେଦ୍ୟ ହେଇଥିଲା, ସେଥିରେ ତୁଳସୀ ଛଡେଇଛନ୍ତି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। ଗିରି ମହାରାଜ ସେଠି ଦୁଇ ହାତ ବିସ୍ତାର କରି କରିକି ସେ ସବୁକୁ ଗ୍ରହଣ କରିବାକୁ ଲାଗିଲେ। ତାଙ୍କର ପାଟିରୁ ଯୋଉ ଯୋଉଟା ଖସି ଯାଉଛି, ତାଙ୍କର ଆଙ୍ଗୁଳି ମଝିରୁ ଯୋଉ ଯୋଉଟା ଖସି ଯାଉଛି, ତାକୁ ଗୋଟେଇ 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 ସବୁ ସନ୍ଥମାନଙ୍କର ପଙ୍ଗତ ଚାଲିଲା। ସେଠି ବ୍ରାହ୍ମଣ ମାନଙ୍କୁ ବସେଇଛନ୍ତି, ଏଠି ଗୋମାତାଙ୍କୁ ଦିଆଯାଉଛି, ଉଛାଳି ଉଛାଳିକି ଗୋମାତାଙ୍କୁ ଦିଆଯାଉଛି। ହଜାର ହଜାର ସନ୍ଥ, ଲକ୍ଷ ଲକ୍ଷ ବ୍ରାହ୍ମଣ, ସମସ୍ତ ବ୍ରଜବାସୀ ମାନେ ଆନନ୍ଦରେ ସେଠି ପ୍ରସାଦ ପାଇଲେ। ତାପରେ ଗିରି ଗୋବର୍ଦ୍ଧନର ପରିକ୍ରମା କରିଛନ୍ତି ସମସ୍ତେ। ଆରେ ओ मैं तो गोवर्धन को जाऊं मेरे वीर, नहीं माने मेरो मनवा। बोलो गिरिराज महाराज की ओ मैं तो गोवर्धन को जाऊं मेरे वीर, नहीं माने मेरो मनवा।
जय हो।
मैं तो
गोवर्धन को जाऊं मेरे वीर, नहीं माने मेरो मनवा।
नहीं माने मेरो मनवा, नहीं माने मेरो मनवा।
माने मेरो मनवा,
ओ
मेरो मनवा।
मैं तो गोवर्धन को जाऊं मेरे वीर, नहीं माने मेरो मनवा।
गोवर्धन को जाऊं।
बोलो गिरिराज महाराज की।
मेरो मनवा।
और सात कोस की दे परिक्रमा,
कोस की दे परिक्रमा,
सात कोस की दे परिक्रमा,
सात कोस की दे परिक्रमा,
सात कोस की दे परिक्रमा।
सात कोस की दे परिक्रमा।
मैं तो मानसी, मैं तो मानसी, मैं तो मानसी गंगा नहाऊं मेरे वीर, ना माने मेरो मनवा। मैं तो जय हो। सात सेर की करुण करैया, सात सेर की करुण करैया, सात सेर की करुण करैया। मैं तो संतन, मैं तो संतन, मैं तो बिप्रन न्योत जिमाऊं मेरे वीर, नहीं माने मेरो मनवा। मैं तो जय हो। बोलो गिरिराज महाराज की। ପରିକ୍ରମା କରିକି ସମସ୍ତେ ରାତ୍ର କାଳରେ ଶୋଇପଡ଼ିଛନ୍ତି। ଏପଟେ ଇନ୍ଦ୍ର ଦେଖିଲେ ଯେ ଦେଖ, ସ୍ୱାହା ସ୍ୱାହା କିଛି ନାହିଁ, ଅଗ୍ନିର ହୋମ ଆହୁତି କିଛି ବାସନା ନାହିଁ, କଥା କଣ? ସେଠି ଇନ୍ଦ୍ର ଆସିକି ଦେଖିଲେ ସମସ୍ତେ ତ ଘୁଙ୍ଗୁଡା ମାରୁଛନ୍ତି, ଖାଇ ପିଇକି ପେଟେ ସବୁ ଶୋଇଯାଇଛନ୍ତି। ଇନ୍ଦ୍ରଙ୍କ ମନରେ ଆସିଲା ଯେ ଯଜ୍ଞ ନାରାୟଣ ଯଜ୍ଞର ରକ୍ଷା ପାଇଁ ଯେ ଅବତାର ନେଉଛନ୍ତି, ସେ ଯଜ୍ଞକୁ କେମିତି ବନ୍ଦ କରେଇଦେଲେ, କଣ ହେଇଛି? ଆଚ୍ଛା, ତାହେଲେ ନନ୍ଦ ଗୌଡ଼ର ପୁତ୍ର କଥାରେ ମୋର ଯଜ୍ଞ ବନ୍ଦ ହେଲା। ଚାଲ, ଯୋଉ ଗିରିରାଜ ଗୋବର୍ଦ୍ଧନକୁ ଏମାନେ ପୂଜା କରିଛନ୍ତି, ପାହାଡକୁ ପୂଜା କଲେ ତ, ତେଣୁ ପାହାଡ ତାଙ୍କର କେମିତି ରକ୍ଷା କରୁଛି ଦେଖିବା। ପ୍ରଳୟଙ୍କର ମେଘ, ସାମବର୍ତ୍ତନ ନାମକ ମେଘକୁ ଡାକିଛନ୍ତି। ଏଇ ମେଘ ହାତୀ ଶୁଣ୍ଡ ପରି। ଯେତେବେଳେ ମେଘ ପଡ଼ିବାକୁ ଲାଗିଲା, ସମସ୍ତେ ଧଡ଼ପଡ଼ ହେଇ ଉଠିଲେ, କାନା କାନା କାନା, କିଏ ରକ୍ଷା କରିବ? ଶ୍ରୀକୃଷ୍ଣଚନ୍ଦ୍ର ଗୋଟେ ଗୁମ୍ଫା ଭିତରେ ପ୍ରବେଶ କରୁଛନ୍ତି।
ସଖାମାନେ କହିଲେ, କାହ୍ନା, ଏଇ ସମୟରେ ତୁ ଲୁଚୁଛୁ ଆମକୁ ବିପଦରେ ପକେଇ ଦେଇକି। ଶ୍ରୀକୃଷ୍ଣ କହିଲେ, ନାଇଁ, ମୁଁ ଲୁଚୁ ନାହିଁ। ବୋଲେ, ଆଉ କଣ କରୁଛୁ ଏଠି ଗୁମ୍ଫା ଭିତରେ, ତୋର କଣ କାମ? ବୋଲେ, ଗୋବର୍ଦ୍ଧନକୁ ମୁଁ ଟେକିବି। ବୋଲେ, ହଁ, ଆମେ ତତେ କାନ୍ଧରେ ଚଢିଗଲା ବେଳକୁ ତୁ ଫେକିନା ପଡିଯାଉ, ତୁ ଆମକୁ ଟେକି ପାରୁନା, ତୁ ଏ ଗୋବର୍ଦ୍ଧନ ଟେକିବୁ? ଶ୍ରୀକୃଷ୍ଣ କହିଲେ, କଣ ହେଲା? ଗୋଟେ କଦମ୍ବ ବୃକ୍ଷକୁ ନେଲେ ପ୍ରଭୁ, ବାଁ ହାତରେ ମୋଡ଼ି ଦେଲେ। ଆଜି ପର୍ଯ୍ୟନ୍ତ ସେ କଦମ୍ବ ବୃକ୍ଷ ଅଛି, ବଳିତା ଭଳିଆ ବଳି ହେଇକି ଅଛି। ତାକୁ ଏଠ କଦମ୍ବ ବୋଲାଯାଏ। ଏବେ ବି ସେ କଦମ୍ବ ଗଛ ଅଛି। ବଳିତା ଯେମିତି ବଳି ଦିଅନ୍ତି, ସେମିତି ଶ୍ରୀକୃଷ୍ଣ ତାକୁ ବଳି ଦେଇଥିଲେ। ଯାହା ହଉ, ଶ୍ରୀକୃଷ୍ଣଙ୍କର ଏହି ପରାକ୍ରମ ଦେଖିକି ଗୋପମାନେ ବଡ଼ ଆଶ୍ଚର୍ଯ୍ୟ ହେଲେ। ଶ୍ରୀକୃଷ୍ଣ ଗୁମ୍ଫା ଭିତରେ ପ୍ରବେଶ କରିଛନ୍ତି ଏବଂ ଗୁମ୍ଫା ମଧ୍ୟରେ ଗୋଟିଏ ଜାଗାରେ ପ୍ରଭୁ ଏମିତି କାନି ଆଙ୍ଗୁଳିରେ ନଖର ସ୍ପର୍ଶ କରେଇଛନ୍ତି। ସେହି ସମୟରେ ସେ ଗିରି ଗୋବର୍ଦ୍ଧନ ମହାରାଜ ପ୍ରଭୁଙ୍କର ବାମ ହାତରେ ଉଠିଗଲେ। ବୋଲ ଗିରିରାଜ ଧରଣ କି। ସମସ୍ତ ଗୋପ ଗୋପୀମାନେ, ଗୋମାତା ସେହି ଗିରିରାଜ ତଳେ ଆସି ଯାଇଛନ୍ତି। ଆଜି ଯୋଉ ଗିରିରାଜ ଆପଣ ଦେଖୁଛନ୍ତି, କେବଳ 21 କିଲୋମିଟର ତାର ପରିଧି, ଏଟା ବହୁତ ଦବିଗଲାଣି। 5000 ବର୍ଷ ତଳେ ପ୍ରଭୁଙ୍କର ସେଇ ଗିରିରାଜ ବହୁତ ଉଚ୍ଚ ଥିଲା। କାରଣ ଗିରିରାଜଙ୍କୁ ଶ୍ରାପ ମିଳିଛି, ପ୍ରତିଦିନ ଗୋଟେ ଗୋଟେ ତିଳେ ତିଳେ ସେ ତଳକୁ ଯିବେ। ଆମେ ବି ଦେଖିଥିଲୁ ଯୋଉ ଗିରିରାଜ, ଏବେ ବି ତାହା କମି ଯାଇଛନ୍ତି। ଗିରିରାଜଙ୍କର ଉଚ୍ଚତା କମି କମି ଚାଲିଛି, ତାକୁ ଶ୍ରାପ ଦେଇଛନ୍ତି। ହେଲା, ଯାହା ହଉ, ତେଣୁ ଗିରିରାଜ ମହାରାଜ ଉପରେ ଉଠି ଚାଲିଲେ, ଉଠି ଚାଲିଲେ, ତାଙ୍କର ତଳେ ସମସ୍ତ ଗୋପ ଗୋପୀ ମାନେ ଆସି ଯାଇଛନ୍ତି। 7 ଦିନ 7 ରାତ୍ରି ପର୍ଯ୍ୟନ୍ତ ଭଗବାନ ଗିରିରାଜକୁ ଧାରଣ କରି ରଖିଲେ। ଇନ୍ଦ୍ର ଯେତେ ଯେତେ ଇନ୍ଦ୍ର ଚେଷ୍ଟା କଲେ, ତାପରେ ବି ବର୍ଷା କରି କରି ଇନ୍ଦ୍ର ହାରିଗଲେ। ଶେଷକୁ ଭଗବାନ ଗିରିରାଜକୁ 7 ଦିନ 7 ରାତି ଧାରଣ କରି ରହିଲେ। ଆହା, ଇନ୍ଦ୍ର ଶେଷକୁ ଆସିଛନ୍ତି, ପ୍ରଭୁଙ୍କୁ କ୍ଷମା ମାଗିଛନ୍ତି। ଏଇ ଯୋଉ ବର୍ଷା ପକେଇଲା, ସେ ବର୍ଷା ପାଣି କୋଉଠି ଗଲା, ସେ କଥା ଆପଣ ଆସନ୍ତା କାଲି ଶୁଣିବେ। ଆସନ୍ତୁ 2 ମିନିଟ ଭଗବାନ ନାରାୟଣଙ୍କର ନଖରେ ପ୍ରଭୁ ଧାରଣ କରିଛନ୍ତି। ମା ଯଶୋଦା ବଡ଼ ବ୍ୟାକୁଳ ହେଇକି ପ୍ରଭୁଙ୍କୁ ଅନଉଛନ୍ତି। ସମସ୍ତ ଗୋପମାନଙ୍କୁ ଡାକୁଛନ୍ତି, ଆରେ ଆରେ, ଦେଖ ଦେଖ, ମୋର ଛୋଟିଆ ଲାଲା, ସେ ଏତେ ବଡ଼ ପର୍ବତ କେମିତି ଉଠେଇବ? अरे नख पे गिरिवर लीनो धारे, कन्हैया मेरो छोटो। अरे नख पे गिरिवर लीनो धारे, कन्हैया मेरो छोटो।
कन्हैया मेरो छोटो।
कन्हैया मेरो छोटो, लाला मेरो बारो।
मेरो छोटो, लाला मेरो बारो।
कन्हैया
मेरो छोटो,
नंदलाला
मेरो बारो।
नख पे गिरिवर लीनो धारे, कन्हैया मेरो छोटो। नख पे गिरिवर लीनो धारे। जय हो।
कन्हैया
कहे यशोदा मैया, सब जोर लगाओ मेरे भैया।
यशोदा मैया, सब जोर लगाओ मेरे भैया।
कहे यशोदा मैया, सब जोर लगाओ मेरे भैया।
यशोदा मैया, सब जोर लगाओ मेरे भैया।
अरे अरे अरे, कैसे बोले भारे कन्हैया। नख पे गिरिवर लीनो धारे, कन्हैया।
कीनो, गोवर्धन रथ पे लीनो।
ବାଦଲ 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 ବରସ ବରସ ଗଏ ହାରେ କହ୍ନୈୟା। बोलो गुरुराज महाराज की। 7 ଦିନ 7 ରାତି ମହାପ୍ରଭୁ ରଖିଛନ୍ତି। ତାପରେ ଇନ୍ଦ୍ରର ମାନ ଭଞ୍ଜନ ହେଲା। ଭଗବାନ ଗିରି ଗୋବର୍ଦ୍ଧନକୁ ତଳେ ଥୋଉଛନ୍ତି। ଇନ୍ଦ୍ର ସୁରଭିକୁ ଆଗକୁ କରିକି ନିଜେ ପଛ ପଛରେ ଆସିଛନ୍ତି। କାହିଁକି? ସୁରଭି ହେଲେ ଗାଈ। ଗାଈକୁ ଆଗକୁ ରଖିଦେଲେ ପ୍ରଭୁଙ୍କର କୋପ ଶାନ୍ତ ହେଇଯିବ। ତେଣୁ ଗାଈକୁ ଆଗରେ ରଖିକି ଆସିଛନ୍ତି। ସୁରଭିର ଗୋମାତାରେ ଭଗବାନଙ୍କର ଅଭିଷେକ କଲେ ଏବଂ ଗୋବିନ୍ଦ ନାମ ଦେଲେ। ବୋଲ ଗୋବିନ୍ଦ ଦେବ ଭଗବାନ କି। D sharp Bhupali. ଆସନ୍ତୁ, ଆଜି କଥାକୁ ଏଇଠି ବିଶ୍ରାମ ଦେବା, ଆରତି କରିବା। ଇନ୍ଦ୍ର ଆସିକି ଯୋଉ ସ୍ତୁତି କରିଛନ୍ତି। ଓ ହୋ ହୋ ଓ ହୋ ହୋ ହୋ। ଜୟ ଜୟ ଲାଲ ଗୋବର୍ଦ୍ଧନ ଧାରୀ, ଜୟ ଜୟ ଲାଲ ଗୋବର୍ଦ୍ଧନ ଧାରୀ, ଜୟ ଜୟ ଲାଲ ଗୋବର୍ଦ୍ଧନ ଧାରୀ।
ଜୟ ଜୟ ଲାଲ ଗୋବର୍ଦ୍ଧନ ଧାରୀ।
ଇନ୍ଦ୍ରମାନ ଭଙ୍ଗ କୀନୋ।
ଜୟ ଜୟ ଲାଲ ଗୋବର୍ଦ୍ଧନ ଧାରୀ।
ଇନ୍ଦ୍ରମାନ ଭଙ୍ଗ ଜୟ ଜୟ ଲାଲ ଗୋବର୍ଦ୍ଧନ ଧାରୀ, ଇନ୍ଦ୍ରମାନ ଭଙ୍ଗ କୀନୋ।
ଜୟ ଜୟ ଲାଲ ଗୋବର୍ଦ୍ଧନ ଧାରୀ, ଇନ୍ଦ୍ର ଗୋବର୍ଦ୍ଧନ ଲୀନୋ।
ବାମ ଭୁଜା ରାଖ୍ୟୋ ଗିରିନାୟକ, ବାମ ଭୁଜା ରାଖ୍ୟୋ ଗିରିନାୟକ, ଭକ୍ତନ କୋ ସୁଖ ଦୀନୋ। ବାମ ଭୁଜା ରାଖ୍ୟୋ ଗିରିନାୟକ, ଭକ୍ତନ କୋ ସୁଖ ଦୀନୋ। ସାତ ଦୋଷ ପଚହାର୍ୟୋ ଭଗବାନ, ସାତ ଦୋଷ ମଗବା ପଚହାର୍ୟୋ, ଗୋସୁତ ଶୃଙ୍ଗନ ଭୀନୋ। ଜୟ ଜୟ
ଲାଲ ଗୋବର୍ଦ୍ଧନ ଧାରୀ।
ଇନ୍ଦ୍ରମାନ ଭଙ୍ଗ କୃଷ୍ଣଦାସ ଗିରିଧର ପ୍ରିୟାଗେ,
କୃଷ୍ଣଦାସ
ଗିରିବର ପ୍ରିୟାଗେ, କୃଷ୍ଣଦାସ ଗିରିଧର ପ୍ରିୟାଗେ, ପାୟ ପୟୋ ବଲହୀନ, ପାୟ ପୟୋ ବଲହୀନ। ଜୟ ଜୟ ଲାଲ ଗୋବର୍ଦ୍ଧନ ଧାରୀ, ଇନ୍ଦ୍ରମାନ ଭଙ୍ଗ କୀନୋ। ଜୟ ଜୟ ଲାଲ ଗୋବର୍ଦ୍ଧନ ଧାରୀ, ଇନ୍ଦ୍ରମାନ ଭଙ୍ଗ, ଇନ୍ଦ୍ରମାନ ଭଙ୍ଗ, ଇନ୍ଦ୍ରମାନ ଭଙ୍ଗ। बोलो गिरिराज महाराज की। अरे श्री गोवर्धन महाराज महाराज।
तेरे माथे मुकुट विराज रहो श्री गोवर्धन महाराज। मुकुट विराज रहो, कत पान चढ़े कत फूल चढ़े, कत पान चढ़े कत पान चढ़े कत फूल चढ़े, कत चढ़े कत चढ़े कत चढ़े दूध की धार आधार, तेरे माथे मुकुट विराज रहो। अरे अरे तेरे माथे पे, तेरे गले में कंठा शोभ रहो, तेरे गले में कंठा शोभ रहो, तेरे गले में कंठा शोभ रहो,
गले में कंठा शोभ रहो।
माथे पे, ठोड़ी पे, ठोड़ी पे हीरा लाल, हाँ लाल, तेरे माथे मुकुट विराज रहो। जय गुरु महाराज की। श्री गोवर्धन महाराज महाराज, तेरे माथे मुकुट विराज रहो। अरे राधे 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 बरसाने वाली राधे, राधे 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 बरसाने वाली राधे, राधे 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 बरसाने वाली राधे, राधे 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 बरसाने वाली राधे। हम भी बोलो तुम भी बोलो श्री राधा राधा श्री राधा राधा, श्याम सुंदर के बंसी बोलो श्री राधा राधा श्री राधा राधा।